ଯଦି ଶ୍ୟାମ ସୁନ୍ଦର ରୂପକୁ ପାଇବେ। ଏଇଟା ହେଉଛି ବେଣୁ ଗୀତର ତାର ଶେଷ ପର୍ଯ୍ୟାୟ। ଏବଂ ଆମେ କାଲି ଶୁଣୁଥିଲା ଗୋପୀ ଗୀତ। ଗୋପୀ ଗୀତକୁ ଆଜି ଯଦି ଆମେ ସମ୍ପୂର୍ଣ୍ଣ କରିବା, ତାହେଲେ ଆମକୁ ସମୟ ଅଣ୍ଟିବ ନାହିଁ। ତେଣୁ ଆମର ଯାହା ଅନେକ ଜାଗାରୁ ଆସୁଛି, ତ ଆମେ ଆସନ୍ତାକାଲି ରୁକ୍ମିଣୀ ବିବାହ ପର୍ଯ୍ୟନ୍ତ ପହଞ୍ଚିବା। ମଥୁରା ଲୀଳା ଏବଂ ଦ୍ୱାରିକା ଲୀଳାକୁ ପହଞ୍ଚିବା ପାଇଁ ମୁଁ ଅନୁରୋଧ କରିବି ପ୍ରବଚକ ମହୋଦୟଙ୍କୁ। ଏବଂ କାଲି କିଛିଟା କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ତ ରୁକ୍ମିଣୀ ବିବାହକୁ କାର୍ଯ୍ୟ ଉନ୍ନୀତ କରିବା ଏବଂ ଭଉଣୀମାନଙ୍କୁ, ମାଆମାନଙ୍କୁ ଅନୁରୋଧ, ସେମାନେ କାଲି ରୁକ୍ମିଣୀ ବିବାହ ପାଇଁ ପ୍ରସ୍ତୁତ ହେବେ। ସମସ୍ତଙ୍କୁ ଧନ୍ୟବାଦ।
बोल वृंदावन बिहारी लाल की, श्री राधा रमण लाल की, श्री राधा वल्लभ लाल की, श्री अपना अपना गुरु महाराज की, श्रीमद् भागवत महापुराण की। हरि ओम। नमो भगवते परमहंस स्वादीत चरण कमल चिन्मकरन्दाय भक्तजनमानस निवासाय श्री रामचंद्राय नमः। बागीसायस्य वदने लक्ष्मीर्यस्य च वक्षसि यस्यास्ते हृदये संवित् तं नृसिंहमहं भजे। विश्वस्वर्ग विसर्गादि नवलक्षण लक्षितं श्रीकृष्णाख्यं परं धाम जगद्धाम नमाम तत्। अत्र सर्गो विसर्गश्च स्थानं पोषणम् ऊतयः मन्वन्तरे सानुकथा निरोधो मुक्तिराश्रयः। दशमस्य विशुद्ध्यर्थं नवानामिह लक्षणं वर्णयन्ति महात्मानः श्रुतेनार्थेन चाञ्जसा। जयति जननी वासो देवकी जन्मवादो यदुवर परसत्स्वैरे दुर्विरस्यन्न धर्मः। स्थिरचरभृजिनग्नः सुस्मितं श्रीमुखेन व्रजपुरवनितानां वर्धयन् कामदेवं। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। जय जय श्री राधारमण, जय जय नवल किशोर, जय गोपी चित्तचोर प्रभु, जय जय माखन चोर। श्री सीतानाथ समारंभां श्रीरामानन्दार्य मध्यमां अस्मदाचार्य पर्यन्तां वंदे श्री गुरु परंपरां। बोलो भक्त वत्सल भगवान की। श्री राधा रानी का। भगवान की जय।
राधा रानी की, श्री संत भगवान की, श्रीमद् भागवत महापुराण की जय। हरि ओम नमो भगवते श्री रामचंद्राय नमः। एकदा देवयात्रायां गोपाला जात कौतुका अनभिरनुत्तै ପ୍ରୟୟୁସ୍ତେ ଅମ୍ବିକାବନମ୍। ଆଜି ମହାରାଜ ପରୀକ୍ଷିତଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଦିନେ ଭଗବାନ ଏବଂ ତାଙ୍କର ବ୍ରଜବାସୀ ସମସ୍ତେ ଅମ୍ବିକାବନକୁ ଗଲେ ଏବଂ ଦେବୀ ପୂଜନ ବିଚାର କରୁଛନ୍ତି। ମହାରାଜ ନନ୍ଦଙ୍କୁ ସର୍ପ ଗୋଡ଼କୁ ଧରି ପକାଇଲା। ସେହି ସମୟରେ ମହାରାଜ ନନ୍ଦ ଯେତେ ପ୍ରୟାସ କଲେ ମଧ୍ୟ ସର୍ପ ତାଙ୍କୁ ଛାଡ଼ିଲା ନାହିଁ। ଅନେକ ବ୍ରଜବାସୀ ମଧ୍ୟ ପ୍ରୟାସ କଲେ, ଏପରିକି ପ୍ରସାଦ ତିଆରି କରାଯାଇଥିବା ଯେଉଁ କାଠର ଯେଉଁ ବଡ଼ ବଡ଼ ଲଗା ହେଇଥିଲା ନିଆଁ ପ୍ରସାଦ ପାଇଁ, ସେ କାଠ ଜଳୁଥିବା ନିଆଁରେ ମଧ୍ୟ ସାପକୁ ବାଡ଼େଇଲେ, ହେଲେ ମଧ୍ୟ ସାପ ଛାଡ଼ିଲା ନାହିଁ। ଅନେକ ପ୍ରୟତ୍ନ କଲେ ବ୍ରଜବାସୀ। ସେହି ସମୟ ରାତ୍ରି ହେଇଥାଏ, ମଧ୍ୟରାତ୍ରି, ଏବଂ ସମସ୍ତେ ଜାଗରଣ କରିଥାନ୍ତି। ନନ୍ଦ ବାବାକୁ ନିଦ ଲାଗିଯାଇଥିଲା, ଅଜଗର ଏମିତି ଧରିଛି। ସେହି ସମୟରେ ନନ୍ଦ ମହାରାଜ ନିଜର ପୁତ୍ରର ଶରଣାଗତ ଶାସ୍ତ୍ରମାନଙ୍କରେ ବର୍ଣ୍ଣନ କରନ୍ତି, ସେ ନିଜର ପିତା ହୁଅନ୍ତୁ, ମାତା ହୁଅନ୍ତୁ, ସୃଷ୍ଟିର ଯିଏ ବି ହଉ, ଭଗବାନଙ୍କର ଏକ ପ୍ରତିଜ୍ଞା ରହିଛି, ମାମ ଏକମ ଶରଣಂ ବ୍ରଜ। ଯେ ପର୍ଯ୍ୟନ୍ତ ଭଗବାନଙ୍କର ଶରଣାଗତି ଜଣେ ଜୀବନ ଯାଏ, ଭଗବାନ ତାର ଯୋଗକ୍ଷେମ ବହାମ୍ୟହମ କରନ୍ତି ହିଁ ନାହିଁ। ସେଥିପାଇଁ ଭଗବାନଙ୍କର ଶରଣାଗତି ଗଲେ ପିତା ନନ୍ଦ। ସର୍ପୋ ମାಂ ଗ୍ରସତେ ତାତ ପ୍ରପନ୍ନಂ ପରିମୋଚୟ, ପ୍ରପନ୍ନಂ ପରିମୋଚୟ। ହେ ତାତ, ମୁଁ ତୋର ଶରଣାଗତି ଯାଉଛି, ତୋର ପ୍ରପତ୍ତି ଗ୍ରହଣ କରୁଛି, ମୋତେ ରକ୍ଷା କର। ଭଗବାନ ଯେମିତି ଶୁଣିଦେଲେ ପ୍ରପତ୍ତି ଶବ୍ଦ, ଯେତେ ନିଦ ଥିଲେ ମଧ୍ୟ ଭଗବାନ ଉଠିକିରି ଧାଇଁ ଆସିଲେ। ଯେମିତି ଭଗବାନଙ୍କର ପାଦର ସ୍ପର୍ଶ ହେଇଗଲା, ସେଠି ଏକ ଦିବ୍ୟ ପୁରୁଷର ପ୍ରକଟ ହେଲା। ଭଗବାନ ପଚାରିଲେ, କୋ ଭଗବାନ, ତୁମେ କିଏ? ସେହି ସମୟରେ ସର୍ପ ଭିତରୁ ପ୍ରକଟ ହେଇଥିବା ଦିବ୍ୟ ପୁରୁଷ କହୁଛି, ଅହಂ ବିଦ୍ୟାଧର କଶ୍ଚିତ ସୁଦର୍ଶନ, ଅହಂ ବିଦ୍ୟାଧର ସୁଦର୍ଶନମ, ମୁଁ ହେଉଛି ସୁଦର୍ଶନ। ମୋତେ ଋଷି ଅଭିଶାପ ଦେଇଥିବାରୁ ମୁଁ ଅଜଗର ଯୋନିରେ ଜନ୍ମ ନେଇଗଲି, କିନ୍ତୁ ଅଭିଶାପ ମୋ ପାଇଁ ଆଜି ଆଶୀର୍ବାଦରେ ପରିଣତ ହେଇଗଲା। ଏଇ କୃଷ୍ଣ ଦର୍ଶନ ପାଇଲି, କୃଷ୍ଣ କୃପା ପାଇଲି। ଆଜି ସେଇ ଅଜଗର ଯୋନିରୁ ସୁଦର୍ଶନ ଉଦ୍ଧାର ହେଇଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ଗୋପାଙ୍ଗନା ମାନେ ସୁନ୍ଦର ଭାବରେ କ୍ରୀଡ଼ା କରୁଥାନ୍ତି, ଖେଲୁଥାନ୍ତି। ଦିନେ ଭଗବାନ କ'ଣ କଲେ, ସେଇ ଗୋପୀମାନଙ୍କର ସହିତ ଏମିତି କ୍ରୀଡ଼ା କରୁଥାନ୍ତି, ଏପଟେ ଗୋଟେ ଅସୁର ଆସିଲା, ଯାହାର ନାମ ଥିଲା ଶଙ୍ଖଚୂଡ଼ ନାମକ ଅସୁର। ଶଙ୍ଖଚୂଡ଼ ଆସିକିରି ସେ ଗୋପାଙ୍ଗନା ମାନଙ୍କୁ ଚୋରେଇ ଚୋରେଇକି ନେଇଯାଉଥାଏ। ଭଗବାନ ଦେଖିଲେ ଅସଂଖ୍ୟାତ ଗୋପାଙ୍ଗନା ଅଛନ୍ତି, ଅଥଚ ଗୋପୀମାନେ କମି କାହିଁକି ଯାଉଛନ୍ତି? କ'ଣ ଏମିତି ହେଇଗଲା? କିଏ କୁଆଡ଼େ ଗଲେ? ଗୋପୀମାନେ ଲୁଚି ଯାଉଛନ୍ତି କି? ଭଗବାନ ଚିନ୍ତା କଲେ, ସର୍ବାନ୍ତର୍ୟାମୀ, ଆରେ ଆରେ, ଆଜି ଶଙ୍ଖଚୂଡ଼ ଉଦ୍ଧାର ମାନେ ହେବାକୁ ଯାଉଛି। ଗୋପାଙ୍ଗନା ମାନେ ଚିଲ୍ଲେଇବାକୁ ଲାଗିଲେ, ଅସୁର ଜଣକୁ ଆମକୁ ନେଇଯାଉଛି। ଭଗବାନ ଶଙ୍ଖଚୂଡ଼ର ମଧ୍ୟ ସେଠି ଉଦ୍ଧାର କଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ଏବଂ ସେଇ ବ୍ରଜ ଯୋଷିତା ମାନଙ୍କ ସହିତ ଭଗବାନ ବ୍ରଜକୁ ଫେରିଗଲେ। ଦିନେ ସମସ୍ତ ବ୍ରଜାଙ୍ଗନା ମାନେ ଘରେ ଘରେ ଏବେ ବ୍ରଜଲୀଳାର କୃଷ୍ଣ ଚରିତ୍ରର କେମିତି ସୁନ୍ଦର ଅବସାନ କରୁଛନ୍ତି ଶୁକଦେବ ଗୋସ୍ୱାମୀ ତାର ବର୍ଣ୍ଣନ କରୁଛନ୍ତି। ଅନେକ ଗୋପୀମାନେ ବସନ୍ତି ତାଙ୍କର ଦାଣ୍ଡରେ ପିଢ଼ାରେ ଗୋଷ୍ଠୀ ଗୋଷ୍ଠୀ ହେଇକି ବସନ୍ତି ଏବଂ ସେହି ସମୟରେ ଗୋପାଙ୍ଗନା ମାନଙ୍କର ଏକମାତ୍ର କର୍ମ ହେଲା ଯେ ଭଗବାନଙ୍କର ଲୀଳା ଆଦିକୁ ଚିନ୍ତନ କରିବା, ଗୁଣଗାନ କରିବା। ଜଣେ ଗୋପୀ ପ୍ରଶ୍ନ କରିବ, ଆଉ ଗୋଟେ ଗୋପୀ ଉତ୍ତର ଦେବ, ଆଉ ଗୋଟେ ଗୋପୀ ପ୍ରଶ୍ନ କରିବ, ଏପଟର ଗୋପୀ ଉତ୍ତର ଦେବ। ଦି ଦିଟି ଗୋପୀ ପ୍ରଶ୍ନ ଏବଂ ଉତ୍ତର, ଏମିତି ପ୍ରଶ୍ନୋତ୍ତରୀରେ ଏକ ଗୀତ ପ୍ରକଟ ହେଇଗଲା, ଯାହାର ନାମ ହେଲା ଯୁଗ୍ମ ଗୀତ। ଦି ଦିଟି ପ୍ରଶ୍ନୋତ୍ତର ହେବା ଦ୍ୱାରା ଯୁଗ୍ମ ଗୀତ ହେଲା ଏବଂ ସେଇ ଯୁଗ୍ମ ଗୀତକୁ ଶ୍ରୀମଦ ଭାଗବତରେ ଶ୍ରୀ ଭଗବାନ ବ୍ୟାସ ଯୁଗଳ ଗୀତ ନାମରେ ନାମିତ କରିଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। ଯୁଗଳ ଗୀତରେ ଭଗବାନଙ୍କର ଅପୂର୍ବ ବେଣୁମାଧୁରୀ, ରୂପମାଧୁରୀ, ଲୀଳା ମାଧୁରୀ, ନାମ ମାଧୁରୀ, ଧାମ ମାଧୁରୀ, ସମ୍ପୂର୍ଣ୍ଣ ମାଧୁରୀର ବର୍ଣ୍ଣନା ହେଇଛନ୍ତି। ଆଉ ଆଜି କେତୋଟି ଶ୍ଲୋକ ଗୋଟେ ଗୋଟେ ଉଚ୍ଚାରଣ କରିବା, ଆସ୍ୱାଦନ କରିବା। ଗୋପାଙ୍ଗନା ମାନେ ଗୋଟେ ଗୋପୀ କହୁଛି, ଆରେ ଗୋପୀ, ଶୁଣୁ ଶୁଣୁ, ଦେଖ ତ ଶ୍ୟାମ ସୁନ୍ଦରଙ୍କର ସେଇ ଛୋଟ ଛୋଟ ସୁନ୍ଦର ସୁନ୍ଦର ଯୋଉ ବେଣୁର ଯୋଉ ରନ୍ଧ୍ର କହୁଥିଲେ ନା, ସେ ବେଣୁ ରନ୍ଧ୍ର ମାନଙ୍କରେ କେମିତି ତାଙ୍କର ଆଙ୍ଗୁଳିର କେମିତି ଚାଳନା ହେଉଛି ଟିକେ ଦେଖ, ଏବଂ ସେ କେତେ ସୁନ୍ଦର ଭାବରେ ବଂଶୀ ବଜାଉଛନ୍ତି। ଆଉ ଦେଖ ତ ଗୋପୀମାନେ, ଯେତେବେଳେ ଭଗବାନ ବଂଶୀ ବଜାନ୍ତି, ଯେତେବେଳେ ଟିକିଏ ବାମ ପଟକୁ ଯେତେବେଳେ ସେ ନଇଁ ଯାଆନ୍ତି, ସେ ସମୟରେ ବୁଝିବୁରେ ଗୋପୀ, ପ୍ରକୃତରେ ଶ୍ୟାମ ସୁନ୍ଦର ଆଜି ବହୁତ ମହାନନ୍ଦରେ ଅଛନ୍ତି। କାହିଁକିନା ବାମ ପଟକୁ ଯଦି ଝୁକିଗଲେ ଜାଣିବୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ରାଧାରାଣୀ ଥାନ୍ତି। ଯଦି ବାମ ପଟକୁ ନଇଲେ ତ ନିଶ୍ଚିତ ଭାବରେ ରାଧାରାଣୀ ଥାନ୍ତି। ଆଉ ପରା ଏମିତି ମଧ୍ୟ ହୁଏ ଗୋପୀ, ରାଧାରାଣୀ ବେଳେ ବେଳେ ଉଙ୍ଗୁଲି ଉପରେ ଉଙ୍ଗୁଲି ଦେଇକରି ଚାଳନା କରନ୍ତି, ଆଉ ସେଇ ବେଣୁମାଧବ ଉଭୟେ ରାଧାକୃଷ୍ଣ ଏମିତି ବଂଶୀ ବଜାନ୍ତି, ସେଇ ସମୟର ବଂଶୀ ଆହୁରି ଅଦ୍ଭୁତ। ଭଗବାନ ତ ବେଣୁ ବଜେଇଥିଲେ ସେଇ ବୃନ୍ଦାବନରେ ଗୋଚାରଣ ସମୟରେ, କିନ୍ତୁ ଗୋପୀ କହୁଛି ଯେତେବେଳେ ରାଧାକୃଷ୍ଣ ମିଶିକିରି ଯେତେବେଳେ ଯୁଗ୍ମ ହେଇକିରି ଯେତେବେଳେ ବଂଶୀ ବଜାନ୍ତି, ସେଇ ସମୟରେ ସେ ବଂଶୀର ମହିମା ଅପୂର୍ବ ହେଇଯାଏ। ଆଉ କେମିତି ହୁଏ? ସେ କହୁଛନ୍ତି ଯେ ଯେତେବେଳେ ବଂଶୀ ସ୍ୱର ଧ୍ୱନି ଆରମ୍ଭ ହେଇଯାଏ, ବ୍ରହ୍ମାଣ୍ଡର ସମସ୍ତ ବଡ଼ ବଡ଼ ଦିଗପାଳ, ଲୋକପାଳ, ସିଦ୍ଧ, ଚାରଣ, ବିଦ୍ୟାଧର ସମସ୍ତେ ଉପସ୍ଥିତ ହେଇଯାଆନ୍ତି। ଆଉ ବଡ଼ କଥା, ସିଦ୍ଧମାନେ କୁଆଡ଼େ ଯାଆନ୍ତି ନାହିଁ, ଦେବାଙ୍ଗନା ମାନେ ମଧ୍ୟ କୁଆଡ଼େ ଯାଆନ୍ତି ନାହିଁ, କିନ୍ତୁ ଭଗବାନଙ୍କର ଏଇ ବେଣୁ ମାଧୁରୀ ଯେତେବେଳେ ବାଜିଯାଏ, ସେତେବେଳେ ଦେବାଙ୍ଗନା ମାନଙ୍କୁ ଆକର୍ଷଣ କରେ ସେଇ ବଂଶୀ, ସିଦ୍ଧମାନଙ୍କର ପତ୍ନୀମାନଙ୍କୁ ଆକର୍ଷଣ କରେ ସେଇ ବଂଶୀ। ଆଉ ସିଦ୍ଧ ପତ୍ନୀମାନେ ଆଜି ବିମାନ ମାନଙ୍କରେ ଆସିକରି ବସି ଯାଇଥାନ୍ତି ତାଙ୍କର ସ୍ୱାମୀମାନଙ୍କର ସହିତ। ଦେବାଙ୍ଗନା ମାନେ ତାଙ୍କର ସ୍ୱାମୀମାନଙ୍କର ସହିତ ଆସିକରି ବସିଯାଆନ୍ତି ସେଇ ଆକାଶ ମାର୍ଗରେ। ଆଉ ଯେତେବେଳେ ଶ୍ୟାମ ସୁନ୍ଦର ବଂଶୀ ବଜାଉଥାନ୍ତି, ସେଇ ସମୟରେ ସେଇ ବଂଶୀକୁ ଶୁଣି ସମସ୍ତ ସେଇ ଦେବାଙ୍ଗନା, ସମସ୍ତ ସିଦ୍ଧ ପତ୍ନୀମାନଙ୍କର ସମ୍ପୂର୍ଣ୍ଣ ସୁଧିବୁଧି ହଜିଯାଏ, ଆଉ ସେମାନଙ୍କର ଓଢ଼ଣା ଖସିଯାଏ, ବସ୍ତ୍ର ଶରୀରରେ ଅଛି କି ନାହିଁ ଜଣାପଡ଼େ ନାହିଁ। ସେମାନେ ସମସ୍ତେ ଏମିତି କାମ ମାର୍ଗଣ, ଏମିତି କାମରେ ସେମାନେ ଆସକ୍ତ ହେଇଯାଆନ୍ତି ଯେ ସେମାନେ ନିଜର ପତିମାନଙ୍କୁ ମଧ୍ୟ ଭୁଲି ଯାଆନ୍ତି, ଆଉ କୃଷ୍ଣଙ୍କୁ ହିଁ ସେମାନେ ପତି ରୂପରେ ଗ୍ରହଣ କରିନିଅନ୍ତି। ଆଉ ସେଇ ସୁନ୍ଦର ଗୀତ ମାନେ କେମିତି ଶୁଣୁ ଗୋପୀ। ବାମ ବାହୁ, ବହୁତ ସୁନ୍ଦର ସୁନ୍ଦର ସ୍ୱର ଅଛି ଏଇ ଯୁଗ୍ମ ଗୀତର, କେବଳ ଗୋଟେ ସ୍ୱର ଆଣୁଛି। ବାମ ବାହୁ କୃତ ବାମ କପୋଳ ବଲ୍ଗୀତ ଭ୍ରୁଅଧ ରାର୍ପିତ ବେଣୁ କୋମଲାଙ୍ଗୁଲି ବିରାଶ୍ରିତ ମାର୍ଗಂ ଗୋପ୍ୟୈରୟତି ୟତ୍ର ମୁକୁନ୍ଦ ବ୍ୟୋମ ଯାନ ବନିତା ସହ ସିଦ୍ଧୈର୍ ବିସ୍ମିତସ୍ତଦୂପ ଧାର୍ୟ ସଲଜ୍ଜା କାମ ମାର୍ଗଣ ସମର୍ପିତ ଚିତ୍ତା କସ୍ମଲಂ ୟୟୁର ପସ୍ମୃତ ନିବ୍ୟ ଶ୍ରୀକୃଷ୍ଣ ଗୋବିନ୍ଦ। ଆଜି ସମସ୍ତ ଗୋପାଙ୍ଗନା ମାନେ ସେଇ ବଂଶୀକୁ, ସେଇ ରୂପ ମାଧୁରୀକୁ, ବେଣୁ ମାଧୁରୀକୁ ଆଜି ଯୁଗଳ ଗୀତ ଅନୁସାରେ ବହୁତ ଖୁବ୍ ଆନନ୍ଦରେ ସେମାନେ ଗ୍ରହଣ କଲେ। ଏବେ ସେଇ ଗୋପାଙ୍ଗନା ମାନେ ଆଉ କରିବେ କ'ଣ? ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାପ୍ୟ ଯୋଗಂ ପୁଣ୍ୟାନି ନାମାନି। ସବୁବେଳେ ସେମାନେ ଭଗବାନଙ୍କର ନାମ, ରୂପ, ଲୀଳା, ମାଧୁରୀ ଆଦିକୁ ଗାନ କରୁଥାନ୍ତି। ଆଉ ସବୁବେଳେ ତାଙ୍କର ଗୋଟେ ମାତ୍ର ସ୍ୱର ଥାଏ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହେ ଦାମୋଦର, ହେ ଗୋବିନ୍ଦ, ହେ ମାଧବ କହି ଆଜି ଗୋପାଙ୍ଗନା ମାନେ ସମ୍ପୂର୍ଣ୍ଣ ଦିନଚର୍ଯ୍ୟା କରିବାକୁ ଲାଗନ୍ତି। ଦିନେ ହେ ପରୀକ୍ଷିତ ମହାରାଜ, କ'ଣ ବା କହିବି, କଂସର ପକ୍ଷରୁ ଏକ ରାକ୍ଷସ, ଏକ ଦାନବ ଆସିଲା, ଯାହାର ନାମ ହେଲା ଅରିଷ୍ଟାସୁର। ଅରିଷ୍ଟାସୁର ଯେମିତି ଆସିଲା, ଅରିଷ୍ଟାସୁରକୁ ଭଗବାନ ଉଦ୍ଧାର କଲେ ବୃନ୍ଦାବନରେ। ଏବଂ ହେ ରାଜା ପରୀକ୍ଷିତ, ଅରିଷ୍ଟାସୁର ଯେତେବେଳେ ଫେରିଲା ନାହିଁ, କଂସ ଆଉ ମୁଣ୍ଡ କାମ ଦେଲା ନାହିଁ। ଅନେକ ଅସୁରମାନଙ୍କୁ ପଠେଇଛି, ଅଥଚ କେହି ଫେରିଲେ ନାହିଁ। କ'ଣ ବା କରାଯିବ? ଏତେ ବୁଦ୍ଧିମାନୀ କଂସ, ଯୋଗବଳ ଥିବା କଂସ, ସେ ବିଚାର କଲା, ସେ ଯାଇପାରନ୍ତା ବୃନ୍ଦାବନକୁ, କିନ୍ତୁ ବୃନ୍ଦାବନକୁ ଗଲେ ତାର ମୃତ୍ୟୁ ହେଇଯିବ, ଅଭିଶାପ ହେଇଛି, ସେ ଯାଇପାରିବ ନାହିଁ। କଂସର ଅନେକ ଲୀଳା ରହିଛି। ସେଥିପାଇଁ ସେ କ'ଣ କଲା, ଏବେ ବିଚାର କରୁଥାଏ। କିଂ କର୍ତ୍ତବ୍ୟ ବିମୂଢ଼ ହେଲା ସମୟରେ ହିଁ ପ୍ରକୃତରେ ଭଗବାନଙ୍କର ମାନସ ଅବତାର ଦେବର୍ଷି ନାରଦଙ୍କର ଆଗମନ ହେଇଗଲା। ବୋଲ ଦେବର୍ଷି ନାରଦ ଭଗବାନ କି ଜୟ। ନାରଦ ଆସି ଉପସ୍ଥିତ ଅଛନ୍ତି। କଂସ ଦେଖିଦେଲା, ଗୁରୁଦେବ ପ୍ରଣାମ, ଭଲ ସମୟରେ ଆପଣ ଆସିଲେ। ମୁଁ ଏବେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଥିଲି, କ'ଣ କରିବି ମୋତେ ଉପଦେଶ କରନ୍ତୁ। ମୋର ସବୁ ସୈନ୍ୟମାନଙ୍କୁ ଦୁଇଟି ପିଲା ଅଛନ୍ତି ପରା, ସେ ନନ୍ଦଙ୍କର ଘରେ ଅଛନ୍ତି। ଜଣଙ୍କର ନାଁ ହେଉଛି କୃଷ୍ଣ ଆଉ ଜଣଙ୍କର ନାଁ ହେଉଛି ବଳରାମ। ସେ ଦୁଇ ଜଣ କେତେ ବୀର ଯେ ମୋର ସବୁ ଅସୁରମାନଙ୍କୁ ସେମାନେ ବିନାଶ କରିଦେଉଛନ୍ତି। ଆଉ ଏମିତି ଯଦି କରିବେ, ମୁଁ କେମିତି ବା ରାଜ୍ୟ ଶାସନ ଚଲେଇବି? କ'ଣ କଲେ ସେମାନଙ୍କର ଠିକ ମାନେ ଶାସନ କରିହେବ ସେମାନଙ୍କୁ, ଉପାୟ କୁହନ୍ତୁ। ନାରଦ କହିଲେ, ଆରେ କଂସ, ସତ ତ ତୁମକୁ ମୁଁ କହିବି ହିଁ କହିବି ନିଶ୍ଚିତ ଭାବରେ। ତୁମେ ଜାଣିଛ କି ନାହିଁ, ଯାହାଙ୍କୁ ତୁମେ କୃଷ୍ଣ ବୋଲି କହୁଛ, ବଳରାମ ବୋଲି କହୁଛ, ସେମାନେ କିଏ ଜାଣିଛ? କଂସ କହିଲା, ନା, ଜାଣି ନାହିଁ। ନାରଦ କହିଲେ, ଆରେ ସେ ଦୁହେଁ ହେଉଛନ୍ତି ବସୁଦେବର ଲାଲ, ତୁମର ହେଉଛନ୍ତି କାଲ। କେମିତି ଏହା ସମ୍ଭବ? ଆଉ ଜାଣିଛ, ତୁମେ ଯାହାଙ୍କୁ ଅଷ୍ଟମ ଗର୍ଭର କନ୍ୟା ବୋଲି ଦେବକୀଙ୍କର ଠାରୁ ନେଇଗଲ ଏବଂ ଯିଏକି ଅଷ୍ଟଭୁଜି ଦୁର୍ଗା ହେଇଗଲେ, ସେ ଯଶୋଦାଙ୍କର କନ୍ୟା ଥିଲା। ବସୁଦେବ ଲୁଚି ଲୁଚି କରି ସେଇ ରାତ୍ରିରେ ଜନ୍ମ ହେଇଥିବା ପୁତ୍ରକୁ ନେଇ ସେ ନନ୍ଦ ଘରେ ରଖିଦେଇଛନ୍ତି। କଂସର ମୁଣ୍ଡ ଆହୁରି ବିଗିଡ଼ିଗଲା। ବସୁଦେବ ଜିଘାଂସୟା, ନିଜର ତରବାରୀ ବାହାର କରିଦେଲା। ଏ ଗୁରୁଦେବ, ଆପଣ ଛିଡ଼ା ହେଇଥାନ୍ତୁ, ମୁଁ ବସୁଦେବର ବେକ କାଟିକି ଟିକେ ଆସେ। ଆରେ ଆରେ, ରୁହ ରୁହ ରୁହ, ଏ ରୁହ ରୁହ, ଏମିତି ମାର ନାହିଁ। କାହିଁକି ନା ତୁମକୁ ଯିଏ ମାରିବା ଲୋକ ସେ ବସୁଦେବ ନୁହନ୍ତି, ସେ ବାସୁଦେବ ଅଟନ୍ତି। ତୁମେ ବସୁଦେବଙ୍କୁ ମାରିଲେ ଲାଭ କ'ଣ? ବାସୁଦେବ ତୁମର ମୃତ୍ୟୁର ଦେବତା, ତୁମେ ତାଙ୍କୁ ହିଁ କିଛି କର। ମୁଁ ତ ଯାହା କଲେ ଉପାୟ ନାହିଁ, କ'ଣ କରିବି? ବସୁଦେବ ଏଡ଼େ କପଟି, ବସୁଦେବ ଏଡ଼େ ଷଡ଼ଯନ୍ତ୍ର କଲା। ମୁଁ ବସୁଦେବଙ୍କୁ ଜୀବନରେ ସର୍ବଶ୍ରେଷ୍ଠ ସତ୍ୟବାଦୀ ବୋଲି ବିଚାର କରୁଥିଲି। ଯଦୁବଂଶୀମାନଙ୍କ ମଧ୍ୟରେ ବସୁଦେବଙ୍କର ଭଳି ସତ୍ୟ ପ୍ରତିଜ୍ଞ କେହି ନଥିଲେ। ଆଉ ତା କଥାରେ ପଡ଼ିକରି ମୁଁ ସବୁକିଛି ମୋ ଭଉଣୀ ସନ୍ତାନମାନଙ୍କୁ ଏଇଟା କଲି। ତାହେଲେ ବସୁଦେବ ନିଶ୍ଚିତ ଭାବରେ ମୋର ପରମ ଶତ୍ରୁ ଅଟେ। ଏଇଠି ଥାଇ ଥାଇ ଠିକ୍ ଅଛି, ଆଉ ତାକୁ ଜେଲ ଘରେ ଭରି ଦିଆଯାଉ, ଆହୁରି ଦଣ୍ଡ ଦେଇ ଦିଆଯାଉ। ଅର୍ଡର ଦେଇଦେଲା କଂସ। ଏବେ ପୁନର୍ବାର ବସୁଦେବ ଦେବକୀଙ୍କୁ ଆହୁରି ଯେଉଁ ପ୍ରକାର ଦଣ୍ଡ ଥିଲା ତାର କଠିନ କରି ଦିଆଗଲା। ଆଉ ଏପଟେ କଂସ ପଚାରିଲା, କ'ଣ କଲେ ହେବ? ନାରଦ କହିଲେ, ତୁମେ କ'ଣ ମୂର୍ଖଟା କି? ଯେତେ ଲୋକ ତୁମେ ପଠେଇଛ, ଯେଉଁମାନଙ୍କୁ ବୃନ୍ଦାବନକୁ ପଠେଇଛ, ତ ଯେଉଁମାନେ ବୃନ୍ଦାବନ ଗଲେ ସେମାନେ ଫେରୁନାହାନ୍ତି, ସେମାନେ ମାରି ଦେଉଛନ୍ତି। ତ ତୁମ ପାଇଁ ଏବେ ଗୋଟେ ଉପଦେଶ ମୁଁ ଦେବି, ତୁମର କଲ୍ୟାଣ ହେବ। ସେ ଦୁହିଁଙ୍କୁ ତୁମେ ଡାକି ଆଣ ମଥୁରାକୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। କେମିତି ଡାକିବି? ସେମାନେ ପରା ବୃନ୍ଦାବନ ଛାଡ଼ିକରି କୁଆଡ଼େ ଯାଆନ୍ତି ନାହିଁ, ପ୍ରତିଜ୍ଞା ନେଇଛନ୍ତି, ବୃନ୍ଦାବନମ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛତି। ନା ନା, ତୁମେ ଏମିତି ଏକ କାର୍ଯ୍ୟ କର, ଯାହା ଶିବଙ୍କର ଧନୁ ତମ ପାଖରେ ଅଛି ନା, ପରଶୁରାମ ତମକୁ ଦେଇଛନ୍ତି? ହଁ ଅଛି। ସେଇ ଧନୁର ଉତ୍ସବ ଉପଲକ୍ଷେ ସେମାନଙ୍କୁ ଯାତ୍ରା କର, ଧନୁ ଯାତ୍ରା କର। ଆଉ ତୁମେ ତାଙ୍କୁ ଏମିତି ସ୍ପେଶାଲ ରଥ ପଠାଅ ତୁମ ନିଜର, ଯେମିତିକି ସମସ୍ତେ ଭାବିବେ ଯେ ଏହା ମହାରାଜ କଂସଙ୍କର, ଏମାନେ ହେଉଛନ୍ତି ସବୁ ଅତି ବଡ଼ ଗେଷ୍ଟ। ଆଉ ତୁମେ ପଠାଅ ଏମିତି ଜଣକୁ ଯେ କି ଭଗବାନ ସେଇ କୃଷ୍ଣଙ୍କ ବଳରାମକୁ ନେଇ ଆସିପାରିବ। ଏବେ ତ ନେଇ ଆଇଲେ କ'ଣ କରିବି? ଏଠି ସବୁ ତ ମଥୁରାରେ ପ୍ରସ୍ତୁତି କରିଥିବ, 10-15ଟା ଜାଗାରେ ପ୍ରସ୍ତୁତି କରିଥାଅ, ଯେଉଁଠି ହେଲେ ତ ବଧ ହେଇଯିବେ ନା। ତୁମର ଶତ୍ରୁକୁ ଯେମାନେ ସେମାନେ ଡାକି ପଠେଇଲ, ସେମାନେ ମାରିଦେଲେ, ତାଙ୍କୁ ଏଠିକି ଡାକି ତୁମେ ଏଠି ସମାପ୍ତ କରିଦିଅ। ପ୍ରଜାମାନଙ୍କର କେହି ତୁମକୁ ଦ୍ରୋହ କରିବେ ନାହିଁ। ନହେଲେ ତୁମେ ରାଜା ଲୋକ, ଦୁଇ ତିରା ବାଲୁତ ଛୁଆକୁ ମାରିଦେଲ ବୋଲି ବଦନାମ ହେବ। ସେଥିପାଇଁ ପ୍ରଜା ବିଦ୍ରୋହ କରିବେ ନାହିଁ। ଆଉ ଯାତ୍ରା ସମୟରେ ତ ଅଘଟଣ ଘଟିଥାଏ, ସେମିତି ଅଘଟଣରେ ସାଫ କରିଦେବା।
ଆଜି କଂସ ବିଚାର କଲା, ବହୁତ ସୁନ୍ଦର ଉପଦେଶ ଦେଲେ ପ୍ରଭୁ। କହିଲା, ମିଟିଂ ଡାକିଦେଲା। ମିଟିଂରେ ସମସ୍ତ ଅସୁରମାନେ ପ୍ରସ୍ତୁତ ହେଇଗଲେ, ବାକି ଯେଉଁ ବଞ୍ଚିଥିଲେ। ସେଇ ଭିତରେ ଗୋଟେ ଥିଲା କେଶୀ ନାମକ ଦୈତ୍ୟ। କେଶୀ ଦୈତ୍ୟ କହିଲା, ପ୍ରଭୁ, ହେ ମହାରାଜ କଂସ, ମୋତେ ଗୋଟେ ଅବସର ଦିଅନ୍ତୁ, ମୁଁ ଯାଇକରି କାମ ତମାମ କରିଦେବି। ହଉ, ଠିକ ଅଛି। ଏବେ ପହଞ୍ଚିଲା କିଏ? କେଶୀ ଦୈତ୍ୟ। କେଶୀ ଦୈତ୍ୟ ଯେତେବେଳେ ଗଲା, ସେ ଏକ ଘୋଡ଼ା ରୂପ ନେଇକିରି ଗଲା। ଆଉ ଘୋଡ଼ା ରୂପ ନେଇକିରି ଏମିତି ଗଲା ଯେ ବ୍ରଜକୁ ସମସ୍ତଙ୍କୁ ମାରିବାକୁ ଲାଗିଲା ସିଂହରେ। ଭଗବାନ ଦେଖିଲେ, ବହୁତ ବଡ଼ ବଡ଼ ବଲଦର ତ ବଡ଼ ବଡ଼ ଷଣ୍ଢମାନଙ୍କୁ ତ ଭଗବାନ କାବୁ କରିବା ଜାଣିଛନ୍ତି। ଅରିଷ୍ଟାସୁର ତ ଯାଇଥିଲା ଷଣ୍ଢ ରୂପ ହେଇକିରି, ଯେମିତି ଓଦା କପଡ଼ାକୁ ଯେମିତି ଆମେ ଚିପୁଡ଼ି ଦେଇକିରି ଶୁଖେଇ ଦେଉ, ସେମିତି ତାର ଭଗବାନ ଏମିତି ବେକ ମୋଡ଼ିଥିଲେ। ଏବେ ଘୋଡ଼ା ରୂପ ହେଇଥିବା ଏଇ କେଶୀ ଦୈତ୍ୟ, ତାକୁ କେମିତି ବଧ କରିବି କହିଲେ ଭଗବାନ। ଯେମିତି ଗିଲି ଦେବି କହିଲା ଆଁ କରିକିରି, ଭଗବାନ ଏମିତି ଗୋଟେ ମୁକାଟେ ମାରିଦେଲେ ତାର ପାଟି ଭିତରେ ଯେ ସେଇଥିରେ ଗୋବିନ୍ଦାୟ ନମୋ ନମଃ। ଏପଟେ ଯେମିତି ଅରିଷ୍ଟାସୁର ମରିଗଲା, ଆଉ କ'ଣ କରିବ କଂସ? ଅରିଷ୍ଟାସୁର ବି, ଆମର କେଶୀ ଦୈତ୍ୟ ବି ଆସିଲା ନାହିଁ। ଏପଟେ ନାରଦ ପହଞ୍ଚି ଆସିଗଲେ ଭଗବାନଙ୍କର ବୃନ୍ଦାବନକୁ। ବୋଲ ନାରଦ ଭଗବାନ କି। ଏପଟେ କଂସ କ'ଣ କଲା? ଏପଟେ ନାରଦ ଗଲେ ଭଗବାନଙ୍କର ପାଖକୁ, ଆଉ କଂସ ଗଲା ଅକ୍ରୁର ଘରକୁ। ହେ ଦାନପତି, ହେ ଧର୍ମାତ୍ମା ଅକ୍ରୁର, ମୁଁ ତୁମକୁ ବହୁତ ଦିନରୁ କେବେ ମଧ୍ୟ ତୁମକୁ ସମ୍ମାନ ଦେଇନାହିଁ, ଆଜି ମୁଁ ତୁମକୁ ସମ୍ମାନ ଦେବାକୁ ଆସିଛି। ଅକ୍ରୁର ସାବଧାନ ହେଇଗଲେ। ଜଣେ ଯଦି ଖଲ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି ଯଦି ପରମାର୍ଥର ଚର୍ଚ୍ଚା କରେ, ସେତେବେଳେ ସାବଧାନ ହେଇଯିବା କଥା। କିଛି କିଛି ଗୋଟେ ସେ କାର୍ଯ୍ୟ ହାସଲ କରିବା ପାଇଁ ଆସିଛି। ଅକ୍ରୁର ସାବଧାନ ହେଇଗଲେ, କ'ଣ ଆଜି ଏମିତି କରିବ? ଅକ୍ରୁରଙ୍କର ହାତକୁ ଧରି ପକେଇଲା କଂସ, ଆଉଁସି ଦେଲା, ତୁମେ ମୋର ବଡ଼ ମିତ୍ର। ଏମିତି ତାଙ୍କୁ ସମ୍ମାନ ଦେଲା ଅକ୍ରୁରଙ୍କୁ ଯେ ଅକ୍ରୁର ଭୁଲିଗଲେ। ଯାହା ହଉ, ଭଲ କଥା, କିନ୍ତୁ ଅକ୍ରୁର ମନେ ରଖ, ମୁଁ ତୁମକୁ ଗୋଟେ ବଡ଼ କାର୍ଯ୍ୟ ଦେଉଛି, ରାଜ ଆଜ୍ଞା ଅଟେ, ତୁମକୁ ସବୁ ଭେଦ କହିଦେଉଛି କହିଲା। କହିଲା, ମୁଁ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କୁବଲୟା ପିଢ଼ିକୁ ରଖିଛି, ଧନୁ ଯାତ୍ରା କରୁଛି, ପାଞ୍ଚଟି ମଲ୍ଲ ରଖିଛି, ଆଉ ସମସ୍ତଙ୍କ ଠାରୁ ଯଦି ମୁକୁଳିଗଲା ତାହେଲେ ମୁଁ ବଧ କରିଦେବି। ଏଥିପାଇଁ ତୁମେ ଦିନେ ଭିତରେ ତୁମେ କୃଷ୍ଣ ବଳରାମକୁ ନେଇକରି ଆସ। କେମିତି ଆଣିବ ମୁଁ ଜାଣିନାହିଁ, ଯଦି ନ ଆଣିବ ଯଦୁବଂଶୀ କେହି ଆଉ କାଲି ଏଇ ମଥୁରାରେ ରହିବେ ନାହିଁ। ନା ଅକ୍ରୁର ଚିନ୍ତାରେ ପଡ଼ିଗଲେ। ପ୍ରଥମରେ ଚିନ୍ତା କଲେ ରାଜ ଆଜ୍ଞା ଅଟେ, କିନ୍ତୁ ହେ ମହାରାଜ, ମନେ ମନେ ଭାବୁଛନ୍ତି ସମୟ ହିଁ କହିବ କଂସ ମରିବ କି କୃଷ୍ଣ କ'ଣ କରିବେ ଯେ। ଏଇ ବିଚାର କରି ଅକ୍ରୁର ରଥକୁ ଧରିଲେ ଆଉ କହିଲେ, ମହାରାଜ, ରାତି ତ ହେଇଗଲାଣି, ସନ୍ଧ୍ୟା, ଏବେ କ'ଣ ଯିବି, କାଲି ସକାଳୁ ଯିବି। ହଉ, ଠିକ ଅଛି କହିଲେ। ଅକ୍ରୁର କଂସ ରଥକୁ ଆଣିକିରି ଘରକୁ ପହଞ୍ଚିଲେ ଆଉ ଘରେ ଶୋଇଲେ। ଶୋଇଲା ସମୟରେ ସେ ଭାବୁଛନ୍ତି, କାଲି ବୃନ୍ଦାବନ ଯିବି, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଏହା ଭାବୁଥାନ୍ତି ଅକ୍ରୁର। ଅକ୍ରୁର କୃଷ୍ଣ ଲୀଳା ଚିନ୍ତନ କରୁଥାନ୍ତି, ଆରେ ସେ ମୋର ଭତିଜା, ସେ ମୋର ପୁତୁରା ଲାଗିବେ, ମୋ ଭାଇ ବସୁଦେବର ସେ ପୁଅ, କେଡ଼େ ସୁନ୍ଦର, ମୁଁ ତାଙ୍କୁ ଦେଖିବି। ଯାହା ହଉ, କଂସ ଆଜି ମୋ ଉପରେ ବହୁତ ବଡ଼ କୃପା କଲା। ଏମିତି କଂସ ମହାରାଜ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ମୋତେ ଭଗବାନଙ୍କର ପାଖକୁ ପଠାଉଛି କହି ଅକ୍ରୁର ରାତି ସାରା ଚିନ୍ତା କଲେ। ଏପଟେ ନାରଦ ଆସିକିରି ଭଗବାନ କହିଲେ, ପ୍ରଭୁ ନାରାୟଣ ଭଗବାନ କି ଜୟ। ହେ ବୃନ୍ଦାବନ ବିହାରୀ ଲାଲ, ମୁଁ ଆଉ ବୀଣା ବଜେଇ ବଜେଇକିରି କେତେ ବଜେଇବି? ଯୋଉ ଦିନ ଠାରୁ ଆପଣ ବୃନ୍ଦାବନରେ ଲୀଳା କରୁଛନ୍ତି, ମୋର ବୀଣା ବଜେଇବା ବନ୍ଦ ହେଇଗଲାଣି। ଆପଣଙ୍କର ବଂଶୀ ବାଜୁଛି ବୋଲି ମୁଁ ଆଉ ବୀଣା ବଜାଉ ନାହିଁ। ସେଥିପାଇଁ ଆପଣଙ୍କର ଏକ ବହୁତ ବଡ଼ କାର୍ଯ୍ୟ ନେଇକିରି ଆସିଛି। କ'ଣ ଆଣିଛ ନାରଦ? କହିଲେ, ପ୍ରଭୁ, ଆପଣ ଯୋଉଥିପାଇଁ ଅବତାର ନେଇଛନ୍ତି ସେଇ କାର୍ଯ୍ୟ ଶୀଘ୍ର କରନ୍ତୁ। କାଲି, ଆସନ୍ତାକାଲି ଅକ୍ରୁର ଆପଣଙ୍କୁ ନେଇ ଆସିବେ ଆଉ ଆପଣ ଅକ୍ରୁର ସାଙ୍ଗରେ ମଥୁରା ଯିବେ, କଂସକୁ ବଧ କରନ୍ତୁ, ଯଦୁବଂଶୀମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ। ନାରଦଙ୍କୁ ଭଗବାନ କହିଲେ, ଠିକ ଅଛି। ନାରଦ ଭଗବାନଙ୍କୁ ସ୍ତୁତି କରି ଆଜି ନାରଦ ଚାଲିଗଲେ ନିଜ ଧାମକୁ ଏବଂ ଭଗବାନ ସୁନ୍ଦର ଭାବରେ ଘରେ ରହିଥାନ୍ତି। ଆଉ ଅକ୍ରୁର ସକାଳ ଯେମିତି ପାଇଗଲା, ସକାଳ ପାଇଲା ମାତ୍ରକେ ନିଜର ମନୋରଥକୁ ଚିନ୍ତା କରି ଅକ୍ରୁର ଆଜି ଗୋକୁଳକୁ, ସେ ନନ୍ଦ ଗ୍ରାମକୁ ଯାତ୍ରା କରିବାକୁ ଲାଗିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେମିତି ଅକ୍ରୁର ଯାତ୍ରା କରୁଥାନ୍ତି, ଯାତ୍ରା ଭିତରେ ସେ କେତେ ଯେ ଲୀଳା, କେତେ ଯେ ବୃନ୍ଦାବନ ନନ୍ଦ ଗ୍ରାମକୁ ଯିବା ସମୟରେ ଯେତିକି ବନ୍ୟ ପାହାଡ଼ ପ୍ରଦେଶ, ଗିରିରାଜ ଗୋବର୍ଦ୍ଧନ ଏସବୁକୁ ଦେଖିକରି ପ୍ରକୃତିରେ ଭାବୁଥିଲେ, ଆମେ ସବୁ ଗୋଟେ ଯାକ ଭକୁଆ ଲୋକ ଅଛୁ ସହରରେ ରହିକରି। ଏମିତି ବନ୍ୟ ପ୍ରଦେଶ ଯାହାକି ଏତେ ଦିବ୍ୟ, ମଥୁରାରେ ତ କିଛି ଦିଶୁନାହିଁ ଏତେ ସୌନ୍ଦର୍ଯ୍ୟ, ଆଜି କ'ଣ ସତେ ଭଗବାନ ଏତେ ଦିବ୍ୟ ଧାମରେ ରହୁଛନ୍ତି? ଅକ୍ରୁର ସବୁ ବୃକ୍ଷ ଲତା, ପକ୍ଷୀ ପଶୁ ସବୁ ମୟୂର ଆଦି ନୃତ୍ୟ କରୁଥିବାର ଦୃଶ୍ୟକୁ ଦେଖି ମୁଗ୍ଧ ହେଇଗଲେ। ଆସିକିରି ନନ୍ଦ ଗ୍ରାମକୁ ପହଞ୍ଚିଗଲେ। ନନ୍ଦ ଗ୍ରାମକୁ ଯେମିତି ପହଞ୍ଚିବା ପୂର୍ବରୁ ସେ ପ୍ରଥମରେ ଦେଖିଲେ ଭଗବାନଙ୍କର ପଦଚିହ୍ନ ମାନେ ବହୁତ ପଡ଼ିଥାଏ। ଯେମିତି ପାଦ ଚିହ୍ନ ଭଗବାନଙ୍କର ଦେଖିଦେଲେ, ଅକ୍ରୁର ରଥରେ ଆଉ ବସି ପାରିଲେ ନାହିଁ, ରଥରୁ ଡେଇଁ ପଡ଼ିଲେ। ପାଦ ଚିହ୍ନ ଦେଖିକିରି ଅକ୍ରୁର ପ୍ରଣାମ କଲେ। ପାଦ ଦେଶରେ ଅକ୍ରୁରଙ୍କର ଲୁହ ଭିଜି ରହିଗଲା। ସମ୍ପୂର୍ଣ୍ଣ ବ୍ରଜ ପ୍ରଦେଶରେ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ଚରଣ କମଳ ଦେଖିବାକୁ ପାଇଲେ। ଅକ୍ରୁରଙ୍କର ହୃଦୟରେ ଭାବର ଭକ୍ତି ଉଦ୍ରେକ ହେଇଗଲା ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ଆଦି ଚିହ୍ନ ସେଇ ପାଦ ଚିହ୍ନରେ ଦେଖି ଅକ୍ରୁର ଏବେଠାରୁ କୃଷ୍ଣ ଦର୍ଶନର ଲାଲସାକୁ ବଢ଼େଇ ଦେଲେ। ଏବଂ ସେ କ'ଣ କଲେ, କେମିତି ମୁଁ ଦେଖିବି ସେଇ ଭଗବାନଙ୍କର ସ୍ମିତହାସ୍ୟ ଯୁକ୍ତ, ସେ ସୁକପୋଳ ନାସିକ ଯୁକ୍ତ ସେଇ ମୁକୁନ୍ଦଙ୍କର ପରମ ମୁଖ୍ୟ ମୁଖ, ଏବଂ କେମିତି ମୁଁ ତାଙ୍କୁ ପ୍ରଦକ୍ଷିଣା କରିବି, ଏଇସବୁ ଭାବୁଥାନ୍ତି। ଆରେ ମୁଁ ତ ଗୋଟେ ମୂଢ଼ ଲୋକ, କୋଉଠି ଥିବେ ଭଗବାନ? ଚିନ୍ତା କଲେ। ଯେତେବେଳେ ପ୍ରକୃତରେ ନିୟମ ଥାଏ, ଯେତେବେଳେ ହୃଦୟରୁ ଜଣେ କେହି ଯଦି ଭଗବାନଙ୍କୁ ଡାକେ, ସେତେବେଳେ ଭଗବାନ ତାର ବୁଦ୍ଧିକୁ ଖୋଲି ହିଁ ଦିଅନ୍ତି। ହୃଦୟରୁ ଡାକିବା କଥା। ଯେତେବେଳେ ଅକ୍ରୁର ହୃଦୟରୁ ଡାକିଲେ, ସେତେବେଳେ ହୃଦୟ ଆକାଶରେ ଅକ୍ରୁରଙ୍କର ଭିତରେ ପ୍ରେରଣା ଆସିଲା ଯେ ଭଗବାନ ନିଶ୍ଚିତ ଭାବରେ ଗୋଶାଲାରେ ଥିବେ। ବୋଲେ ଭକ୍ତ ବତ୍ସଲ ଭଗବାନ କି ଜୟ। ଅକ୍ରୁର ପୁଣି ହେଲେ କୋଉ ଗୋଶାଲାରେ ଥିବେ? ଆସିକରି ଧୀରେ ଧୀରେ ଆସିଲେ, ଚାଲି ଚାଲି ଆସିଲେ, ଆଖିରୁ ଲୁହ ବାହାରୁଥାଏ କୃଷ୍ଣ ଦର୍ଶନ ପାଇଁ। ଆଉ ଯେତେ ଦେଖିଲେ ବ୍ରଜ ଧୂଳି ମାନେ ଉଡ଼ି ଯାଉଥାଏ। ସନ୍ଧ୍ୟା ସମୟ ହେବାକୁ ହେଉଥାଏ। ସକାଳୁ ଅକ୍ରୁର ବାହାରିଛନ୍ତି, ମାତ୍ର 20-25 କିଲୋମିଟର ରାସ୍ତା। ଅକ୍ରୁର ସକାଳୁ ବାହାରିଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ବୃନ୍ଦାବନକୁ ନନ୍ଦଗାଁକୁ ପହଞ୍ଚି ପାରୁନାହାନ୍ତି। ଏପରିକି ଚିନ୍ତା କଲେ ସବୁ ଜାଗାରେ ଅଟକି ଅଟକି ଯାଆନ୍ତି। ଏଠି ଲୀଳା କରୁଥିଲେ, ଏଇଟା କରୁଥିଲେ, ସବୁ ଲୀଳା ଅନ୍ୱେଷଣ କରିକି ଯାଉଥିବାରୁ ତାଙ୍କୁ ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଗଲା, ଗୋଧୂଳି ବେଲା ହେଇଗଲା। ଗୋଧୂଳି ଗୋମାତା ମାନଙ୍କର, ବାଛୁରୀ ମାନଙ୍କର ହମ୍ବାରଡ଼ି ଶୁଣି ପ୍ରକୃତ ବୃନ୍ଦାବନର ସେଇ ଗାଈମାନଙ୍କର ମହିମା ଅକ୍ରୁର ଦେଖିବାକୁ ପାଇଲେ ଏବଂ ଯାଇ ଯାଇକିରି ପଚାରିଲେ, କୋଉଠି ନନ୍ଦ ଘର? କହିଲେ ହେଇଠି ଅଛି। ପୁଣି ପଚାରିଲେ, ଏବେ କୃଷ୍ଣ ବଳରାମ କୋଉଠି ଥିବେ? ଜଣେ ଗୋପାଳ କହିଲା, ଏବେ ଭଗବାନ ରାମ ସହିତ ଏଇ ଗୋଟେ ଯୋଉ ପାଖରେ ଗୋଶାଲା ଅଛି ନା, ଆଜି ପାଖର ଗୋଶାଲାକୁ ଯାଆନ୍ତି, ଆଜି ଦିନରେ ଭଗବାନ ଏଇଠି ଥିବେ। ସତକୁ ସତ ଅକ୍ରୁର ରଥକୁ ଦୂରରେ ଟିକେ ଛିଡ଼ା କରିଦେଲେ ଏବଂ ରଥ ସହିତ ଘୋଡ଼ା ମାନେ ଯୋଚା ହେଇଥିଲା, ରସିରେ କ'ଣ କଲେ, ଗୋଟେ ଛୋଟିଆ ଗଛରେ ବାନ୍ଧିଦେଲେ। ଏବଂ ସେଇ ସମୟରେ ଅକ୍ରୁର ବିଚାର କରୁଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯାଇକିରି ମୁଁ ଆଗ ଥାଏ ତ କୋଉଠି ଥିବେ ଯେ କିଛି ଗୋପାଳ ମାନେ ଯାଇକିରି ଦୋହନୀ ମାନଙ୍କୁ ଧରିକିରି ଗାଈ ଦୁହିବା କର୍ମ କରୁଥାନ୍ତି। ଏତେ ଘର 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 ଶବ୍ଦ ହଉଥାଏ ଗାଈ ଦୁହିବାର ଯେ ସମଗ୍ର ବ୍ରଜ ପ୍ରଦେଶ ଗର୍ଜି ଯାଉଥାଏ। ଆଉ ଯେତେବେଳେ ଅକ୍ରୁର ଗଲେ ଗୋଶାଲାକୁ, ଦେଖିଲେ ଭଗବାନ ତ କୁଆଡ଼େ ନାହିଁ। କିନ୍ତୁ କେତୋଟି ଗୋପାଳ ଥିଲେ, ଆରେ ରାମକୃଷ୍ଣ କେତେବେଳେ ଆସିବେ? ହଁ ହଁ, ଅଭି ଆତେ ହୋଙ୍ଗେ, ଏବେ ଏବେ ଆସୁଥିବେ। ସତକୁ ସତ ଭଗବାନ ଦି ଜଣ ବଳରାମଙ୍କ ସହିତ ସେପଟୁ ଆସୁଥାନ୍ତି। ଆସୁଥାନ୍ତି ଏକ ରାଜକୀୟ ପୁତ୍ର, ଯେମିତି ମା ଯଶୋଦା ଏତେ ସୁନ୍ଦର ଭାବରେ ସଜେଇଥାନ୍ତି ଭଗବାନଙ୍କୁ। ଆଜି ଭଗବାନଙ୍କୁ ବିଶେଷ କରି 11 ବର୍ଷ ପାଖାପାଖି ହେଇଗଲାଣି। 11 ବର୍ଷରେ ଭଗବାନ 16 ବର୍ଷର ଆୟୁଷ ଭଳିଆ ଦିଶୁଛନ୍ତି। ଭଗବାନ ସବୁବେଳେ କିଶୋର। ଭଗବାନ ଯେତେ ଛୋଟ ଥିଲେ ବି ତାଙ୍କର ବୟସ ପ୍ରାୟ 16 ବର୍ଷ ଭଳିଆ ଦିଶୁଥାଏ, ସୁନ୍ଦର ଦିଶୁଥାନ୍ତି ଭଗବାନ। ଆଉ ଏତିକି ସମୟରେ ଅକ୍ରୁର କ'ଣ କଲେ, ମୁଁ ଟିକେ ଦେଖା ପରେ ଦେବି କହି ଲୁଚିଗଲେ ଟିକେ। ଯେମିତି ଲୁଚିଗଲେ, ଭଗବାନ ଯେଉଁ ବାଙ୍କ ଚାହାଣୀ, ଭଗବାନଙ୍କର ଯେଉଁ ସ୍ମିତ ହାସ୍ୟ, ଭଗବାନ ସମସ୍ତଙ୍କୁ କୃପା କରି କରି ଆସୁଥାନ୍ତି। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ସବୁକିଛି ଭଗବାନ ସମସ୍ତଙ୍କର ଦୁଃଖକୁ ହରଣ କରି ଆସୁଥାନ୍ତି। ଯେମିତି ଅକ୍ରୁର ଦେଖୁଛନ୍ତି, ହଠାତ୍ ଗୋଶାଲାର ଦ୍ୱାରବନ୍ଧକୁ ଯେମିତି ଭଗବାନ ପାଦ ଦେଲେ, ସ୍ୱତଃ ଭାବରେ ଭଗବାନଙ୍କର ଗୋପାଳ ବେଶ ପ୍ରକଟ ହେଇଗଲା। ବୋଲ ଗୋପାଳ ଭଗବାନ କି ଜୟ। ଭଗବାନ କେବେ ବସ୍ତ୍ର ପରିଧାନ କରନ୍ତି ସିନା ଲୋକ ବ୍ୟବହାର ପାଇଁ, କିନ୍ତୁ ଭଗବାନଙ୍କର ଇଚ୍ଛାରେ ହିଁ ସବୁ ସ୍ୱରୂପ ପ୍ରକଟ ହେଇଥାଏ। ବୃନ୍ଦାବନରେ ଭଗବାନ ବେଶ ପିନ୍ଧିଲେ ଯାଇ ଭଗବାନ ମାନେ ରାଧାରମଣ ହେବେ, ବେଶ ପିନ୍ଧିଲେ ଯାଇ ସେ ମଦନ ମୋହନ ହେବେ, ବେଶ ପିନ୍ଧିଲେ ଯାଇ ସେ ରାସ ରାସେଶ୍ୱର ହେବେ, ବେଶ ପିନ୍ଧିଲେ ସେ ରାଧା ବଲ୍ଲଭ ହେବେ। ଏହା ନୁହେଁ, ଭଗବାନ ଯାହା ଇଚ୍ଛା କରିଦିଅନ୍ତି, ଯେଉଁ ସ୍ଥାନକୁ ଭଗବାନ ଯାଆନ୍ତି ସେଇ ସ୍ଥାନ ପାଦ ଦେଲା ମାତ୍ରକେ ଭଗବାନଙ୍କର ସେଇ ଦିବ୍ୟ ସ୍ୱରୂପ ହେଇଯାଏ। ଅକ୍ରୁରଙ୍କର ମୁଣ୍ଡ ବିଗିଡ଼ିଗଲା। ଆରେ ଭଗବାନ ଦିଶୁଥିଲେ ଗୋଟେ ରୂପ, ହଠାତ୍ କେମିତି ଦେଖ ଦେଖ ଏବେ ପଗଡ଼ି ହେଇଗଲା। ମୟୂର ପିନ୍ଧିଥିଲେ, ଏବେ ପଗଡ଼ି ଉପରେ ପୁଣି ମୟୂର, ଏମିତି ଗୋପାଳ ବେଶ। ପୁଣି ଭଗବାନ ଦେଖ ଏବେ ଦୋହନୀଟେ କୋଉଠି ପ୍ରକଟ ହେଇଗଲା, ଦୋହନୀ ଧରିଲେ, ବଳରାମ ମଧ୍ୟ ଦୋହନୀ ଧରିଲେ, ଆଉ ଭଗବାନ ଗାଈ ଦୁହିବାକୁ ଯାଉଛନ୍ତି। ଅକ୍ରୁର ଲୁଚି ଲୁଚି ଦେଖୁଛନ୍ତି। ଯେତେବେଳେ ଅକ୍ରୁର ଦେଖୁଛନ୍ତି ଗାଈ ଦୁହିବା ପାଇଁ, ଭଗବାନ ସୁନ୍ଦର ଗାଈ ଦୁହିବାର ବିଚାର କଲେ। କାହିଁକିନା ଭଗବାନ ତ ବଡ଼ ଗୋପାଳ ନା, ଭଗବାନଙ୍କ ନାମ ତ ଗୋପାଳ, ଏବଂ ଗାଈ ଏତେ ସୁନ୍ଦର ଦଉଥାନ୍ତି ଯେ ନାମ ଡାକି ଡାକି ଯେତେବେଳେ ଗାଈ ଦଉଥାନ୍ତି, ସେତେବେଳେ ଭଗବାନଙ୍କର ସ୍ପର୍ଶ ପାଇକରି ଗୋମାତା ମାନେ ଅତ୍ୟନ୍ତ କ୍ଷୀର ପ୍ରଦାନ କରୁଥାନ୍ତି। ଭଗବାନଙ୍କର ଦୋହନି 2 ମିନିଟରେ 1 ମିନିଟରେ ପୁରି ଯାଉଥାଏ। ଗୋପାଳ ମାନେ ବୋହି ବୋହି ଅଥା ହଉଥାନ୍ତି, କହନ୍ତି ଆରେ କାନ କନୁଆ, ତୁ ଗାଈ ଦୁହିବୁ ନାହିଁ, ତୁ ଦୁହିଲେ ଆମେ ବୋହି ବୋହି ମରିଯାଉଛୁ। ଭଗବାନ ଯେତେବେଳେ ଏଇ କଥା ଶୁଣିଲେ, ହଉ ଠିକ ଅଛି, ମୁଁ ଦୁହିବି ନାହିଁ। ଏତିକି କହିଲା ସମୟରେ ଗୋଟେ ଗୋପାଳ ଥିଲା ଭିତରେ, ସେ କହିଲା ଆରେ କାନା, ଏ ମରଖନି ଗାଈ ମତେ ବହୁତ ମାରୁଛି, ଧାଁ ଧାଁ ଧାଁ। ଯେମିତି ଭଗବାନ ଶୁଣିଲେ ମରଖନି ଗାଈ, ମାରିବା ଗାଈ, ଭଗବାନ ଦୌଡ଼ିଗଲେ, ଦୌଡ଼ି ଯାଇକରି ମରଖନି ଗାଈକୁ ଆଉଁସି ଦେଲେ ଏବଂ ଗୋପାଳକୁ କହିଲେ ହଉ ହଉ, ତୁ ଆରାମସେ ଦଉ, କିଛି ନାହିଁ। ଅକ୍ରୁର ଏସବୁ ଦେଖିଲେ। ଅକ୍ରୁର ଦେଖିକରି ଭଗବାନଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହେଇଗଲେ। ଭଗବାନ ଆସିକରି ଯେମିତି ଛିଡ଼ା ହେଲେ ବଳରାମଙ୍କର ପାଖରେ, ଅକ୍ରୁର ସହିପାରିଲେ ନାହିଁ, ଧାଇଁଗଲେ, ପାଦ ଦେଶରେ ପଡ଼ିଗଲେ, ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ। ଅକ୍ରୁର ଯେମିତି ପଡ଼ିବାକୁ ପଡ଼ିବାକୁ ହଉଥାନ୍ତି ତ୍ରାହିମାମ କରି, ଭଗବାନଙ୍କର ମହାବାହୁ ପ୍ରକଟ ହେଇଗଲା। ଭଗବାନ ଟାଣି ଆଣିଲେ, ଆମର କାକାଶ୍ରୀ କେମିତି ଆମକୁ ପ୍ରଣାମ କରିବେ କହି ଭଗବାନ ବାହୁରେ କଷିଦେଲେ, ବଳରାମ ମଧ୍ୟ କଷିଦେଲେ। ଉଭୟ ଭାଇ ଅକ୍ରୁରଙ୍କୁ ନିଜର ସମ୍ପୂର୍ଣ୍ଣ ପ୍ରଣାମ ଜଣାଇଲେ। ଅକ୍ରୁରଙ୍କର ମାନେ ସମ୍ପୂର୍ଣ୍ଣ ଦୁଃଖ ହଜିଗଲା, ସୁଖ ପ୍ରକଟ ହେଇଗଲା। ଗୋଟେ ହାତକୁ ବଳରାମ ଧରିଲେ, ଗୋଟେ ହାତକୁ କୃଷ୍ଣ ଧରିଲେ, ଆଉ କହିଲେ ଚାଚାଶ୍ରୀ, ଆଜି ଏମିତି ଶୁଭ ଦିନରେ କେମିତି ଆପଣଙ୍କର ଆଗମନ ହେଲା? ଚାଲନ୍ତୁ ଘରକୁ ଯିବା। ଏ ଗୋପାଳ ମାନେ, ମୋର କାକା ଯୋଉ ଆଣିଛନ୍ତି ଏଇ ରଥଟା, ଏଇ ରଥକୁ ତୁମର ସେ ଖରିକକୁ କୁହ, ରଥର ଯେ ଘୋଡ଼ାମାନଙ୍କୁ ଯେ ସେବା କରେ ତାର ନାମ ହେଲା ଖରିକ। ଖରିକକୁ କୁହ ଘୋଡ଼ାମାନଙ୍କୁ ନେଇକରି ବାନ୍ଧିଦେବ ଏବଂ ଘୋଡ଼ାମାନଙ୍କର ଯୋଉ ପାଦରେ କଣ୍ଟା ଲାଗିଥିବ ତାକୁ କାଢ଼ିଦେବ ଆଉ ସୁନ୍ଦର ସେବା କରିବ। ରଥକୁ ରଖିଦିଅ, ସାଇଡରେ ରଖିଦିଅ, ଆମେ କାକାଶ୍ରୀକୁ ଘରକୁ ନେଉଛୁ। ଅକ୍ରୁରକୁ ଘରକୁ ନେଇଗଲେ। ବହୁତ ଅଦ୍ଭୁତ ଲୀଳା ହେଇଛି। ରୋହିଣୀଙ୍କର ସହିତ ସମ୍ବାଦ ହେଇଛି, ଯଶୋଦାଙ୍କର ସହିତ ସମ୍ବାଦ ହେଇଛି। ଅକ୍ରୁରଙ୍କୁ ସୁନ୍ଦର ଭାବରେ ଦାନ ଦେଇଛନ୍ତି, ଗୋଦାନ। ଅକ୍ରୁରଙ୍କର ଏତିକି ଶୁଶ୍ରୂଷା ସେବା ହେଇଛି କୁହ ନାହିଁ। ଆଉ ରୋହିଣୀ ବହୁତ ଗାଲି ବି ଦେଇଛନ୍ତି, କ'ଣ ରେ ଲଲ୍ଲୁ, କ'ଣ ତୁମେ ଜଣା ନାହିଁ? ତୁମ ଯଦୁବଂଶୀମାନଙ୍କୁ ଟିକେ ଲଜ୍ଜା ନାହିଁ? ଏତିକି ତ ତୁମେ ଭାବିବା କଥା ଯେ କେହି ଗୋଟେ ନନ୍ଦ ଘରେ ଅଛି ବୋଲି। ଆଜି ତୁମକୁ ମନେ ପଡ଼ିଲା, ଏତେ ବଡ଼ ଛୋଟ ଛୁଆଟା ମୋର କେତେ ବଡ଼ ହେଇଗଲାଣି, ଅଥଚ ତୁମେ ଆଜି ଯାହା ହଉ ଆସିଲ, ଭଲ କଲ। କ'ଣ କରିବା, ତୁମେ ତୁମର ଦିଅର ଲାଗିବ, ତୁମକୁ ନ କହିଲେ କାହାକୁ କହିବି କହି ରୁକ୍ମିଣୀଙ୍କ ରୋହିଣୀଙ୍କ ସହିତ ସମ୍ବାଦ ହେଲା, ଯଶୋଦାଙ୍କର ସହିତ ସମ୍ବାଦ ହେଲା। ଅକ୍ରୁରଙ୍କୁ ଭଗବାନ ହାତ ଗୋଡ଼ ଧୋଇଲେ, ଆସନ ଦେଲେ। ଏତିକି ସମୟରେ ଭଗବାନ କହିଲେ, ବା ଦାଦା ଚାଲ ଭୋଜନ ଦେବା। ଭୋଜନ ପ୍ରଦାନ କରାଗଲା, ପ୍ରସାଦ ପାଇଦେଲେ। ପାଇଗଲା ପରେ ଅକ୍ରୁରଙ୍କର ହାତ ପ୍ରକ୍ଷାଳନ କଲେ, ତାମ୍ବୁଲ ଆଦି ଖାଇବାକୁ ଦେଲେ। ଭଗବାନ ଦି ହାତ ଧରି ଅକ୍ରୁରଙ୍କୁ ଶୟନ କକ୍ଷକୁ ନେଲେ, ଶୋଇଦେଲେ ଏବଂ ଏତିକି ବେଲେ ନନ୍ଦ ପହଞ୍ଚି ଆସିଲେ। ଆରେ ଅକ୍ରୁର, ଅକ୍ରୁର ସହିତ ନନ୍ଦଙ୍କର ବହୁତ ଦିବ୍ୟ ସମ୍ବାଦ ହେଇଛି, ବହୁତ ଦିବ୍ୟ ସମ୍ବାଦ, ଯେଉଁ ସମ୍ବାଦଟା ପ୍ରକୃତରେ ବହୁତ ଦିନର ଭାଇ ଭାଇ ଭେଟ ପଡ଼ିଲେ କେମିତି ହୁଏ ତାର ବିଚାର ହେଇଛି। ନନ୍ଦଙ୍କର ସହିତ ସମ୍ବାଦ ହେଲା ପରେ ପରେ ନନ୍ଦ କହିଲେ, ଆରେ ଅକ୍ରୁର, ଭୋକ ଲାଗିଲାଣି, ମୁଁ ଖାଇ ଆସେ। ବାବା ତୁମେ ଯାଅ, ଖାଇଯାଅ। ଯେମିତି ଅକ୍ରୁରଙ୍କର ଠାରୁ ନନ୍ଦ ବାବା ଖାଇଗଲେ, ବଳରାମ କହିଲେ ବାବାଙ୍କୁ ଶୋଇଦେବ, ଆଜି ଆମେ ଚାଚା ସହିତ କଥା ହେବା। ବଳରାମ ଗଲେ ଆଉ ନନ୍ଦ ବାବାଙ୍କୁ କହିଲେ ତୁମେ ଶୋଇପଡ଼ ବାବା, ଆଜି ହଇରାଣ ହେଇଛ। ବଳରାମ ଆସିଲେ, କୃଷ୍ଣ ରହିଲେ, ଉଭୟ ଗୋଟେ ଗୋଟେ ଗୋଡ଼ ଧରିଛନ୍ତି, ଭଗବାନଙ୍କର ପାଦକୁ ମଞ୍ଚାଳନ କରୁଛନ୍ତି। ଅକ୍ରୁରଙ୍କର ଆଖିରୁ କେବଳ ଅଶ୍ରୁ ପ୍ରକଟ ହେଉଛି। ଯାହାଙ୍କର ପାଦକୁ ସାକ୍ଷାତ ନାରାୟଣ ମଞ୍ଚାଳନ କରୁଛନ୍ତି, ସେମିତି ଅକ୍ରୁର ଭଳି ଭକ୍ତ କିଏ ବା ଥିବେ? ଅକ୍ରୁର ସହିତ ସମ୍ବାଦ ହେଲା। ଭଗବାନ କହିଲେ ବଳରାମ ଟିକେ ଥିଲେ ଠିକ ହେବ ନାହିଁ। ଦାଦା କାଲି କ'ଣ ଏମିତି ଏମିତି ସମ୍ବାଦ ଆସି ଯିବା? ହଁ ହଁ ଯିବା। ପୁଣି ଗୁପ୍ତ ସମ୍ବାଦ ଅଛି, ଗୁପ୍ତ ସମ୍ବାଦ ଯଦି ବଳରାମକୁ କହିଦେବା ବିଗିଡ଼ି ଯାଇପାରେ। ସେଥିପାଇଁ ଭଗବାନ କ'ଣ କଲେ, ଦାଦା ତୁମେ ଯାଅ ଶୋଇବ। ବଳରାମ ହଉ ଠିକ ଅଛି, ମୁଁ ଯାଉଛି ରେ କାହ୍ନା, ତୁ ଯାହା କରିବା କଥା କର। ଏପଟେ ଭଗବାନ ଏବଂ ଅକ୍ରୁରଙ୍କର ସମ୍ବାଦ ହେଲା। ସବୁ ସମ୍ବାଦ, ସବୁ ପ୍ରି ପ୍ଲାନିଂ ଯାହା ଥିଲା ଭଗବାନଙ୍କୁ ଜଣେଇ ଦିଆଗଲା। ଭଗବାନ କହିଲେ ସାବଧାନ ଚାଚାଶ୍ରୀ, ମୁଁ ତ ନିଶ୍ଚିତ ଯିବି, କିନ୍ତୁ ମୋ ମା ଯଶୋଦା ଏବଂ ଗୋପୀମାନଙ୍କ ଠାରୁ ମୁକୁଳିବା ଭାରି ମୁସ୍କିଲ ହେଇଯିବ। ସେଥିପାଇଁ ଆପଣ ଟିକେ ମୋ ପାଇଁ ମିଥ୍ୟା କଥା କହିବେ। ମିଛ ନ କହିଲେ ମୁଁ ଯାଇପାରିବି ନାହିଁ। କ'ଣ କେମିତି ମିଥ୍ୟା କହିବା? ଗୋପୀମା ତ ଭାରି ଚାଲାକ, ମୋ ମା ତ ଭାରି ଚାଲାକ, ବାତ୍ସଲ୍ୟମୟୀ ମା ଠାରୁ କେମିତି ମୁଁ ଦୂରକୁ ଯିବି, ଏ କଥା ଭାବି ପାରୁନାହିଁ। କିନ୍ତୁ ନ ଗଲେ ଚଲେ ନାହିଁ। ଭୂଭାର ହରଣ କରିବାର ଅଛି। ହଉ ଠିକ ଅଛି, ମୁଁ କହିବି କହିଲେ। ଅକ୍ରୁର ଯେମିତି ଶୋଇ ପଡ଼ିଛନ୍ତି, ସେ ସମୟରେ ନନ୍ଦ ବାବାଙ୍କର ନିଦ ଭାଙ୍ଗିଗଲା। ଆରେ ଯଶୋଦା, ଅକ୍ରୁର ଆସିଛନ୍ତି, ତାଙ୍କର ନିଦ ଲାଗିଲା ନହେଲା କ'ଣ ଟିକେ ଖବର ନେଲ ନାହିଁ? ନନ୍ଦ ପୁଣି ଉଠିକିରି ଆସିଲେ। ଦେଖିଲା ବେଳକୁ ଅକ୍ରୁର ବସିଛନ୍ତି, ଭଗବାନ ମଧ୍ୟ ବସିଛନ୍ତି। ଆରେ ଲାଲା, କ'ଣ ପାଇଁ ତୁ ଶୋଇନୁ ଆଜି? ନାଇଁ ଚାଚାଶ୍ରୀ, ଏ ଚାଚାଶ୍ରୀ କହିଦେଲେ ବେଳକୁ ଭଗବାନଙ୍କୁ ଟିକେ ଲାଗୁଛି ଭିତର ବ୍ୟବହାରଟା। ପୁଣି ନନ୍ଦ କହିଲେ, ହଁ ଆସିଛନ୍ତି ବହୁତ ଦୂର ତ, କଥା ହଉଛି ଟିକେ। ହଉ କଥା ହଉ। ବାବା ବାବା, ମୁଁ ଯିବି ଯିବି, ଯାତ୍ରା ଦେଖି ଯିବି। କ'ଣ ଅକ୍ରୁର, କ'ଣ କଥା ହେଲା? ନାଇଁ ନାଇଁ, କଂସ ଯାତ୍ରା କରିବେ। ମୁଁ ଯିବି ବାବା, ମୁଁ ଯିବି। ନାଇଁ ନାଇଁ, ମୁଁ ତ ପରମିସନ ଦେଇଦେଲି, ମା ଦେବକୁ ନାଇଁ ପଚାରି ଆସିବୁ ଯା। ଭଗବାନ ଧାଇଁଗଲେ ମା କୋଳକୁ। ମା ଯଶୋଦାଙ୍କୁ ସବୁ କଥା କହିଲେ। କହୁଥିଲା ସମୟରେ ମା ଯଶୋଦା କହିଲେ, ନା ତୁ ମୋ ରଙ୍କୁଣୀ ଧନ, ତତେ ମୁଁ ସବୁବେଳେ କୋଲେ ଧରିଥାଏ, ତତେ ମୁଁ ଛାଡ଼ିବି ନାହିଁ ରେ କାହ୍ନା। ଯୋଉଠି ଯାତ୍ରା ହେଲେ ମୁଁ ତୋ ସାଙ୍ଗରେ ଯିବି। ନା ମା, ତୁମର ଯିବା ଦରକାର ନାହିଁ, ମୁଁ ଏକା ଯିବି। ଏତିକି ସମୟରେ ଅକ୍ରୁର ଆସିଲେ, ଯଶୋଦାଙ୍କୁ ସବୁ କଥା କହିଥିଲେ। ବହୁତ ବଡ଼ ବଡ଼ ସମ୍ବାଦ ମାନେ ଅଛି। ଅକ୍ରୁରଙ୍କର କଥାକୁ ଶୁଣି ଯଶୋଦା କହିଲେ, ହଉ ହଉ, ତୁମେ ଏ ଅକ୍ରୁର ଦେଖ, ଏଇ ମୋ ପୁଅଟା ଭାରି ଚଗଲା, ଏଟାକୁ ମୁଁ ଏଥିପାଇଁ ସାଙ୍ଗେ ରଖିଛି ରେ, ଏଇଟା ବୃନ୍ଦାବନ ବୋଲି ଏଇ ନନ୍ଦଗାଁ ରଖିଛି। ମଥୁରାକୁ ଗଲେ ମୋ ପୁଅ କ'ଣ କରିଦେବ ଠିକଣା ନାହିଁ, ବହୁତ ଉତ୍ପତ୍ତିଆ ପିଲାଟା। ମୁଁ ସବୁ ଭାର ନେବି, ମୁଁ ହିଁ ଦାୟିତ୍ୱ ନେଉଛି, ମୋତେ ଦେଖିକିରି ତୁମେ କୃଷ୍ଣକୁ ଛାଡ଼। ଯଶୋଦାଙ୍କୁ ଅନେକ ପ୍ରକାର ଭାବରେ ବୁଝେଇଦେଲେ। ଯଶୋଦା ବୁଝୁଥିଲେ, କିନ୍ତୁ ଭିତରେ କ୍ରନ୍ଦନ ପ୍ରକଟ ହେଉଥାଏ। ଏପଟେ ସମସ୍ତ ବ୍ରଜବାସୀମାନଙ୍କୁ ନନ୍ଦ ବାବା ରାତି ମଧ୍ୟରାତ୍ରିରେ ଚଢ଼ିଗଲେ। ବିରାଟ ବିରାଟ ଯେଉଁ ସୈନ୍ୟମାନଙ୍କୁ ଯେଉଁ ପ୍ରୋଟେକ୍ସନ ଦିଅନ୍ତି, ଯେଉଁ ବଡ଼ ବଡ଼ ଛାଉଣି ଥାଏ, ଯେମିତି ସୈନ୍ୟମାନେ ଥାନ୍ତି ଉପରେ, ସେମିତି ଚଢ଼ିଗଲେ ବାଉଁଶ ଉପରକୁ, ଢିଣ୍ଡୁରା ପିଟି ଦେଲେ। ଆସନ୍ତାକାଲି ଯେଉଁମାନେ ମଥୁରା ପ୍ରଦେଶରେ ଧନୁ ଉତ୍ସବ ହେବ, ଯେଉଁମାନେ କୃଷ୍ଣ ବଳରାମ କାଲି ଯାଉଛନ୍ତି, ତାଙ୍କର ସହିତ ଯେଉଁ ବାଳକମାନେ ଯିବାକୁ ଚାହୁଁଛ, ଘରଠାରୁ ସମସ୍ତେ ନିଜ ନିଜ ମାତା ପିତାଙ୍କ ଠାରୁ ଆଦେଶ ନେଇ ଆସ। ଆଉ ସକାଳର ଭୋର ପାହାନ୍ତାରୁ ମୋ ଶଗଡ଼ ଗାଡ଼ି ପ୍ରଥମରେ ବାହାରିବ, ଆଉ ସମସ୍ତେ ଶଗଡ଼ ଗାଡ଼ି ମାନଙ୍କରେ ଯିବା ଏବଂ କୃଷ୍ଣ ବଳରାମ ଅକ୍ରୁରଙ୍କ ରଥରେ ପରେ ଯିବେ। ଯେଉଁମାନେ ଯିବାକୁ ଚାହୁଁଛ ଏବେ ପ୍ରସ୍ତୁତ ହେଇଯାଅ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଗୋପାଳ ମାନଙ୍କର ଆନନ୍ଦର ସୀମା କହିଲେ ନ ସରେ। ଆମେ ଯାତ୍ରା ଦେଖିଯିବୁ, ଯାତ୍ରା ଦେଖିଯିବୁ, ମଥୁରା ଯିବୁ, ଗୋଲଗପ୍ପା ଖାଇବୁ, କ'ଣ କ'ଣ ଆଚାର ଖାଇବୁ। କେଡ଼େ ସୁନ୍ଦର ବିଚାରଧାରା ମାନେ ଆସିଗଲା। ଏପଟେ ଗୋପମାନଙ୍କର ମଧ୍ୟ ଟିକେ ଆନନ୍ଦ ଲାଗିଲା। ନନ୍ଦ ବାବାଙ୍କର ଯେଉଁ ସଖାମାନେ ଥିଲେ, ସେମାନେ କହିଲେ ଆମେ ବି ଯିବୁ। ବାଳକମାନେ କହିଲେ ଆମେ ବି ଯିବୁ। ଗୋପୀମାନେ କହିଲେ ଆମେ ତ ଯିବୁ ନାହିଁ, ମା ମାନଙ୍କର କିଛି ଭୂମିକା ନାହିଁ। କିନ୍ତୁ ବାଳକ, ବୃଦ୍ଧ ଏବଂ ଯୁବକ ଏ ସମସ୍ତେ ବାହାରି ପଡ଼ିଲେ। ବହୁତ ସମୟରେ ଅନେକ ବହୁତ ବାହାରିଗଲେ। କିନ୍ତୁ ଏଠି ବିଚାର ଆସିଗଲା, ଯେମିତି ଗୋପାଙ୍ଗନା ମାନଙ୍କର କର୍ଣ୍ଣକୁ ଏଇ ଶବ୍ଦ ଭେଦ କରିଗଲା ଯେ କୃଷ୍ଣ ବଳରାମ ଯିବେ ମଥୁରା। ସେହି ସମୟରେ ସମସ୍ତ ଗୋପାଙ୍ଗନା ମାନଙ୍କର ଯେଉଁ ସ୍ଥିତି ହେଇଛି, ଅଦ୍ଭୁତ ବିଚାର। ସମସ୍ତଙ୍କର ରାତ୍ରି ତ ହେଇଗଲାଣି ନା, ମଧ୍ୟରାତ୍ରି। ମଧ୍ୟରାତ୍ରି ପରେ ପରେ ନିଦ ସମସ୍ତଙ୍କର ହଜିଗଲା, ଭୟାକ୍ରାନ୍ତ ହେଇଗଲେ ସେମାନେ, ସମସ୍ତଙ୍କର ହୃଦୟ ଫାଟିଗଲା, ବ୍ୟାକୁଳ ହେଇଗଲେ, ଉତ୍ତପ୍ତ ଦୀର୍ଘ ଶ୍ୱାସ ଛାଡ଼ିବାକୁ ଲାଗିଲେ, ମୁଖ ସେମାନଙ୍କର ମଉଳିଗଲା, କେତେ ଅଚେତ ହେଇଗଲେ, କେତେ ଅଚେତ ହେବାକୁ ଯାଉଥାନ୍ତି। ମୁଣ୍ଡର ଓଢ଼ଣୀ ଖୋଲି ଯାଉଥାଏ, ଖୋସା ଫିଟିଗଲା, ତାଙ୍କର ହାତର କଙ୍କଣ ଖୋଲିଗଲା ଏବଂ ପିନ୍ଧିଥିବା ବସ୍ତ୍ର ଯଥାସ୍ଥାନରେ ଆଉ ରହିଲା ନାହିଁ। ସମସ୍ତେ ବିରହରେ ଭାଙ୍ଗି ପଡ଼ିଲେ। ସେହି ସମୟରେ ସଂସାର ଏବଂ ଶରୀରର ଜ୍ଞାନ ରହିଲା ନାହିଁ ଏବଂ ବିୟୋଗଜନ୍ୟ ଦୁଃଖରେ ସମସ୍ତେ ଦୁଃଖୀ ହେଇଗଲେ। ଏବଂ ସେହି ସମୟରେ ଗୋପାଙ୍ଗନା ମାନଙ୍କର ମାନସ ପଟଲରେ ନୃତ୍ୟ କରିବାକୁ ଲାଗିଲା ଭଗବାନଙ୍କର ସେଇ ମନ୍ଦ ମନ୍ଦ ସ୍ମିତ ହାସ୍ୟ, ବାଙ୍କ ଚାହାଣୀ, ଭଗବାନଙ୍କର ମଧୁରାତି ମଧୁର ବାଣୀ, ଭଗବାନଙ୍କର ସୁନ୍ଦର ସେ ସୁଲଳିତ ଚାଲି, ଭଗବାନଙ୍କର ସେ ସୁନ୍ଦର ମୁଖର ମହିମା, ଭଗବାନଙ୍କର ନର୍ମ, ଭଗବାନ କେମିତି କେମିତି ଲୀଳା କେମିତି ସବୁ କିଛି ଯାହା କରୁଥିଲେ, ସମ୍ପୂର୍ଣ୍ଣ ଚରିତ୍ର ଭଗବାନଙ୍କର ସେଇ ମାନସ ପଟଲରେ ପ୍ରବେଶ କରିଗଲା। ଗୋପୀମାନେ ସହିପାରିଲେ ନାହିଁ ଆଉ ସମସ୍ତେ ଘରୁ ଘରୁ ବାହାରି ଆସିଲେ। ନିଜ ନିଜର ବଡ଼ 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 ଝୁଣ୍ଡ, ବଡ଼ ବଡ଼ ଗୋଷ୍ଠୀ ହେଇକରି ପ୍ରକଟ ହେଇଗଲେ। ଆରେ କରିବା କ'ଣ, କରିବା କ'ଣ, କରିବା କ'ଣ? ବିରାଟ ଗୋଟେ ଗୋଷ୍ଠୀ ବସିଗଲା। ଆଉ ସେଇ ଗୋଷ୍ଠୀ ମାନଙ୍କର ବଡ଼ ବଡ଼ ଯୂଥପତି ମାନେ ଥିଲେ, ଯେଉଁ ନାରୀମାନେ ବଡ଼ ବଡ଼ ପ୍ରେସିଡେଣ୍ଟ, ସଭାପତି, ଗ୍ରୁପ ପାର୍ଟିର ଯେମିତି ପ୍ରେସିଡେଣ୍ଟ ଥାନ୍ତି ସେମିତି ଗୋପାଙ୍ଗନା ମାନଙ୍କର ବହୁତ ଟ୍ରୁପ୍ ମାନଙ୍କର ପ୍ରେସିଡେଣ୍ଟ ମାନେ ସମସ୍ତେ ଚିନ୍ତା କଲେ କ'ଣ କରିବା। ଆଉ ଏଇ ଖବରଟା ସମ୍ପୂର୍ଣ୍ଣ 252 କିଲୋମିଟରରେ ଯେତିକି ବ୍ରଜାଙ୍ଗନା ଥିଲେ ସମସ୍ତଙ୍କ ପାଖକୁ ପହଞ୍ଚିଗଲା। ଆଉ ସମସ୍ତେ କୃଷ୍ଣ ରସରେ ରସିତ ଥିଲେ। ସେ ମଥୁରାର ନାରୀ ହଉ ବା ସେ ନନ୍ଦଗାଁର ହଉ, ସେ ଗୋକୁଲର ହଉ, ସେ ମହାବନର ହଉ, ସେ ଯେତିକି ଗାଁ ମାନେ ଅଛି ସମସ୍ତ ଗାଁର ବ୍ରଜାଙ୍ଗନା ମାନଙ୍କ ଖବର ପହଞ୍ଚିଗଲା। ଆଉ ସମସ୍ତେ ଧାଇଁବାକୁ ଲାଗିଲେ। ରାତି ରାତି ସମସ୍ତେ ନନ୍ଦ ଘରକୁ ଆସିବାକୁ ଲାଗିଲେ, କେମିତି ମଥୁରା ଯିବେ, କ'ଣ କରିବେ। ଏପଟେ ଯେ ବୃନ୍ଦା, ଯେ ନନ୍ଦ ଗାଁର ଯୋଉ ବଡ଼ ଯୂଥପତି ଗୋପୀମାନେ ଥିଲେ, ବସିଲେ, ମିଟିଂ କଲେ, କହିଲେ କ'ଣ କରିବା, କିଏ ଆସିଛି, କ'ଣ ହେଲା? ଜଣେ କହିଲା, ଆରେ ମଥୁରାରୁ ରଥ ଆସିଛି। ଆଉ ଜଣେ ଛିଡ଼ା ହେଇକିରି କହୁଛି, ଦେଖ ତ ଏଇ ଭଉଣୀମାନଙ୍କର ଅବସ୍ଥା, ରଥଟେ ଆସିଗଲା ବୋଲି ଏତେ ତମେ ଚିନ୍ତା କରୁଛ, ଏତେ ଦୁଃଖରେ ଭାଙ୍ଗି ପଡ଼ିଲ, କ'ଣ ସେ ରଥ ଆସିଗଲା ବୋଲି କ'ଣ ଆମ କାହ୍ନୁ ପଲେଇ ଯିବେ? ନା ନା ନା, କିଏ ଶୁଣିଛ ଭଲ ଖବର କୁହ। ସେ ସମୟରେ ଆଉ ଗୋଟେ ଗୋପୀ ଛିଡ଼ା ହେଇକିରି କହିଲା, ଏ ଆସିଛି କିନ୍ତୁ ମଥୁରାରୁ ଆସିଛି। ଆଉ ଜଣେ କହିଲା ଛିଡ଼ା ହେଇକିରି, ମଥୁରା ରଥ କିଏ ଆଣିଲା? ମଥୁରା ରଥ କିଏ ଆଣିଛି, କ'ଣ ପାଇଁ ଆଣିଛି? ସେଇ ସମୟରେ ରଥ ଯେତେବେଳେ ଆସିଛି ବୋଲି ଖବର ଦିଆଗଲା, ଆଉ ଜଣେ ଛିଡ଼ା ହେଇକିରି କହିଲା, କ'ଣ କହିଲା ସେ ଗୋପୀ ସମସ୍ତଙ୍କୁ କହିବାକୁ ଲାଗିଲା। ଏବେ ସମସ୍ତ ଗୋପୀ ସେଇ ଗୋପୀର ସମସ୍ତ ଭାବକୁ ଶୁଣି ମନମୁଗ୍ଧ ହେଇଗଲେ। ଆପଣମାନେ ମଧ୍ୟ ସେ ଭାବକୁ ଗ୍ରହଣ କରନ୍ତୁ। ସୁନ୍ଦର ଭାବରେ ସେ ଗୋପୀ ଗାନ କରୁଛି, ଅକ୍ରୁର ବୋଲିକେ ଜଣେ ଗୋ ଆସିଛି ଏ ଗ୍ରାମକୁ, ଆକଟେ କହୁଛି ନେବାକୁ କୃଷ୍ଣ ବଳରାମଙ୍କୁ। ଜଣେ ଗୋ ଆସିଛି ରାମଙ୍କୁ ଆଣିଛି ସେ ଆଜ୍ଞା ପତ୍ରିକା କଂସ ରାଜା ଛାମୁରୁ, ଆକଟେ କହୁଛି ଯିବାକୁ କାଲି ଗୋ ପ୍ରଭାତରୁ। ଇନ୍ଦୁ ବଦନଟି କାହିଁ ଗୋ କାହ୍ନୁ, ଇନ୍ଦୁ ବଦନଟି କାହିଁ ଗୋ ଲୁଚାଇବେ କାଲିଆ, ଇଚ୍ଛା କରିଛନ୍ତି ମଥୁରା ଯିବେ ଗୁଞ୍ଜମାଲିଆ। ଉପାୟ ତ ନ ଦିଶଇ ଗୋ କରିବା ଟିକି ବୁଦ୍ଧି, ଉଭେଇ ଯିବ ତ ଆମ୍ଭର ପ୍ରେମ ଆନନ୍ଦ ସିଦ୍ଧି। ଆସିଛି ରୁଣ୍ଡ ହୋଇଛନ୍ତି ଦାଣ୍ଡରେ ଗୋପୀ ଗୋପାଳ ମାନେ, ଋଷି ବେଶ କଂସ ଦୂତ ଗୋ କହେ ସନ୍ନିଧାନେ। ଲୁ ମଧ୍ୟ କଟିଆ ହଟିଆ ନଟ କୁଟିଆ ହରି, ଲୁଟିଥିଲେ ଚିତ୍ତ ବିତ୍ତ କି ଏହା କରିବେ ବୋଲି। ଅକ୍ରୁର ହୁରା କିମ୍ପା ନ ଦେଲେ ତୁଣ୍ଡେ। ଏତେ ଲୋକ ହସା କରାନ୍ତି ଶିଲା ନ ଛେଚି ମୁଣ୍ଡେ। ଐରାବତ ଧ୍ୱଜା ଯାହାର ପାଦେ ଶରଣ ଗଳା, ଐରି ଭାବେ କଂସ ସେବା କି କିସ କରନ୍ତା ଭଲା। ଓଡ଼ି ବଡ଼ି ଲେଖି ଯୋଖି ଗୋ ନେଉ ପଛେ ତା କର, ଅପରାଧ ଛୋଡ଼ି ତାଠାରୁ ନିଜ ଗାରିମା ଧର। ଓଡ଼ି ବଡ଼ି ଯୋଖି ଲେଖି ଗୋ ନେଉ ପଛେ ତା କର, ଅପରାଧ ଛାଡ଼ି ତାଠାରୁ ନିଜ ଗାରିମା ଧର। ଔଦାର୍ଯ୍ୟ ଗମ୍ଭୀର୍ଯ୍ୟ ମାଧୁର୍ଯ୍ୟ ମୟ ମୂର୍ତ୍ତି ମୋହନ, ଔଦାସ୍ୟ ବେଣୁଧର ଦୁଃଖ କରିବେ ବହନ। ଆରେ ଗୋପୀମାନେ ଶୁଣିଲ, ସମସ୍ତ ଗୋପାଙ୍ଗନା ମାନଙ୍କ ଭିତରେ ଆହୁରି ବିରହର ଦୁଃଖ ବଢ଼ିଗଲା। ସମସ୍ତଙ୍କର ଭିତରେ ଯେଉଁ ଦୁଃଖ ଥିଲା ତାହା ସେଇ ପ୍ରକୃତରେ ବିରହୀ ଜନମାନେ ହିଁ ବୁଝିପାରିବେ। ଆଜି ବ୍ରଜରେ ସମ୍ପୂର୍ଣ୍ଣ କରୁଣ ରସ ସତେ ଯେମିତି ମୂର୍ତ୍ତିମନ୍ତ ହେଇକିରି ନାଚିବାକୁ ଲାଗିଲାଣି। ଯେଉଁଠୁ ମାଧୁର୍ଯ୍ୟର ଭୂମି, ଆଜି ସେଇ ମାଧୁର୍ଯ୍ୟ ସ୍ଥାନରେ କେବଳ ଆଜି ପ୍ରକୃତରେ କରୁଣ ରସ ହିଁ ନୃତ୍ୟ କରିବାକୁ ଲାଗୁଛି। ସେଇ ଗୋପୀମାନଙ୍କର ପାଇଁ ତ ହିଁ ଭଗବାନ ଆସିଥିଲେ। ଆଉ ସେଇ ଗୋପୀମାନେ ଯଦି ଭଗବାନଙ୍କୁ ପାଇ ଯଦି ନିଜର ସମ୍ପୂର୍ଣ୍ଣ ଇଚ୍ଛା ବାସନା, ତାଙ୍କର ଲାଳସା କାମନା ପୂର୍ଣ୍ଣ କରିବା ପୂର୍ବରୁ ଆଜି ଯଦି ଭଗବାନ ଗୋପୀମାନଙ୍କ ସହିତ ନ ରହିବେ, ତାହେଲେ ଗୋପୀମାନେ କରିବେ ବା କ'ଣ, ଏହା ଭାବୁଥାନ୍ତି। ଏତିକି ସମୟରେ ଜଣେ ଗୋପୀ କହିଲା, ଆରେ ଏଇସବୁ ଚର୍ଚ୍ଚା କଲେ ଲାଭ କ'ଣ? ତୁମେମାନେ ଯେଉଁ କଥାବାର୍ତ୍ତା ହଉଛ ଏଥିରେ କିଛି ଲାଭ ନାହିଁ। ତାରେ ଆଉ ଜଣେ ଛିଡ଼ା ହେଇକରି କହିଲା, ତାର ଲାଭ କୋଉଠି ଅଛି କହରେ ଗୋପୀ, ତୁ ଯଦି ଜାଣିଛୁ ତୋର ବୁଦ୍ଧିରେ କିଛି ଅଛି, କୃଷ୍ଣ ଯେମିତି ପଳେଇ ନ ପାରିବେ ତାର ଉପାୟ ତ ଜାଣିଛୁ, କହ। ଆଉ ଜଣେ କହିଲା, କିଛି କାମ ଦେବ ନାହିଁ, ମନେ ରଖ ଆଜି ଆମ ଉପରେ ବିଧାତା ଦାଉ ସାଧିଲାଣି। କାହିଁକି ନା ବିଧାତା ଭାଗ୍ୟରେ ଯାହା ଲେଖିଥାଏ ତାହା ହିଁ ମିଳିଥାଏ, ଆଉ ବିଧିର ବିଧାନକୁ କିଏ ବା କାଟିବରେ? ଏତିକି ସମୟରେ ସମସ୍ତ ଗୋପୀମାନଙ୍କର ମନରେ ବିଧାତାର ବୁଦ୍ଧି ପଶିଗଲା। ସମସ୍ତ ଗୋପୀମାନେ ଏବେ ବିଚାର କଲେ, ବିଧାତାକୁ ତ ଆମେ ଦେଖିନାହୁଁ, କିନ୍ତୁ କୌଣସି ମଣିଷ ଯଦି ହେଇଥାନ୍ତା ତାହେଲେ ତା ଘରକୁ ଯାଇକରି ଆମେ ଆନ୍ଦୋଳନ କରିଦେଇଥାନ୍ତୁ। କିନ୍ତୁ ଆଜି ବିଧାତା କିଏ ରେ ବିଧାତା, କିଏ ରେ ବିଧାତା କହି ବିଧାତା ଉପରକୁ ସମସ୍ତେ ଦୋଷ ଲଦିବାକୁ ଲାଗିଲେ। ଆଉ ସବୁ ଦୋଷଟା ଆଜି କୃଷ୍ଣ ଆଜି ମଥୁରା ଯୋଉ ଯିବେ, ସେ କେବଳ ବିଧାତା ବ୍ରହ୍ମାର ହିଁ ଦୋଷ ଯେମିତି ଲାଗିଯିବ, କାହାରି ଦୋଷ ହେବ ନାହିଁ। ଆଜି ବ୍ରହ୍ମା ବିଚାରା ବିନା କାରଣରେ ବ୍ରହ୍ମଲୋକରେ ଥାଇ ଆଜି ଗୋପାଙ୍ଗନାଙ୍କର ମୁଖରୁ ଦୋଷ ଶୁଣିବାକୁ ଲାଗିଲେ। ଅହୋ ବିଧାତ ତବ ନ କ୍ୱଚିଦ୍ ଦୟା, ସଂଯୋଜ୍ୟ ମୈତ୍ର୍ୟା ପ୍ରଣୟେନ ଦେହିନଃ, ତାଂଶ୍ଚାକୃତାର୍ଥାନ୍ ବିୟୁନଂ କ୍ଷପାର୍ଥ୍ୟକಂ ବିକ୍ରୀଡ଼ିତಂ ତେର୍ଭକଚେଷ୍ଟିତಂ ୟଥା। ଆରେ ବିଧାତା, ତୋ ଭିତରେ ଟିକେ ବି ଦୟା ନାହିଁ। ଦେଖ ଆମର କେଉଁ ଅବସ୍ଥା ହେଉଛି, ଆଉ ଆମେମାନେ ସମସ୍ତେ ଯେଉଁଥିପାଇଁ ଜନ୍ମ ନେଇଥିଲୁ ତାର ବିଧାନ ମଧ୍ୟ ତୁ କରିଥିଲୁ। ଆଉ ତୁ ମନେ ରଖ ବ୍ରହ୍ମା, ହେ ବିଧାତା, ଆଜି ତୋର ଏମିତି ଖେଳ ଆମେ ଦେଖିକରି ସମସ୍ତେ ଆଜି ମୃତ୍ୟୁକୁ ପ୍ରାପ୍ତ ହେବାକୁ ଯାଉଛୁ। ମନେ ରଖ, ତୁ ଯେତେବେଳେ ତୋର ମନ ମାନା ତୁ ଯାହା କରିବୁ ବିଧାନ କରିଦେବୁ।
ତୋ ତ ବିଧାନ କରିବାର ଗୋଟେ କିଛି ସିଦ୍ଧାନ୍ତ ଥିବ, ଆଉ ବିନା ସିଦ୍ଧାନ୍ତରେ ତୁ ବିଧାନ କରିପାରିବୁ ନାହିଁ। ଆଉ ଯଦି ବିଧାନ କରୁଛୁ, ବିନା ସିଦ୍ଧାନ୍ତରେ ବିଧାନକୁ କେମିତି ତୁ ଏପଟ ସେପଟ କରିବୁ? ତୋର ମନମୁଖୀ ବିଧାନ ଚାଲିବ ନାହିଁ। ତୁ ଯୋଉ ଏଇ ବିକ୍ରୀଡ଼ିତମ ତେର ଭକଚେଷ୍ଟିତମ ଯଥା, ଯେମିତି ଛୋଟ ଛୋଟ ଛୁଆମାନେ ବାଲି ଘର ନିର୍ମାଣ କରନ୍ତି ଏବଂ ବାଲି ଘର ନିର୍ମାଣ କରି ଯେମିତି ତୁରନ୍ତ ସେମାନେ ବାଲି ଘରକୁ ମନ ଇଚ୍ଛା କଲେ ଭାଙ୍ଗି ଦିଅନ୍ତି, ଠିକ୍ ସେମିତି ତୁ ପିଲା ଛୁଆମାନଙ୍କର ଭଳିଆ ଆମ ଜୀବନ ସହିତ ଖେଲୁଛୁ। ଦେଖ ବ୍ରହ୍ମା, ଆମେ ତୋର ଖେଳନା ନୁହେଁରେ, ଆମେ ତ କେବଳ ସେ କୃଷ୍ଣଙ୍କର ଖେଳନା। ଆଜି ଭଗବାନଙ୍କର ସମ୍ପୂର୍ଣ୍ଣ ସ୍ମୃତି ରଖି ଗୋପୀମାନେ ବ୍ରହ୍ମାଙ୍କୁ କଷୁଛନ୍ତି, କହୁଛନ୍ତି ଦେଖ ବ୍ରହ୍ମା, ପ୍ରକୃତରେ କେହି ସ୍ତ୍ରୀ କିମ୍ବା କେହି ପୁରୁଷ କାହାକୁ ଚିହ୍ନି ନଥାନ୍ତି। ପୁରୁଷ ଜନ୍ମ ନିଏ ଗୋଟେ ଘରେ, ସ୍ତ୍ରୀ ଜନ୍ମ ନିଏ ଗୋଟେ ଘରେ। ଏବଂ ଯେତେବେଳେ ସମୟ ଆସେ ବ୍ରହ୍ମା, ତୁ ସେମାନଙ୍କୁ ବିବାହ ସମ୍ବନ୍ଧରେ ଯୋଡ଼ି ଦେଉ, ଏବଂ ଯେତେବେଳେ ବିବାହ ସମ୍ବନ୍ଧରେ ଯୋଡ଼ିଗଲା ପରେ ସେମାନେ ନିଜର ସମ୍ପୂର୍ଣ୍ଣ ଇଚ୍ଛା ବାସନା ପୂର୍ଣ୍ଣ କଲା ସମୟରେ କାହାକୁ ତୁ ନେଇଯାଉ, କେତେବେଳେ ସ୍ୱାମୀକୁ ନେଇଯାଉ, କେତେବେଳେ ସ୍ତ୍ରୀକୁ ନେଇଯାଉ। ଏଇ ବିଧାନ ତୁ କ'ଣ ପାଇଁ କରୁଛୁ? ଠିକ ଅଛି, ଯଦି ଏଇ ବିଧାନ ସଂସାରର କର୍ମର ପ୍ରଭାବରେ ଅଟେ, ତାହେଲେ ଆମେ ତ ଅନେକ କର୍ମ ବାସନାରୁ ମୁକ୍ତ ହେଇଛୁ ରେ ବିଧାତା। ଆମେ ତ କର୍ମ ବାସନାରେ ପଡ଼ିକିରି ଆସିନାହୁଁ। ଆମେ ସବୁ ଋଷିମୁନି ମାନେ ଅଟୁ। ଅନେକ ଜନ୍ମ ଜନ୍ମାନ୍ତରରୁ ଅନେକ ଜନ୍ମ ତପ କରି ଆମେ ଏବେ ହୋଇଛୁ ଗୋପନାରୀ। ତାହେଲେ ଆମର କର୍ମ ବାସନା ନାହିଁ। ତାହେଲେ ତୁ କୋଉ କର୍ମର ଫଳ ଦଉଛୁ ଆମମାନଙ୍କୁ? ଏତିକି ତୋ ଭିତରେ ଦୟା ନାହିଁ। ହଁ, ଏବେ ତୁ ଦୋଷ ନିଶ୍ଚିତ କରୁଛୁ। ଜାଣିର, ଜଣେ ପ୍ରେମିକ ଏବଂ ଯେତେବେଳେ ଜଣେ ପ୍ରେମିକା ଉଭୟ ଯେତେବେଳେ ପ୍ରେମ ସମ୍ବନ୍ଧକୁ ସ୍ୱୀକାର କରନ୍ତି, ସେତେବେଳେ ସେମାନେ ନିଜର ଇଚ୍ଛା ଅଭିଳାଷାକୁ ପୂର୍ଣ୍ଣ କରିବା ପୂର୍ବରୁ ଯଦି ବିଚ୍ଛେଦ ହେଇଯାଏ, ସେମାନଙ୍କର ଯେଉଁ ଅବସ୍ଥା ହୁଏ ରେ ବିଧାତା, ଆଜି ଆମେ ପ୍ରେମ କଲୁ ଶ୍ରୀକୃଷ୍ଣଙ୍କୁ, ଆଉ କୃଷ୍ଣ ପ୍ରେମ କରିବା କ'ଣ ଦୋଷ? କୃଷ୍ଣଙ୍କ ସହିତ ମନ ଲଗେଇବା କ'ଣ ଦୋଷ? କୃଷ୍ଣଙ୍କୁ ପାଇବାର କ'ଣ ଇଚ୍ଛା କ'ଣ ଦୋଷ? କୃଷ୍ଣ ପାଇଁ ତ ସାରା ସୃଷ୍ଟି ହେଇଛି, ଆଉ ସେଇ କୃଷ୍ଣଙ୍କୁ ଆମେ ପ୍ରେମ କଲୁ, ତୁ ସହିପାରୁନାହୁଁ। ଏତିକି ତୋ ଭିତରେ ଦୟା ତ ଆସିବା କଥା। ଆଉ ଦେଖ ଶ୍ୟାମ ସୁନ୍ଦରଙ୍କର ଯୋଉ ଅପୂର୍ବ ରୂପ ଜାଣିଛୁ ବିଧାତା, ତୁ କ'ଣ ବୁଝିବୁ ରେ? ତୁ ତ ଜଳ ଉଦୀକ୍ଷତାମ ପକ୍ଷ୍ମ କୃଦୃଶାମ, ତୁ ତ ଗୋଟେ ମୂର୍ଖ ଅଟୁ। ଏଇ ଆଖିକୁ ତୁ ଯଦି ନିର୍ମାଣ କରୁଛୁ ନା, ଏ ଆଖିରେ ପତା ଯୋଉ ଦେଇଦେଇଛୁ ନା, ଏ ପତା ଯେତେବେଳେ ମିଟକା ବନ୍ଦ ହେଇଯାଏ, ସେତିକି ସମୟର ଦୁଃଖ ଆମେ ସହିପାରୁନାହୁଁ। ଆଉ ଆଜି ଯୋଉ ଦୁଃଖ ଉପସ୍ଥିତ ଆମ ଆଗରେ ହଉଛି, ତୁ ବହୁତ ବଡ଼ ଦୋଷ କରୁଛୁ ବିଧାତା। ମନେ ରଖ, ତୁ ଆଜି କାହିଁକି ଆସିଲୁ? ଏଇ ସମୟରେ ଗୋଟେ ଗୋପୀ ଛିଡ଼ା ହେଇକିରି କହିଲା, ଆରେ ଗୋପୀମାନେ, ତୁମେମାନେ ଏତେ ବିଧାତାକୁ କ'ଣ ପାଇଁ ଦୋଷ ଦଉଛ? ବିଧାତା କ'ଣ ଆସିଛି କି ଏଠିକି? ଆଉ ଗୋଟେ ଗୋପୀ କହିଲା, ଅକ୍ରୁର ଆସିଛି, ଅକ୍ରୁର ଆସିଛି, ଅକ୍ରୁର ସବୁ ଦୋଷୀ। ସେଇ ସମୟରେ ଅକ୍ରୁର ନାମ ଯେମିତି ପଡ଼ିଗଲା, ଆଉ ଗୋଟେ ଗୋପୀ କହିଲା, ନା, ଅକ୍ରୁର ଧର୍ମାତ୍ମା ଅଟନ୍ତି, ଅକ୍ରୁର ଏମିତି କର୍ମ କରିବେ ନାହିଁ। କିନ୍ତୁ ଆଜି ଆଉ ଗୋଟେ ଗୋପୀ କହିଲା, ଠିକ କହିଛୁ ଗୋପୀ, କିନ୍ତୁ ଅକ୍ରୁର ବେଶରେ ଆଜି ସାକ୍ଷାତ ଏଇ ବିଧାତା ହିଁ ଆସିଛି, ଅକ୍ରୁର ନୁହେଁ, ଏ ବିଧାତା ହିଁ ଅକ୍ରୁର ରୂପରେ ହେଇଛି। ସେଥିପାଇଁ ଏହାର ନାଁ ଅକ୍ରୁର ହେବା କଥା ନୁହେଁ, ଏହାର ନାଁ କ'ଣ ହେବା କଥା? କ୍ରୁର ହେବା କଥା। କ୍ରୁରସ୍ତ୍ୱମକ୍ରୁର ସମାକ୍ଷୟାସ୍ମନଃ ଦତ୍ତಂ ଚକ୍ଷୁ ହରସେବତାଜ୍ଞବତ୍ ୟେନୈକ ଦେଶେ ଅଖିଳ ସର୍ଗ ସୌଷ୍ଠୁଭಂ ତ୍ୱଦୀୟ ମୁଦ୍ରାକ୍ଷ ମଧୁଦ୍ୱିଷଃ। ଜାଣିଛୁ ବ୍ରହ୍ମା, ଜାଣିଛ ଅକ୍ରୁର, ପ୍ରକୃତରେ ଗୋଟେ ଗୋଟେ ଅଙ୍ଗରେ ଶ୍ରୀକୃଷ୍ଣଙ୍କର ଗୋଟେ ଗୋଟେ ଅଙ୍ଗରେ, ଗୋଟେ ଗୋଟେ ଲୋମରେ ପ୍ରକୃତରେ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡର ସୌନ୍ଦର୍ଯ୍ୟର ପରିପ୍ରକାଶ ହେଇଥାଏ। କୃଷ୍ଣଙ୍କୁ ପାଦ ଦେଖିଲେ ମଧ୍ୟ ସୁନ୍ଦର, ମୁଖ ଦେଖିଲେ ମଧ୍ୟ ସୁନ୍ଦର, କୃଷ୍ଣଙ୍କର କୌଣସି ଅଙ୍ଗ କାନ୍ତି ଟିକେ ଦେଖିଦେଲେ ମଧ୍ୟ ସୁନ୍ଦର। ତାଙ୍କର ଭଳି ସର୍ବାଙ୍ଗ ସୁନ୍ଦର କେହି ନାହିଁ। ଆଉ ସେଇ ସୁନ୍ଦରତାକୁ ଦେଖି ଦେଖି ଆମର ଆଖି ଆଉ ଆଖି ନୁହେଁ, ଆମର ଆଖି ହେଉଛି ପ୍ରକୃତରେ କୃଷ୍ଣ। ଆମେ ଆଖିକୁ ଆଖି ବୋଲି କହୁନାହୁଁ, ପ୍ରକୃତରେ ଏଇ ଗୋପବାଲି ମାନଙ୍କର ଏକମାତ୍ର ଆଖି ହେଉଛନ୍ତି ଭଗବାନ ଶ୍ୟାମ ସୁନ୍ଦର। ଆଉ ଯୋଉ ଆଖିଟା ତୁ ଦେଇଛୁ, ଏ ପ୍ରାକୃତ ଆଖିଟା, ଏଟା ତ ମଲା ପରେ ଯିବା କଥା କିମ୍ବା ଅନ୍ଧ ହେଇଗଲେ ଫୁଟିଯିବା କଥା, କିନ୍ତୁ ଅନ୍ଧ ତ ହେଇନାହିଁ, ଫୁଟି ଯାଇନାହିଁ। ତାହେଲେ ତୁ ନିଜର ଏମିତି ଆଖି ଦେଇଛୁ, ଆଉ ଏ ପ୍ରାକୃତ ଆଖିକୁ ଏକ ଚକୁରେ ତୁ ଛୁରୀରେ କାଢ଼ିକିରି କ'ଣ ପାଇଁ ନଉଛୁ ରେ ବ୍ରହ୍ମା? ତୋ ଭିତରେ ଏତିକି ଜ୍ଞାନ ନାହିଁ? ଆଉ ତୁ ଅକ୍ରୁର ସାଇଛୁ ନା, ତୋର ନାମ କିଏ ଅକ୍ରୁର ଦେଲା? ଆଉ ସେଇ ସମୟରେ ସମସ୍ତ ଗୋପାଙ୍ଗନା ମାନେ କହୁଛନ୍ତି, ତୁ ନିଜକୁ ଅକ୍ରୁର ବୋଲି କହୁଛୁ, ମନେ ରଖ, ଆମ୍ଭର ଚକ୍ଷୁ ବନମାଳୀ କାହିଁ ନେଉଅଛୁ ଖୋଲି। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଆମର ମୁଟୁ ଖେଳୁ ଏଇଟା ଦିଟା ଗନ୍ଧର୍ବ, କେତେବେଳେ କୋଉ ଗନ୍ଧର୍ବ କଣ କରନ୍ତି ଜଣା ପଡେ ନାହିଁ ବେଳେ ବେଳେ, କିନ୍ତୁ ଭାରି ପୋଖତ, ଭାରି ହୁସିଆର। ଏଇଟା ବଡ ଗନ୍ଧର୍ବ, ସେଟା ଛୋଟ ଗନ୍ଧର୍ବ। ଦି ଜଣଙ୍କ ନାଁ ମୁଟୁ, ଆଉ ଜଣଙ୍କ ନାଁ ଖେଳୁ, ଦି ଜଣଙ୍କ ନାଁ ଦେଇଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। କହୁଛନ୍ତି ତୁ ଯଦି ଅକ୍ରୁର ବୋଲାଉ, କେନ୍ତା କହୁଛ? ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ରାଧେ ଶ୍ୟାମ। ଆଜି ଅକ୍ରୁରଙ୍କୁ ଯେତେବେଳେ ଦୋଷ ଦେଉଛନ୍ତି, ସେହି ସମୟରେ ଆଉ ଗୋଟେ ଗୋପୀ କହିଲା, ଛାଡ଼ ଛାଡ଼, କ'ଣ କରିବା, ପ୍ରକୃତିରେ ଆମର ଦୁର୍ଭାଗ୍ୟ ଆସିଗଲା। କିନ୍ତୁ ମନେ ରଖ, ସେଇ ଦୁର୍ଭାଗ୍ୟ ଆମ ପାଇଁ ସିନା ଆସିଛି, କିନ୍ତୁ ଆଜି କାହା ପାଇଁ ସୁଖ ଆସିଛି? ସୁଖମ ପ୍ରଭାତା ସୁଖମ ପ୍ରଭାତା ରଜନୀୟମାଶିଷ। ଆଜି ସେହିମାନଙ୍କର ପାଇଁ ସୁଖ ଯେଉଁମାନେ ପ୍ରକୃତରେ ସେଇ ମଥୁରାର ନାରୀ ହେଇଛନ୍ତି। ଆଜିର ସୂର୍ଯ୍ୟାସ୍ତ ଆମ ପାଇଁ ତ ଯାହା ଅଛି ଛାଡ଼, ଆସନ୍ତାକାଲିର ସୂର୍ଯ୍ୟ ଉଦୟ ଆମମାନଙ୍କର ପାଇଁ ଦୁର୍ଭାଗ୍ୟ ହେଲା ସମୟରେ ସେଇମାନଙ୍କର ପାଇଁ ସୌଭାଗ୍ୟ ହେଇଯିବ। କାହିଁକି ନା ଦ୍ୱାରକା ନାରୀମାନଙ୍କର ସୁଖ ସତେ ଜନମେ କିଏ ପାଇବ। ଶହ ଶହ ଜନ୍ମରେ ଯେଉଁ କର୍ମ ନ କରୁଛନ୍ତି ଆଜି କେହି, ଆଜି ସେଇ ମଥୁରା ନାରୀମାନେ ପାଇଯିବେ। ପ୍ରକୃତରେ ହେ ଗୋପୀମାନେ କ'ଣ କରିବା? ଆଉ ଗୋଟେ ଗୋପୀ ଛିଡ଼ା ହେଇକରି କହିଲା, ବହୁତ ବଡ଼ କଥାଟେ କହିଲା, ଆରେ ତମକୁ ଲାଜ ଲାଗୁନାହିଁ? ଏ କୃଷ୍ଣ ବିଷୟରେ ଏମିତି କଥା ମାନେ ତମେ କହୁଛ? ବନ୍ଧୁବାନ୍ଧବ ଆମର ଶୁଣିଲେ କ'ଣ କହିବେ? ଘର ଲୋକେ ଶୁଣିଲେ କ'ଣ କହିବେ ରେ? ଲଜ୍ଜା ନାହିଁ ତମକୁ? ସେଇ ସମୟରେ କହୁଛି, ଆଉ ଗୋଟେ ଗୋପୀ ଛିଡ଼ା ହେଇକି କହୁଛି, ତୋତେ ଲଜ୍ଜା ଲାଗୁଛି? ଆମର ପ୍ରାଣ ଗଲା ବେଳକୁ ତୁ ଘର ଘର ବନ୍ଧୁବାନ୍ଧବ କହୁଛୁ? ଘରର ବନ୍ଧୁ କେତେ ଦିନରେ? କାହାର ବାପ କେତେ ଦିନ, କାହାର ଭାଇ କେତେ ଦିନ, କାହାର ପତି କେତେ ଦିନ, କାହାର ପୁତ୍ର କେତେ ଦିନ, କେତେ ଦିନ ଏ ବନ୍ଧୁବାନ୍ଧବ ସଂସାର? ବନ୍ଧୁବାନ୍ଧବ ତୁ ବଞ୍ଚିଥିଲେ ସିନା ବନ୍ଧୁବାନ୍ଧବ ପାଇବୁ। ଯଦି କାଲି କୃଷ୍ଣ ସକାଳୁ ପଳେଇଗଲେ ତୁ ତ ମରି ହେଇଯିବୁ। ଆଉ ଆମର ପ୍ରାଣ ଗଲା ସମୟରେ ଆମେ କି ବନ୍ଧୁବାନ୍ଧବ ଦେଖିବା? ଯୋଉ ବନ୍ଧୁବାନ୍ଧବ ପାଇଁ ଆମେ ଗୋପୀ ଗୀତରେ ପୂର୍ବରୁ ପ୍ରଣୟ ଗୀତରେ କହୁଥିଲା, ସନ୍ତ୍ୟଜ୍ୟ ସର୍ବ ବିଷୟାନ ତବ ପାଦ ମୂଲମ। ଆଜି ପୁନର୍ବାର ତୁମ ଭିତରେ ଜ୍ଞାନ ନାହିଁ, କୃଷ୍ଣ ସମ୍ବନ୍ଧ ପ୍ରେମ ଏମିତି କର ତୁମେ। ସେଇ ସମୟରେ ଆଉ ଗୋଟେ ଗୋପୀ କହିଲା, ଠିକ ଅଛି, କ'ଣ କଲେ ହେବ କୁହ? କୁଲବୃଦ୍ଧ ଯୋଉ ବୁଢ଼ାମାନେ ଅଛନ୍ତି, ବୃଦ୍ଧମାନେ, ସେମାନେ ତ ବହୁତ ଗାଲି ଦେବେ, ବହୁତ ବଡ଼ ଗାଲି ଦେବେ, କ'ଣ ବୋଲି ମୁହଁ ଦେଖାଇବା? ସେଇ ସମୟରେ ଆଉ ଗୋଟେ ଗୋପୀ କହିଲା, ନିବାରୟାମ ସମୁପେତ୍ୟ ମାଧବಂ କିମ୍ ନୋ କରିଷ୍ୟନ୍ କୁଲବୃଦ୍ଧ ବାନ୍ଧବାଃ। ଆରେ କୁଲ ବାନ୍ଧବା ମାନେ କ'ଣ ବା କରିବେ? ଚାଲ ଆମେ ସମସ୍ତେ ଯିବା, ଦେଖିବା ଏ ଅକ୍ରୁର କେତେ ସାମର୍ଥ୍ୟ ଅଛି, କ'ଣ କରିବ ଆଜି ଅକ୍ରୁର। ଆମେ ଗୋଟେ ଏକାମାତ୍ର ଅକ୍ରୁର ତ ବଡ଼ ଯୋଦ୍ଧା ବୋଲି ଆମେ ଜାଣିଛୁ, ବଡ଼ ବୀର ବୋଲି ଜାଣିଛୁ, କିନ୍ତୁ ଆମେ କେତେ ଗୋପୀ ଅଛୁ? ଅସଂଖ୍ୟା 16,000 ତ ଅଛନ୍ତି, ତା ବାହାରେ ପୁଣି ଏଡ୍ ହେଇଗଲେଣି। ଏତେ ଯଦି ଗୋପୀ ଯିବା ତାହେଲେ ଅକ୍ରୁର ରଥ କୁଆଡ଼ୁ ନେଇଯିବ? ସେଇ ସମୟରେ ଗୋପୀମାନେ କହୁଛନ୍ତି, ଆସ ଗୋ ଓଗାଲିବା ରଥ, ଅକ୍ରୁର କେଡ଼େ ସମରଥ। ରଥ କରିବା ଖଣ୍ଡ ଖଣ୍ଡ, ଛେଚିବା ଅକ୍ରୁରର ମୁଣ୍ଡ। ଆମ କି କରି ପାରିବେ ଗୋପାଲେ, ରଥ ଭାଙ୍ଗିବା ଆମ୍ଭେ ବଳେ।
ଗୋପାଙ୍ଗନା ମାନେ ଭଗବାନଙ୍କୁ ନିବେଦନ କଲେ ଏବଂ ଏବେ ବର୍ତ୍ତମାନ ଗୋପାଙ୍ଗନା ମାନଙ୍କ ଭିତରେ ଆଉ କିଛି ରହିଲା ନାହିଁ। ସମ୍ପୂର୍ଣ୍ଣ ଗୋପୀମାନଙ୍କର ଭିତରେ ଅତ୍ୟନ୍ତ ବିରହର ଚରମ ସୀମାକୁ ସେମାନେ ପହଞ୍ଚିଗଲେ ଏବଂ ଲୋକ ଲଜ୍ଜାକୁ ପରିତ୍ୟାଗ କରିଦେଲେ ଏବଂ ସମସ୍ତେ କୃଷ୍ଣ ଚରିତ୍ରର ସମ୍ପୂର୍ଣ୍ଣ ସ୍ମରଣ କରି କରି ଏବେ ସମସ୍ତେ ନନ୍ଦ ଭବନକୁ ବାହାରି ପଡ଼ିଲେ। ଏବେ ଆଉ କେହି ଆଉ ଘରକୁ ଯାଇନାହାନ୍ତି। ସେ ରାତି ରାତା ଆସିକିରି ନନ୍ଦ ଭବନର ସମ୍ପୂର୍ଣ୍ଣ ଘରକୁ ଘେରିଗଲେ। ରଥ ଯେଉଁଠି ଥିଲା ସେଇ ସ୍ଥାନକୁ ଘେରିଗଲେ ଏବଂ ସମଗ୍ର ଗୋପୀ ଯେଉଁ ରାଜମାର୍ଗ ଥାଏ ମଥୁରା ପ୍ରଦେଶକୁ ଯିବା ପାଇଁ, ରାସ୍ତାଘାଟରେ ସମସ୍ତେ ବସି ପଡ଼ିଲେ। କେତେ ଅଚେତ ହେଇଗଲେ, କେତେ ମୂର୍ଚ୍ଛିତ ହେଇଗଲେ। ବହୁତ ଅନେକ ପ୍ରକାରର ଗୋପୀମାନେ। ଆଜି କୋଉ ଗୋପୀ ଆସିକିରି ରଥର ଚକ ଧରିଛି, କୋଉ ଗୋପୀ ରଥର ଆଗପଟେ ଶୋଇ ପଡ଼ିଛି, କୋଉ ଗୋପୀମାନେ ରଥର ପଛପଟେ ଶୋଇଛନ୍ତି, କୋଉ ଗୋପୀମାନେ ରଥର ଚକ ଭିତରକୁ ପଶି ଯାଇଛନ୍ତି, କୋଉ ଗୋପୀମାନେ ଭଗବାନଙ୍କର ସେଇ ରଥରେ ଯୋଉ ବସିବେ ଧ୍ୱଜାକୁ ଦେଖି ଦେଖି ମୂକ ହେଇଯାଇଛନ୍ତି। କେତେ ଗୋପୀ ରାସ୍ତାକୁ ଦେଖୁଛନ୍ତି, ଏଇ ରାସ୍ତାରେ ବନମାଳୀ ଯିବେ, ରାସ୍ତାକୁ ଦେଖି ଦେଖି ସମସ୍ତେ ମୂକ ହେଇଯାଇଛନ୍ତି। ତମକୁ କାହାକୁ ତ୍ରାଟକ ମୁଦ୍ରା ସିଦ୍ଧ, କାହାକୁ ଉନ୍ମୁନି ମୁଦ୍ରା ସିଦ୍ଧ, କାହାକୁ ଖେଚରୀ ମୁଦ୍ରା ସିଦ୍ଧ, କାହାକୁ ଭୁଚରୀ ମୁଦ୍ରା ସିଦ୍ଧ, କାହାକୁ କୋଉ ପ୍ରକାର ମୁଦ୍ରା ମାନେ ସିଦ୍ଧ ହେଇଗଲା। ଆଜି ସମସ୍ତ ଗୋପୀମାନେ ସ୍ତବ୍ଧ ହେଇଗଲେ। ସମସ୍ତଙ୍କ ଭିତରେ କେବଳ ରୁରୁଦୁହୁ ଶବ୍ଦ ପ୍ରକଟ ହେଲା, କେବଳ ଉ ଉ କାନ୍ଦିବାକୁ ଆରମ୍ଭ କରୁଥିଲେ। ଆଜି ଗୋପୀମାନଙ୍କ ଭିତରେ ଶବ୍ଦାବଳୀ ନଥିଲା, ଆଜି ଗୋପାଙ୍ଗନା ମାନଙ୍କ ଭିତରେ ଚାଞ୍ଚଲ୍ୟତା ନଥିଲା। ଆଜି ସେଇ ଗୋପାଙ୍ଗନା ମାନଙ୍କର ଭିତରେ ନା ଲୋକ ବ୍ୟବହାର ନା ପରଲୋକ ବ୍ୟବହାର। ଆଜି ସମ୍ପୂର୍ଣ୍ଣ ଗୋପୀମାନେ ପ୍ରକୃତରେ ଗୋଭି ଇନ୍ଦ୍ରିୟ ପିବତି ସା ଗୋପୀ, ଗୋଭି ଇନ୍ଦ୍ରିୟ ଭକ୍ତି ରସମ ପିବତି ସା ଗୋପୀ। ଆଜି ସମ୍ପୂର୍ଣ୍ଣ ଗୋପୀମାନେ ନିଜର ପରିଚୟ ପ୍ରମାଣ କରିଦେଉଛନ୍ତି। ଆଉ ସେଇ ସମୟରେ କଣ ହେଲା? ଏବଂ ବ୍ରୁବାଣାಂ ବିରହାତୁରାଭୃଶಂ ବ୍ରଜ ସ୍ତ୍ରିୟ କୃଷ୍ଣ ଗୃହୀତ ମାନସା ବିସୃଜ୍ୟ ଲଜ୍ଜାಂ ରୁରୁଦୁଃ ସୁସ୍ୱରନ୍ ଗୋବିନ୍ଦ ଦାମୋଦର ମାଧବେତି। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। ଶିବରଞ୍ଜନୀ, ଶିବରଞ୍ଜନୀ, ଶିବରଞ୍ଜନୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏବଂ ବ୍ରୁବାଣାಂ ବିରହାତୁରାଭୃଶಂ ବ୍ରଜ ସ୍ତ୍ରିୟଃ କୃଷ୍ଣ ବିସକ୍ତ ମାନସା ବିସୃଜ୍ୟ ଲଜ୍ଜାಂ ରୁରୁଦୁଃ ସୁଶିସ୍ୱରಂ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ଗୋପାଙ୍ଗନା ମାନେ ସମସ୍ତେ ଦେଖୁଛନ୍ତି ମା ଯଶୋଦା କଣ ବା କରିବେ। ରୋହିଣୀଙ୍କର ଯୋଉ ଅବସ୍ଥା, ଆଜି ମା ଯଶୋଦାଙ୍କର ସେଇ ଅବସ୍ଥା। ସମସ୍ତ ବ୍ରଜର ଯୋଉ ମାତୃସ୍ଥାନୀୟ ଗୋପୀମାନେ ଥିଲେ, ସେଇ ଗୋପୀମାନେ ଆଜି ଯଶୋଦାଙ୍କର ହାତକୁ ଧରିଛନ୍ତି। ମା ଯଶୋଦା ନିଜର ସମ୍ପୂର୍ଣ୍ଣ ଭାବରେ ସବୁ ଦେହ ଶୁଦ୍ଧି ହଜେଇ ଦେଇଛନ୍ତି। ଆଜି ଯଶୋଦାଙ୍କର ଅବସ୍ଥା ଆଜି ଅଦର୍ଶନୀୟ ହେଇଯାଇଛି। ଆଜି ଯଶୋଦାଙ୍କୁ ଯେମିତି ଦିଶୁଥିଲେ ଯଶୋଦା, ତାଠାରୁ ଆଉ କେହି ଏ ଯଶୋଦା ବୋଲି କେହି ଭାବି ପାରୁନଥିଲେ। ଯଶୋଦାଙ୍କର ଯେଉଁ ଅବସ୍ଥା, ସମ୍ପୂର୍ଣ୍ଣ ପାଗଳିନୀ ଭଳିଆ ହେଇଯାଇଥାନ୍ତି, ତାଙ୍କର ମୁକୁଳା କେଶ। ରୋହିଣୀଙ୍କର ମଧ୍ୟ ସେଇ ଅବସ୍ଥା। ଆଜି ସେ ଅଦର୍ଶନୀୟ ଦୃଶ୍ୟ, ଗୋପାଙ୍ଗନା ମାନେ ସବୁ କ୍ରନ୍ଦନ କରୁଥାନ୍ତି, ଗର୍ଜନ କରୁଥାନ୍ତି। ଆଜି ବ୍ରଜ ପ୍ରଦେଶ ଯେଉଁ ଜାଗାରେ ବଂଶୀ, ଯେଉଁ ଜାଗାରେ ହାସ୍ୟ, ଯେଉଁ ଜାଗାରେ ପରିହାସ, ଯେଉଁ ଜାଗାରେ ବିନୋଦ, ଯେଉଁ ଜାଗାରେ ଭଗବାନଙ୍କର ଲୀଳା ପ୍ରକଟ ହେଉଥିଲା, ଆଜି ସେଇ ସ୍ଥାନ ମାନଙ୍କରେ ଆଜି କେବଳ କଣ କ୍ରନ୍ଦନ ହେଉଛି, ଆର୍ତ୍ତନାଦ ହେଉଛି। ସମଗ୍ର ବ୍ରଜ ପ୍ରଦେଶ କେବଳ କ୍ରନ୍ଦନରେ ହିଁ ଡୁବି ଯାଇଛି। ଆଜିଠାରୁ ବ୍ରଜ ପ୍ରଦେଶରେ ବିରହର ରାଜ୍ୟ ଆରମ୍ଭ ହେଇଗଲା ଏବଂ ବିରହରେ ସମସ୍ତେ ବୁଡ଼ି ହେଇଗଲେ। ଆଜି ଯେଉଁ ଗୋପାଙ୍ଗନା ମାନେ ଆଜି ଅଛନ୍ତି, ସମସ୍ତଙ୍କ ହୃଦୟରେ ବିରହ ମୂର୍ତ୍ତିମନ୍ତ ରୂପରେ ସ୍ଥାନ ପାଇଗଲା ଏବଂ କେବଳ ଅଶ୍ରୁ ବ୍ୟତୀତ ଆଉ କିଛି ନାହିଁ। ଯମୁନା ଯେତିକି ନଦୀ ବହି ଯାଉଛନ୍ତି, ତାଠାରୁ ଶତେ ଗୁଣାରେ ନଦୀ ଆଜି ଅଶ୍ରୁ ନଦୀ ପ୍ରକଟ ହେବାକୁ ଲାଗିଲା। ଭଗବାନ ଆଜି ସୁନ୍ଦର ଭାବରେ ନିଜର ସ୍ନାନ କଲେ, ଶୌଚ କଲେ, କିଛି ଅଳ୍ପ ଦହି କିମ୍ବା ଗୋରସ ଖାଦ୍ୟ, କିଛି ସୁନ୍ଦର ସୁନ୍ଦର ଘରୁ ବାହାରିଲା ସମୟରେ ଯେମିତି ଶୁଭ ଚିହ୍ନ, ଶୁଭ ବସ୍ତୁମାନଙ୍କୁ ସ୍ପର୍ଶ କରି ଯେମିତି ବାହାରୁ ଆମେମାନେ, ସେମିତି ଶୁଭ ବସ୍ତୁମାନଙ୍କୁ ସ୍ପର୍ଶ କଲେ। ଅକ୍ରୁର ଯାଇକି ରଥରେ ବସିଥାନ୍ତି, ଲଗାମ ଧରିଥାନ୍ତି ଏବଂ ଗୋପାଙ୍ଗନା ମାନଙ୍କୁ ଯେତେ ମନା କଲେ ମଧ୍ୟ ଗୋପାଙ୍ଗନା ମାନେ ମାନୁ ହିଁ ନଥାନ୍ତି। ଅକ୍ରୁର ବଳ ଲଗେଇ ପାରୁନାହାନ୍ତି ଆଜି ଏଠି, କାହିଁକି ନା ସବୁ ବୃନ୍ଦାବନରେ ମର୍ଯ୍ୟାଦାହୀନ ହିଁ ଲୀଳା ଥାଏ। ମର୍ଯ୍ୟାଦା ତ ସହର ମାନଙ୍କରେ ଥାଏ, ଗାଁ ମାନଙ୍କରେ କୋଉ ମର୍ଯ୍ୟାଦା ଥାଏ? ସେମିତି ବ୍ରଜରେ ଆଜି ଯୋଉ ଅମର୍ଯ୍ୟାଦିତ ସଭ୍ୟତା ଦେଖୁଛନ୍ତି, ଅମର୍ଯ୍ୟାଦିତ ମାନେ ପ୍ରେମରେ ମର୍ଯ୍ୟାଦା ରହେ ନାହିଁ। ଆଉ ପ୍ରେମରେ ଯଦି ମର୍ଯ୍ୟାଦା ରହିଲା, ତାହେଲେ ପ୍ରେମର ଆସ୍ୱାଦନ ହେଇପାରେ ନାହିଁ। ସେଥିପାଇଁ ତୁମି କଣ ବଡ଼ ଲୋକ, ଆମେ ତୁମି ସମ। ସେଥିପାଇଁ ପ୍ରେମରେ ନିଜକୁ ହିଁ ସମସ୍ତେ ବଡ଼ କରନ୍ତି। ସେତେବେଳେ ଅକ୍ରୁର ମନା କଲେ, କେହି ମାନିଲେ ନାହିଁ। ସେଇ ସମୟରେ କ'ଣ କରିବେ? ଠିକ ଅଛି, ଯାହା କରିବେ ବନମାଳୀ କରିବେ, ମୋର କିଛି କରିବାର ନାହିଁ। ଲଗାମ ଧରିଥାନ୍ତି ଅକ୍ରୁର। ଭଗବାନ ଘରୁ ଯେତେବେଳେ ବାହାରିଲେ, ଗୋପୀମାନଙ୍କର ଚକ୍ଷୁ ତ ଆଜି ନୟନରେ ଅଶ୍ରୁ ଦ୍ୱାରା ସବୁ ଧୂଲି ଧୂଲି ଦିଶିଲାଣି, ଧୂଲି ଧୂସରିତ ଦିଶୁଛି। ଆଜି କୃଷ୍ଣଙ୍କୁ କେମିତି ବା ଦେଖିବେ? ଯେତେ ଆଖି ପୋଛିଲେ ମଧ୍ୟ ଆଖିରୁ ପାଣି ବନ୍ଦ ହେଉନଥାଏ। କେମିତି ଆଜି କୃଷ୍ଣ ଦର୍ଶନ କରିବେ? ସମସ୍ତେ ପୋଛି ପୋଛି ଆଖିମାନଙ୍କୁ ଲାଲ କରିଦେଇଥାନ୍ତି। ଶ୍ୟାମ ସୁନ୍ଦର ଯେମିତି ବାହାରି ପଡ଼ିଲେ, ସମସ୍ତ ଗୋପୀମାନେ ଧାଇଁଗଲେ। ଯେଉଁ ଗୋପୀ ଯାଇକରି ଭଗବାନଙ୍କର ପାଦକୁ ଧରି ପକାଉଛି, ସେତେବେଳେ ଭଗବାନ ପାଦକୁ ଧରିଥିବା ଗୋପୀର ହାତକୁ ଧରି ଅଲଗା କରିଦେଉଛନ୍ତି। ଗୋପୀ ମୂର୍ଚ୍ଛା ହେଇଯାଉଛି। ଯେଉଁ ଶ୍ୟାମ ସୁନ୍ଦର ମୋ ହାତ ଧରିବା ପାଇଁ ଦିନେ, ମୋ ପଣତ କାନି ଧରିବା ପାଇଁ ଦିନେ ଯେ ଧାଇଁ ଯାଉଥିଲେ, ଆଜି ସେଇ ଶ୍ୟାମ ସୁନ୍ଦର ନିଜର ଶ୍ରୀଅଙ୍ଗରୁ ମୋତେ ଆଜି ଅଲଗା କରିଦେଲେ। ଧିକ୍ ମୋର ଜୀବନ କହି ସେ ମୂର୍ଚ୍ଛା ହେଇଯାଉଛି। କିଏ ଯେ ଗୋପାଙ୍ଗନା ଭଗବାନଙ୍କର ହାତ ଧରୁଛି, ଭଗବାନ ଅନ୍ୟ ହାତରେ ତା ହାତକୁ ଧରି ଅଲଗା କରିଦେଉଛନ୍ତି। ସେଇ ଗୋପୀ ମୁମୂର୍ଷ ଅବସ୍ଥାରେ ପଡ଼ିଯାଉଛି। କୋଉ ଗୋପୀ ପୀତାମ୍ବର ଘିଚୁଛି ପଛପଟରୁ, ସେତେବେଳେ ଭଗବାନ ପୀତାମ୍ବରକୁ ହାଚକି ଦେଉଛନ୍ତି, ଗୋପୀ ପଡ଼ିଯାଉଛି। କିଏ ଆସିକିରି ଭଗବାନଙ୍କର ଜଙ୍ଘରେ ଧରି ପକାଉଛି, ବାହୁରେ, ଭଗବାନ ଗୋପୀକୁ ଅଲଗା କରିଦେଉଛନ୍ତି, ଗୋପୀ ପଡ଼ିଯାଉଛି। ଏବଂ ଭଗବାନ ଯେଉଁ ରାସ୍ତାରେ ଯାଉଛନ୍ତି, ଗୋପୀମାନେ ଆସିକରି ହାତ ମେଲା କରୁଛନ୍ତି, ଭଗବାନ ଧାଇଁ ଯାଇକରି ସମସ୍ତଙ୍କର ହାତକୁ ହଟେଇ ଦେଉଛନ୍ତି। ଶେଷରେ ସମସ୍ତେ ପାଦରେ ପଡ଼ିଗଲେ। ଭଗବାନ ଗୋପୀମାନଙ୍କ ଉପରେ ଗୋପୀମାନଙ୍କୁ ଡେଇଁ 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 ଯିବାକୁ ଲାଗିଲେ। ଧନ୍ୟ କୃଷ୍ଣ ତମର ପ୍ରେମ। ଏମିତି ଦିନ ଆସିଥିଲା, ଆଜି ଆମକୁ ଏଇ ଦିନ ଦେଖିବାକୁ ମିଳିଲା। ଏହା ଭାବିକରି ଗୋପୀମାନେ ନିଜର ଜୀବନଚର୍ଯ୍ୟାକୁ ସବୁ ଭୁଲି ହିଁ ଗଲେଣି। ମୃତ୍ୟୁର ଦଶା, ମୂର୍ଚ୍ଛା ଅବସ୍ଥା ପରେ ମୃତ୍ୟୁ ଆସିଯାଏ। ଆଜି ମୃତ୍ୟୁର ପୂର୍ବ ଅବସ୍ଥାରେ ଗୋପୀମାନେ ଅଛନ୍ତି। ଭଗବାନ ଧାଇଁ ଧାଇଁ ଗଲେ ଏବଂ ଅକ୍ରୁରଙ୍କୁ ପ୍ରଣାମ କଲେ, ରଥରେ ଚଢ଼ିଗଲେ, ବଳରାମ ଚଢ଼ିଗଲେ। ବଳରାମ କହିଲେ, ଆରେ କୃଷ୍ଣ, ଦେଖ ଗୋପୀମାନଙ୍କର ଅବସ୍ଥା। ଭଗବାନ କିଛି ଶବ୍ଦ କହୁନାହାନ୍ତି। ଭଗବାନ ଦୃଶ୍ୟ ଦେଖି ଆଜି ସ୍ତବ୍ଧ ହେଇଛନ୍ତି, କ'ଣ କରିବା? ଅକ୍ରୁର କହୁଛନ୍ତି ମନେ ମନେ, ଏମିତି ସ୍ତରରେ ମୁଁ କ'ଣ ବୋଲି ଏଇଠୁ ଭଗବାନଙ୍କୁ ନେଇକି ଯିବି? ଯଦି କିଛି ଅନିଷ୍ଟ ହେଇଯାଏ, ମୁଁ ତ ବଞ୍ଚି ଥାଉ ଥାଉ ମଲା ସହିତ ସମାନ ହେଇଯିବି। ଏମିତି କୃଷ୍ଣ ପ୍ରେମ ଗୋପୀମାନେ କରିଛନ୍ତି। ଏଇ କୃଷ୍ଣ ପ୍ରେମ ନ ଭୂତ ନ ଭବିଷ୍ୟତି। ଧନ୍ୟ ଗୋପୀମାନେ କହି ଆଜି ଉଦ୍ଧବଙ୍କର ଭଳି ଅକ୍ରୁର ମଧ୍ୟ ସେ ଗୋପୀମାନଙ୍କର କୃଷ୍ଣ ପ୍ରେମ ଦେଖି ପ୍ରଣାମ କରୁଛନ୍ତି ମନରେ। ଏବଂ ଭଗବାନ ଦେଖିଲେ କିଛି ସମୟ ଗୋପୀମାନେ ରାସ୍ତା ଛାଡ଼ୁନାହାନ୍ତି, ରଥ ଯିବ କେମିତି? ଭଗବାନଙ୍କୁ ଗୋପୀମାନେ ସନ୍ଦେଶ ଦେଉଛନ୍ତି ଭିତରୁ, ଯଦି ନବ ଆମକୁ ସାଙ୍ଗରେ ନେଇକି ଯାଅ, ଶରୀରରେ ନେଇକି ଯାଉ ତ ଠିକ ଅଛି, ଶରୀରରେ ଯଦି ନ ନଉଛ ତାହେଲେ ଆମର ପ୍ରାଣକୁ ନେଇକିରି ଯାଅ, ଆମେ ବଞ୍ଚିକରି ଆଉ ଏଇ ବୃନ୍ଦାବନରେ ରହିବୁ ନାହିଁ, ଏଇ ଭାବ ଲଗାଉଛନ୍ତି। ଏତିକି ସମୟରେ ଭଗବାନ ଦେଖିଲେ ମା ଯଶୋଦାଙ୍କର ଅବସ୍ଥା। କାହ୍ନା, ଆସିବୁ ରେ ପୁତ୍ର, ଆସିଯିବୁ, ନହେଲେ ତୋ ମାକୁ ପାଇବୁ ନାହିଁ। ରୋହିଣୀ କହୁଛନ୍ତି, ରେ ପୁତ୍ର କାହ୍ନା, ଏ ବଳରାମ ଦେଖ ବଲୁଆ, ଏ କାହ୍ନା ଟିକେ ଚଗଲା, କେତେବେଳେ ବି କୋଉଠି ମୋହିତ ହେଇଯାଏ। ଦେଖ, ମଥୁରାକୁ ଚାଲି ଯଦି ଗଲା ନା, ଆଜି କୋଉଠି ମନ ଲାଗିଗଲା ନା, ତୋତେ ମୁଁ କହୁଛି ଦେଖ ବଲୁଆ, ତୁ ଟିକେ ବୁଦ୍ଧିମାନୀ ଲୋକ, ଏ କୃଷ୍ଣର ମନ ତ ସବୁବେଳେ ଛନ ଛନ ହଉଥାଏ। ଗୋପୀଙ୍କର ଯେମିତି ମନ ଛନ ଛନ ଥାଏ, ଏ କୃଷ୍ଣର ମନ ମଧ୍ୟ ଛନ ଛନ। ସେଥିପାଇଁ ତୁ ଏହାକୁ ନିବାରଣ କରିବୁ ସେଠୁ, ଆଉ ଏ ବୃନ୍ଦାବନର ସ୍ମରଣ କରିବୁ ରେ ବଲୁଆ। ବଳରାମ ଆଖିରେ କ୍ରନ୍ଦନ କରୁଛନ୍ତି, କ'ଣ ଆଜି ଅସତ୍ୟ କହିବି? ମା ରୋହିଣୀକୁ କେମିତି ଅସତ୍ୟ କହିବି? ଆଜି ଆମେ ସବୁଦିନ ପାଇଁ ଯାଉଛୁ, ବୃନ୍ଦାବନକୁ ଫେରିବୁ ନାହିଁ। କୋଉ ଧୈର୍ଯ୍ୟ ସହିପାରିବ? ମାତୃ ହୃଦୟ ତ ସହିପାରୁନାହାନ୍ତି, କିନ୍ତୁ ପ୍ରେମୀ ହୃଦୟ ଗୋପୀମାନେ ତ ଆହୁରି ଅଧୈର୍ଯ୍ୟ ହେଇଗଲେଣି। ଶେଷରେ ଭଗବାନ କହିଲେ, ମୁଁ ଯଦି ନ ଓହ୍ଲେଇବି ତାହେଲେ ପ୍ରକୃତରେ ଆଉ କିଛି ହେଇପାରିବ ନାହିଁ। ସେଥିପାଇଁ ମୁଁ କ'ଣ କରେ, କ'ଣ କରେ? ଆଜି ସେଇ ଏ ତୈଳ ବଲା ବିଶିକେଶନ ଭଗବାନ ଶ୍ୟାମ ସୁନ୍ଦର ମା ଯଶୋଦାଙ୍କୁ ଦୂରରେ ଅଛନ୍ତି, କିଛି ତ କହିପାରିବେ ନାହିଁ, ସବୁ ତ କାଲି ରାତିରେ କହିସାରିଛି ମାଙ୍କୁ। ମାତୃ ହୃଦୟ ତ ଯାହା ହେବ ହେବ, କିନ୍ତୁ ଏଇ ଗୋପୀମାନେ ପ୍ରେମୀ ହୃଦୟରେ କେମିତି ମୁଁ ଶାନ୍ତ କରିବି? ସେଇ ସମୟରେ ଭଗବାନ ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ସାନ୍ତ୍ୱୟାମାସ ସପ୍ରେମୈର ଆୟାସ୍ୟ ଇତି ଦୌତ୍ୟକେହି। ଦୌତ୍ୟକେ ଦୂତ ଅକ୍ରୁର କହିଲେ, ଚାଚା ମୁଁ ଟିକେ ଆସେ, ତମେ ଅପେକ୍ଷା କର। ଲଗାମ ଧରିଥାନ୍ତି, ରଥ ଯିବା ଅବସ୍ଥାରେ ଅଛି, କିନ୍ତୁ ରାସ୍ତା ତ ଓଗାଲି ଦେଇଛନ୍ତି ଗୋପୀମାନେ। ଭଗବାନ ଓହ୍ଲେଇ ଆସିଲେ। ଯେମିତି ରଥରୁ ଭଗବାନ ଓହ୍ଲେଇ ଆସିଲେ, ଏବେ ଗୋପୀମାନଙ୍କର ଭିତରେ ପ୍ରାଣ ସଞ୍ଚାର ହେବାକୁ ଲାଗିଲା। ସମସ୍ତ ଗୋପୀ ଭାବିଲେ ପ୍ରକୃତରେ ଆମର କୃଷ୍ଣ ପ୍ରେମ ସତ୍ୟ। ଦେଖ, କଲା କାହ୍ନୁଙ୍କୁ ଯିବାକୁ ଦେଇଦେଲା ନାହିଁ। ଧନ୍ୟ କୃଷ୍ଣ, ପ୍ରକୃତରେ ତୁମେ ଶରଣାଗତର ରକ୍ଷକ, ତୁମେ ନିଶ୍ଚିତ ଭାବରେ ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ସନମ ସୁହୃତ ପ୍ରଭବ ପ୍ରଲୟ ସ୍ଥାନମ ନିଧାନମ ବୀଜମ ଅବ୍ୟୟମ। ତୁମେ ନିଶ୍ଚିତ ଭାବରେ ହେ ପ୍ରଭୁ, ହେ ବାସୁଦେବ, ହେ ନାରାୟଣ, ହେ ନନ୍ଦନନ୍ଦନ, ହେ ଶ୍ୟାମ ସୁନ୍ଦର, ହେ ପ୍ରାଣନାଥ, ହେ ପ୍ରିୟତମ, ତୁମେ ଆମର ପ୍ରେମର ସତ୍ୟ କରିଦେଲ। ଭଗବାନ ଏଇ ଶବ୍ଦ ଶୁଣିକରି ଆହୁରି ଭଗବାନ କ୍ରନ୍ଦନ କରୁଛନ୍ତି, ଭିତରେ ଭିତରେ ଅଶ୍ରୁ ପ୍ରକଟ ହେଉନାହିଁ ଭଗବାନଙ୍କ ଆଖିରୁ। ଭଗବାନ ଆସିଲେ, ଗୋପାଙ୍ଗନା ମାନଙ୍କ ମଧ୍ୟରେ ଛିଡ଼ା ହେଇଗଲେ। ଗୋପୀମାନେ ଖୁସିରେ ଯେମିତି କିଛି କହିବାକୁ ଚାହୁଁଛନ୍ତି, ଭଗବାନ କହିଲେ, ଗୋପୀ ମୁଁ ଆସିଛି କିଛି ସମୟ ପାଇଁ। ଏବେ ପୁନର୍ବାର ପୁନଃ ପୁନଃ ପୁନର୍ବାର ଯେଉଁ ଅବସ୍ଥା ଥିଲା ଗୋପୀମାନଙ୍କର, ସେଇ ଅବସ୍ଥା ପୁନର୍ବାର ହେଉଛି। ଭଗବାନଙ୍କୁ ଗୋପୀମାନେ କହୁଛନ୍ତି, ଆରେ ମାରିବାର ଥିଲେ ମାରିଦିଅ, କାହିଁକି ଏମିତି କଷ୍ଟ ଦଉଛ? ଯୋଉ ଯାଉଛ ପଳେଇ ଯାଇଥାନ୍ତ, କ'ଣ ପାଇଁ ବି ଫେରୁଛ, ପୁଣି କ'ଣ ପାଇଁ ଯାଉଛ? ଏମିତି ବାରମ୍ବାର ବଧ କରିବାର ଏଇ ଶିକ୍ଷା ତୁମେ କେବେଠୁ ଶିଖିଛ? ଶ୍ୟାମ ସୁନ୍ଦର କହୁଛନ୍ତି କେତେଟା ଗୋପୀ। ଏଇ ସମୟରେ ଶ୍ୟାମ ସୁନ୍ଦର କହିଲେ, ଠିକ ଅଛି ଗୋପୀମାନେ, ମୁଁ ତୁମକୁ କ'ଣ ବା କହିବି, ଚିନ୍ତା କର। ଗୋଟେ କଥା କହୁଛି ରେ ଗୋପୀମାନେ, ଦିନ ଆସେ ଆଉ ରାତି ବି ଆସେ ନା? ତ ରାତି ଆସିଲା ବେଳେ ରାତି ଯେତେ ବଡ଼ ହେଲେ ବି ତା ଆର ଦିନ ଦିନ ହବ କି ନାହିଁ କୁହରେ ଗୋପୀମାନେ? ଯଦି ରାତି ଯେତେ ବଡ଼ ହେଲେ ବି ଦିନ ତ ଆସିବ ନା? ଯେ ଯେମିତି ରାତି ଗଲେ ଦିନ ଯେମିତି ଆସେ ରେ ଗୋପୀ, ମୁଁ ନିଶ୍ଚିତ ଭାବରେ ଆଜି ଯାଉଛି, କାଲି ଯାତ୍ରା ଦେଖିବି, ଆଉ ପରଦିନ ମୁଁ ପୁନର୍ବାର ଏଇ ବୃନ୍ଦାବନକୁ ଫେରି ଆସିବି। ଗୋପାଙ୍ଗନା ମାନଙ୍କୁ ଆଶ୍ରୟ ମିଳିଗଲା, ଗୋପାଙ୍ଗନା ମାନଙ୍କୁ ଆଧାର ମିଳିଗଲା, ଗୋପାଙ୍ଗନା ମାନଙ୍କ ଭିତରେ ପ୍ରାଣ ସଞ୍ଚାର ହେବାର, ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବାର କାର୍ଯ୍ୟ କରିବାକୁ ଲାଗିଲା। ଭଗବାନ ଯେଉଁ କଥା କହନ୍ତି ତାହା ତ ସତ୍ୟ ହିଁ ହୁଏ। ଈଶ୍ୱରେର ଯେଇ ଇଚ୍ଛା ସେଇ ସତ୍ୟ ହୟ, ମନୁଷ୍ୟର କୋଟି ବାଞ୍ଛା କଭୁ ସିଦ୍ଧ ନୟ। ଆଜି ଭଗବାନ କହୁଛନ୍ତି ମାନେ ନିଶ୍ଚିତ ଆସିବେ। ଯାହା ହଉ, ଆଉ କ'ଣ କହିବ କୃଷ୍ଣ କୁହ। ସେଇ ସମୟରେ ଶ୍ୟାମ ସୁନ୍ଦର କହିଲେ, ଆରେ ଗୋପୀମାନେ, ମୁଁ ମଥୁରା ଆଜି ଯାଉଛି, ମଥୁରା ଯିବା ପାଇଁ ତୁମେମାନେ ଏତେ ଅବରୋଧ କ'ଣ ପାଇଁ କରୁଛ? ତୁମେ ସତ କରି କୁହ ଗୋପୀମାନେ, ମୋର ଏଇ ମଥୁରା ଯାତ୍ରାରେ ଅବରୋଧ କରି ମତେ ଏ ବୃନ୍ଦାବନରେ ତୁମେ ସବୁଦିନ ପାଇଁ ରଖି ଯଦି ସ୍ୱୟଂ ସୁଖ ପାଇବାର ଇଚ୍ଛା କରୁଛ, ତାହେଲେ ତୁମର ପ୍ରସନ୍ନତା ପାଇଁ ମୁଁ ବୃନ୍ଦାବନ ଛାଡ଼ିକିରି ଯିବି ନାହିଁ। ଆଉ ଯଦି ତୁମେ ମୋର ପ୍ରସନ୍ନତା ଦେଖୁଛ, ତାହେଲେ ମତେ ମଥୁରା ଯିବାକୁ ସହର୍ଷ ଆଜ୍ଞା ଦିଅ। ଯଦି ମୋର ପ୍ରସନ୍ନତାରେ ତୁମର ପ୍ରସନ୍ନତା ଅଛି, ତାହେଲେ ମଥୁରା ଯିବାକୁ ମୋତେ ଆଦେଶ ଦିଅ। ଆଉ ଯଦି ତୁମମାନଙ୍କର ପ୍ରସନ୍ନତା ଦେଖୁଛ, ତାହେଲେ ମୁଁ ସବୁଦିନ ପାଇଁ ରହିଯିବି, ମୁଁ ଗୋପୀମାନଙ୍କର ପ୍ରସନ୍ନତା ଦେଖିବି, ମୋର ପ୍ରସନ୍ନ ଛାଡ଼ିଦିଅ। ଗୋପାଙ୍ଗନା ମାନେ କ୍ରନ୍ଦନ କରିବାକୁ ଲାଗିଲେ, ଗର୍ଜିବାକୁ ଲାଗିଲେ। ଆରେ ତତ୍ସୁଖେ ସୁଖିତ୍ୱಂ ପ୍ରେମ ଲକ୍ଷଣମ। ପ୍ରକୃତରେ ହେ ଶ୍ୟାମ ସୁନ୍ଦର, ଆମେ କଳ୍ପ କଳ୍ପ କୋଟି କୋଟି ଜନ୍ମ ଯେତେ ବିରହର ଦୁଃଖରେ ଦୁଃଖୀ ହେଲେ ହେବୁ ପଛେ, କିନ୍ତୁ ତୁମ ମୁହଁରେ କେବେ ମଧ୍ୟ ତୁମ ମୁହଁ ମଲିନ ହେଇଯାଉ ଆମେ ଏହା ଚାହିଁବୁ ନାହିଁ। ଆମେ ଆମ ପ୍ରସନ୍ନତା ପାଇଁ ଯଦି ତୁମକୁ ରଖିବୁ ଆଉ ତୁମର ପ୍ରସନ୍ନତା ନଥିବ, ତାହେଲେ ଏଥିରେ କି ପ୍ରେମ ମର୍ଯ୍ୟାଦା ଅଛି କୃଷ୍ଣ? କାହିଁକିନା ପ୍ରେମ ତ ସର୍ବୋପରି ତ୍ୟାଗରେ ହିଁ ଥାଏ। ସେଥିପାଇଁ ହେ କୃଷ୍ଣ, ଆମେ ଚାହୁଁନାହୁଁ ତୁମର ଏଇ କଥା। ଗୋଟେ କଥା ମନେ ରଖ ଶ୍ୟାମ ସୁନ୍ଦର, ଆମେ ଜନ୍ମ ଜନ୍ମ ବିରହରେ ଦୁଃଖୀ ହେଲେ ହେଇଯିବୁ। ଶୁଣ ଶ୍ୟାମ ସୁନ୍ଦର, ଗୋଟେ କଥା କହୁଛୁ, ତୁମେ ଯଦି ଆମକୁ ବିରହ ଦେଇକରି ପ୍ରସନ୍ନ ଅଛ, ତୁମେ ଯଦି ବିରହ ଦେଇକରି ଯଦି ଆମକୁ ପ୍ରସନ୍ନ ଅଛ, ତାହେଲେ ତୁମର ପ୍ରସନ୍ନତା ପାଇଁ ମଥୁରା ଯିବାକୁ ଆଜ୍ଞା ଦେଇ ତୁମର ପ୍ରସନ୍ନତାରେ ମଧ୍ୟ ଆମେ ଯେତେ ବିରହରେ ଥିଲେ ମଧ୍ୟ ଆମେ ପ୍ରସନ୍ନ ଅଟୁ। ତୁମର ପ୍ରସନ୍ନତା ହିଁ ଆମର ପ୍ରସନ୍ନତା। ଆମ ବିରହ ଆମେ ଯାହା ଭୋଗିବୁ, ତୁମେ ସେଥିପାଇଁ ଚିନ୍ତା କର ନାହିଁ ଶ୍ୟାମ ସୁନ୍ଦର, ତୁମକୁ ଆମେ ଯିବାକୁ ଦେବୁ, ଆଜ୍ଞା ଦେବୁ। ଭଗବାନ କାନ୍ଦି ପକେଇଲେ, ଭଗବାନ କ୍ରନ୍ଦନ କରି ପକେଇଲେ। ଆଜି ଭଗବାନଙ୍କର ଆଖିରେ ପ୍ରଥମରେ ବ୍ରଜ ପ୍ରଦେଶରେ ଆଜି ଏତେ ଭଗବାନ କ୍ରନ୍ଦନ କରିଛନ୍ତି। ସେହି ସମୟରେ ଭଗବାନ କ୍ରନ୍ଦନ କରି ଏକ ଅଦ୍ଭୁତ ଲୀଳା କଲେ। ଅକ୍ରୁର ଏ କଥା ଜାଣିପାରିଲେ ନାହିଁ ଏବଂ ସେହି ସମୟରେ ଭଗବାନ କ'ଣ କଲେ? ଅମିତ ରୂପ ପ୍ରଗଟ ତେହି କାଲା, ଅମିତ ରୂପ ପ୍ରଗଟ ତେହି କାଲା, ଯଥା ଯୋଗ ମିଲି ସବହି କୃପାଲା। ଶ୍ରୀରାମ ଜୟ ରାମ। ନାଥ ଅମିତ ରୂପ ପ୍ରଗଟ ତେହି କାଲା, ଯଥା ଯୋଗ ମିଲି ସବହି କୃପାଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ। ଆଜି ସମସ୍ତଙ୍କର ସମ୍ମୁଖରେ ସାକ୍ଷାତ ଭଗବାନ ଅନନ୍ତ ଗୋପୀ ଆଜି ଅନନ୍ତ କୃଷ୍ଣ ପ୍ରକଟ ହେଇଗଲେ। ବୋଲ ବାସୁଦେବ ଭଗବାନ କି, ଶ୍ରୀ ନନ୍ଦନନ୍ଦନ ଭଗବାନ କି। ଆଜି ଯେତିକି ଗୋପୀ ସେତିକି କୃଷ୍ଣ। ଆଉ ସମସ୍ତ ଗୋପୀଙ୍କୁ ଲାଗିଲା କୃଷ୍ଣ ମୋ ପାଖେ ଅଛନ୍ତି, କୃଷ୍ଣ ମୋ ପାଖେ ଅଛନ୍ତି, କୃଷ୍ଣ ମୋ ପାଖେ ଅଛନ୍ତି। କେହି ମଧ୍ୟ ଜାଣିଲେ ନାହିଁ ଯେ ଏତେ କୃଷ୍ଣ ରୂପ ହେଇଛନ୍ତି। ସମସ୍ତ ଗୋପୀ କହୁଛନ୍ତି କୃଷ୍ଣ ମୋ ସହିତ ଅଛନ୍ତି। ଯାହା କାହାକୁ ଆଲିଙ୍ଗନ ଦେଉଛନ୍ତି, କାହାର ହାତ ଧରୁଛନ୍ତି, କାହାର କୋଳରେ ବସିଛନ୍ତି, କାହାକୁ ନିଜେ ଅନେକ ମୁଦ୍ରା ଆଦିରେ ଭଗବାନ ସୁଖ ପ୍ରଦାନ କରୁଛନ୍ତି। ଆଉ ସମସ୍ତଙ୍କୁ ଗୋଟିଏ କଥା କହିଲେ, ସମସ୍ତଙ୍କୁ ଗୋଟିଏ କଥା କହୁଛନ୍ତି, ଆରେ ଗୋପୀ, ସତ କରି କୁହ, ମୁଁ ଅବତାର ନେଇଛି ଭୂଭାର ହରଣ କରିବା ପାଇଁ। ତୁମେ ଯଦି ଚାହୁଁଛ କଂସର ଅତ୍ୟାଚାରରେ ପୃଥିବୀ ଆହୁରି ତ୍ରସ୍ତ ହେଉଥାଉ, କଂସର ଅତ୍ୟାଚାର ସମସ୍ତଙ୍କ ଉପରେ ଆହୁରି ବଢୁଥାଉ, ତାହେଲେ ଏବେ ମୁଁ କହୁଛି ପ୍ରତିଜ୍ଞା କରି ମୁଁ ଏଇ ବୃନ୍ଦାବନ ଛାଡ଼ିକରି ଯିବି ନାହିଁ। ତୁମେ ଯଦି କହୁଛ, ତୁମେ ଯଦି ଭାବୁଛ କଂସର ଅତ୍ୟାଚାର ହେଉଥାଉ, ସମସ୍ତେ ଦୁଃଖ ପାଉଥାନ୍ତୁ, ଗୋରୁ ବ୍ରାହ୍ମଣ ବିପ୍ର ସନ୍ଥ ସମାଜ ସମସ୍ତେ ଦୁଃଖ ପାଉଥାନ୍ତୁ, କଂସ ଏମିତି ମାନେ ଦୁଷ୍ଟ ରାଜା ପୃଥିବୀରେ ଶାସନ କରୁଥାଉ, କିନ୍ତୁ ଆମେ ଆମ ସୁଖ କ'ଣ ପାଇଁ ଛାଡ଼ିବୁ? କିଏ ମଲା କିଏ ମାରିଲା ଆମର କ'ଣ ଯାଏ, ଆମେ ସୁଖ ପାଇବା କଥା। ଏଇ କଥା ଯଦି ଭାବୁଛ ତୁମର ସୁଖ ପାଇଁ ମୁଁ ଯିବି ନାହିଁ। ଆଉ ଯଦି ପରମ ବିଶ୍ୱ କଲ୍ୟାଣ ଯଦି ଚାହୁଁଛ, ଯଦି ମୁଁ ବିଶ୍ୱର କଲ୍ୟାଣ ପାଇଁ ଯଦି ଆସିଛି, ଧର୍ମର ଧ୍ୱଜା ଧରି ଯଦି ଆସିଛି, ତୁମକୁ ମୁଁ ଗୋଟେ ଉପଦେଶ ତ ଦେବି ନାହିଁ, ଅଧିକାର ଅନୁସାରେ ଆଦେଶ ଦେଉଛି, ତୁମେ ପ୍ରେମର ଧ୍ୱଜା ହେଇଯାଅ। ପ୍ରକୃତରେ ତୁମେ ହିଁ ଗୋପୀ ପ୍ରେମର ଧ୍ୱଜା ଏମିତି ପ୍ରକଟ କର, ସାରା ସୃଷ୍ଟିରେ କୃଷ୍ଣ ଭକ୍ତିର ପରମ ଭକ୍ତ ଗୋପାଙ୍ଗନା ବୋଲି ପ୍ରମାଣ ଦିଅ। ମୁଁ ଯେମିତି ଧର୍ମ ସ୍ଥାପନ କରିବା ପାଇଁ ଯୁଗ ଯୁଗରେ ଆସେ, ତୁମେ ମଧ୍ୟ ପ୍ରେମ ସ୍ଥାପନା କରିବା ପାଇଁ ଗୋପୀ ହେଇକରି ଆସ, ଗୋପୀ ହେଇକରି ରୁହ। ଆଉ ଦେଖ, ତୁମକୁ ମୁଁ ଏବେ ଗୋଟେ କଥା କହୁଛି, ଯିବି କି ନାହିଁ ସହର୍ଷ ଆଜ୍ଞା ଦିଅ, ସହର୍ଷ ଅନୁମତି ଦିଅ ଯଦି ଚାହୁଁଛ।
ସେହି ସମୟରେ ଗୋପୀମାନଙ୍କର କ୍ରନ୍ଦନ ଆହୁରି ବଢ଼ିଗଲା, ଆହୁରି ସେମାନେ ରୁରୁଦୁ କ୍ରନ୍ଦନ କଲେ। ଆଉ ଶେଷରେ କହିଲେ, ଶ୍ୟାମ ସୁନ୍ଦର, ଆମେ ତୁମକୁ ରୋକିପାରିବୁ ନାହିଁ, କାହିଁକିନା ତୁମେ ଯଦି ମଥୁରାରେ ରହିକିରି ପ୍ରସନ୍ନ ଅଛ, ଆମେ ଏଇ ବୃନ୍ଦାବନ ରହିକିରି ଦୁଃଖରେ ଥିଲେ ମଧ୍ୟ ପ୍ରସନ୍ନ ଅଟୁ। ତୁମେ ମଥୁରାରେ ନ ରହିକିରି ଆଉ ବି କୋଉଠି ତୁମେ ଯାଇକିରି ରୁହ, ଅର୍ଥାତ୍ ଦ୍ୱାରକା ଲୀଳାର ସୂଚନା ଦେଉଛନ୍ତି, ଆଉ ବି କୋଉଠି ତୁମେ ରୁହ, କିନ୍ତୁ ସେଥିରେ ତୁମର ପ୍ରସନ୍ନତା ଥିବା କଥା। କିନ୍ତୁ ଗୋଟିଏ କଥା ମନେ ରଖିଥିବ କୃଷ୍ଣ, ଏଇ ଗୁଆଲି ଗୋପାଳୁଣୀମାନଙ୍କୁ କେବେ କେବେ ଟିକେ ମନେ ପକାଉଥିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବାନ ଆହୁରି କାନ୍ଦି ପକେଇଲେ, କହିଲେ, ଆରେ ଗୋପୀମାନେ, ତୁମେ କହୁଛ ନିଜକୁ ଗୁଆଲି ଗୋପାଳୁଣୀ ବୋଲି, ମୁଁ ତୁମକୁ କେବେ କେବେ ମନେ ପକେଇବି, ଏଇଟା ତ ଗୋଟେ ତୁମର ଶବ୍ଦ ଅଟେ, ଏହା ତୁମର ଭାବ ଅଟେ, କିନ୍ତୁ ମନେ ରଖ, ଯେଇ କୃଷ୍ଣ ସେଇ ଗୋପୀ, ଆଉ ଯେଇ ଗୋପୀ ସେଇ କୃଷ୍ଣ। ଗୋପୀ ଏବଂ କୃଷ୍ଣ ଅଲଗା ନୁହେଁ। ଯଦି କହିବ ମୋର ଶ୍ୱାସରେ ଗୋପୀ ଦେଖାଇଦେବି, ମୋର ଲୋମ ଲୋମରେ ଗୋପୀ ଦେଖାଇଦେବି, କୃଷ୍ଣ ଦେହରେ ଗୋପୀ ଦେଖାଇଦେବି, ଆଉ ଗୋପୀ ଦେହରେ କୃଷ୍ଣ ଦେଖାଇଦେବି। ଗୋପୀ କୃଷ୍ଣ ଅଲଗା ନୁହନ୍ତି, ଅଭିନ୍ନ ତତ୍ତ୍ୱ ଅଟନ୍ତି। ସେଥିପାଇଁ ହେ ଗୋପୀମାନେ, ତୁମେ ତ ମୋର ପ୍ରାଣ ଅଟ, ତୁମେ ମୋର ହୃଦୟ ଅଟ, ତୁମ ପାଇଁ ହିଁ କୃଷ୍ଣ ଆଉ କୃଷ୍ଣ ପାଇଁ ହିଁ ତୁମେ। ଏତିକି ଶୁଣିଲା ମାତ୍ରକେ ଗୋପୀମାନେ ଆନନ୍ଦରେ ପରମ ବିରହରେ ସବୁ ଭାବରେ ସେମାନେ ମୋହିତ ହେଇଗଲେ। କୃଷ୍ଣ, ପ୍ରକୃତରେ ଆମେ ସବୁ ପାଇଗଲୁ, ସବୁ ପାଇଗଲୁ। ଯଦି ତୁମେ କହୁଛ ଏଇ ଗୋପୀମାନେ ତୁମର ହୃଦୟରେ ଅଛନ୍ତି, ତାହେଲେ ଏହାଠାରୁ ବଡ଼ ଉପଲବ୍ଧି ଆଉ କ'ଣ ଅଟେ? ଯଦି କୃଷ୍ଣ ହୃଦୟରେ ଗୋପୀ ଅଛନ୍ତି, ତାହେଲେ ପ୍ରକୃତରେ ବଡ଼ ଉପଲବ୍ଧି। କୃଷ୍ଣ ତ ସମସ୍ତଙ୍କ ହୃଦୟରେ ରହନ୍ତି, ହୃଦୟସ୍ୟ ତିଷ୍ଠତି ଅର୍ଜୁନ, କିନ୍ତୁ ଆମେ ଆଜି ଧନ୍ୟ ହେଇଗଲୁ, କୃଷ୍ଣ ହୃଦୟରେ ଗୋପୀ ଅଛନ୍ତି। ଏତିକି ଶୁଣି ଗୋପାଙ୍ଗନା ମାନେ ସମସ୍ତେ ରାସ୍ତା ଛାଡ଼ିଦେଲେ। ଏବେ ସମସ୍ତେ ରାସ୍ତା ଛାଡ଼ିଦେଲା ମାତ୍ରକେ ରଥ ଚକ ଘର ଘର କରିବାକୁ ଲାଗିଲା। ଭଗବାନ ଦେଖୁଛନ୍ତି କୋଉ ଗୋପୀ ରାସ୍ତା ଦେଖୁଛି, କୋଉ ଗୋପୀ ଗଛ ଉପରେ ଅଛି, କୋଉ ଗୋପୀ ବଡ଼ ଦାଣ୍ଡରେ ଅଛି। ସମସ୍ତେ ଦେଖିବାକୁ ଯାଉଛନ୍ତି। ସମସ୍ତେ ରାସ୍ତା ଦେଖି ଦେଖି ଆଜି ଗୋପାଙ୍ଗନା ମାନେ କଣ କରୁଛନ୍ତି। ଏତିକି ସମୟରେ ଯଶୋଦା ଯେମିତି ରଥ ଚକ ଆରମ୍ଭ ହେଇଗଲା, ଗୋପୀମାନେ ଯଶୋଦା ହେଉଛନ୍ତି ସର୍ବଶ୍ରେଷ୍ଠ ମାତୃସ୍ଥାନୀୟ ଗୋପୀ। ସେଇ ଗୋପୀ ଯଶୋଦା ଭିତରୁ ଥାଇକରି ଦେ କୃଷ୍ଣ ଗଲା ବେଲେ ଏଇ ମୁଁ ଯୋଉ ଘରେ ଅଛି ନା, ଏଇ ଘରୁ ଆସିକରି ଏଠି ବସିଥିବି ରେ ପୁତ୍ର, ମୁଁ ତ ଉଠି ପାରିବି ନାହିଁ ତୋର ବିରହରେ, କିନ୍ତୁ ଏଇ ସାମ୍ନାରେ ତୁ ରଥ ରଖିଥିବୁ। ଏଇ ଘର ଭିତରେ ଯେମିତି ରଥ ଦିଶୁଥିବ, ଯେମିତି ରଥ ଚକ ଘର କଲାଗି ପ୍ରଥମରେ ମା ଯଶୋଦାଙ୍କର କଣ ହେଲା? କଂସେନ ଦୂତ ଶୟ ଦୈବ ନୀତ ବୃନ୍ଦାବନାନ୍ତା ବସୁଦେବ ସୁନୁ ରୁରୋଦ ଗୋପୀ ଭବନସ୍ୟ ମଧ୍ୟେ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ନାରାୟଣ ବାସୁଦେବ। ଅକ୍ରୂର ଜାନେ ଯଦୁବଂଶନାଥಂ ସଙ୍ଗଚ୍ଛମାନಂ ମଥୁରା ନିରୂପ୍ୟಂ ଊଚୁର୍ବିୟୋଗାତ୍ କିଲ ଗୋପବାଲା ଗୋବିନ୍ଦ ଦାମୋଦର ମାଧବେତି। ସମସ୍ତ ଗୋପବାଲି ଆଜି ରାସ୍ତା ଦେଖୁଛନ୍ତି। ବାସୁଦେବ। ଗୋବିନ୍ଦ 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 କୃଷ୍ଣ ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେର ଗୋବିନ୍ଦ ଦାମୋଦର ମାଧବେତି।
ମାନେ ପ୍ରାର୍ଥନା କରୁଛନ୍ତି। ସେଇ ସମୟରେ ବହୁତ ସୁନ୍ଦର ସୁନ୍ଦର ଆଚାର୍ଯ୍ୟ ମାନେ ପଦମାନେ ବର୍ଣ୍ଣନା କରୁଛନ୍ତି। ଆଉ କେତେ ଗୋପୀ ଏତିକି ଏଇ ସମୟରେ କୋଉ ପ୍ରକାର ଭାବରେ ସେମାନେ ଭାବିଥିଲେ ଜଣା ନାହିଁ, ସେ ସମୟରେ ଡାକୁଛନ୍ତି। କେତେ ଗୋପୀ ଆୱାଜ ଦଉଛନ୍ତି। ଏତିକି ହେଲା ପରେ ମଧ୍ୟ କେତେ ଗୋପୀ ସହି ପାରୁନାହାନ୍ତି, ଡାକନ୍ତି, ଶ୍ୟାମ ସୁନ୍ଦରଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି, କଣ ଦୋଷ ଆମେ କଲୁ ଶ୍ୟାମ ସୁନ୍ଦର, ଆଜି ଏମିତି ସତରେ ତମେ ପଲେଇ ଯିବ? ମୁଁ ତ ଭାବୁଛି ଅଧା ଦୂର ଯାଇକି ଫେରି ଆସିବ। କିଏ କହୁଛି ଯମୁନା ପଲ୍ଲୀ ପାର ହେଇପାରିବ ନାହିଁ, କିଏ କହୁଛି ଅକ୍ରୁରକୁ କିଛି ଦୂରରୁ ନେଇ ଆସିବେ, ଅକ୍ରୁର ବୋଧେ ବୁଲେଇ ନେଉଛନ୍ତି। ଏମିତି କହୁ ସମୟରେ, ଏମିତି କହୁଥିଲା ସମୟରେ, ସେଇ ସମୟରେ ଗାଉଛନ୍ତି ସେଇ ଗୋପୀମାନେ। ଗୋପୀ ସୁନ୍ଦର ଭାବରେ କହୁଛନ୍ତି କଣ କି, କୃଷ୍ଣର ଗମନ ଦେଖି ଛନ ଛନ ଦେଖି ସକଳ ଗୋପବାଲି, ନର ଗମନ ଦେଖି ଛନ ଛନ ଦେଖି ସକଳ ଗୋପାଙ୍ଗନା, ଗୁରୁ ଗୌରବ ପାରି ନ ପାରନ୍ତେ ଆରତେ ସପରି ନୟନା। ଡାକନ୍ତି ଆହେ ବାରିଧର ବରନା, କେନା ଦୋଷେ ରୋଷେ କରି ଯାଅ ନୋହୁ ଗୋପୀ କୁଳ ପୂତନା। ଡାକନ୍ତି ଆହେ ବାରିଧର ବରନା। କୁଳ ପୂତନା। ଡାକନ୍ତି ଆହେ ବାରିଧର ବରନା। ୟାବଦ ଲକ୍ଷ୍ୟତେ କେତୁର୍ ୟାବଦ ରେଣୁ ରଥସ୍ୟ ଚ। ଯେମିତି ରଥ ଆଗକୁ ଆଗକୁ ବଢ଼ିଲା, ଗୋପାଙ୍ଗନା ମାନଙ୍କର ଆଖି ଧୀରେ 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 ସ୍ତବ୍ଧ ହେବାକୁ ଲାଗିଲା। କେତେକ ଗୋପୀ ରଥ ଦେଖିବା ବନ୍ଦ ହେଇଗଲା, ରଥ ନ ଦିଶିଲା, ରଥର ଧ୍ୱଜା ଦିଶିବାକୁ ଲାଗିଲା। ଯେମିତି ରଥର ଧ୍ୱଜା ଦେଖିଲେ, ରଥ ଧ୍ୱଜା ତ ଧୂଳି ସହିତ ମିଶିଗଲା, ରଥ ସମ୍ପୂର୍ଣ୍ଣ ଭାବରେ ଲିଭିଗଲା, ରଥ ଆଉ ଦିଶିଲା ନାହିଁ। ସମଗ୍ର ଗୋପାଙ୍ଗନା ଆଜି ସ୍ତବ୍ଧ ହେଇଗଲେ, ଆଜି ସମସ୍ତ ଗୋପୀ ବିରହରେ ବୁଡ଼ିଗଲେ। ସେଇ ଦିନଠାରୁ ବ୍ରଜ ପ୍ରଦେଶ ଆଜି ବିରହର ଭୂମି ହେଇଗଲା। ଆଉ ଭଗବାନ ସବୁଦିନ ପାଇଁ ଆଜି ମଥୁରା ଚାଲି ଯାଇଛନ୍ତି। ଯମୁନାର ସ୍ନାନ ହେଇଛି, ଅକ୍ରୁର ତାଙ୍କୁ ସ୍ତୁତି କରିଛନ୍ତି। ଅକ୍ରୁର ସ୍ତୁତି ପରେ ନନ୍ଦ ବାବା ତ ଆଗରୁ ପହଞ୍ଚି ଯାଇଥିଲେ। ମଥୁରା ଘାଟରେ ଭଗବାନ ପହଞ୍ଚିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ 15 ମିନିଟରେ ଆମର ମଥୁରା ଲୀଳା ବିରାମ ହେଇଯିବେ। ସେଥିପାଇଁ ବର୍ତ୍ତମାନ ଆମର ସିଧା ସିଧା ଭଗବାନ ପହଞ୍ଚିଲେ। ନନ୍ଦ ବାବାକୁ କହିଲେ, ବାବା ବାବା, ଆରେ ଏତେ ଲେଟ୍ କ'ଣ କଲୁ ରେ କନୁଆ? ସେଇ ସମୟରେ ବାବା ନନ୍ଦଙ୍କୁ କହୁଛନ୍ତି, ବାବା କ'ଣ କରିବି, ଏଇ ଯେ ତୁମର ଭାଇ ଅକ୍ରୁର ନା, ଯିଏ ମୋତେ ନେଇଯାଇଥିଲେ, ଖାଲି ଯମୁନାରେ ଭିତରକୁ ପଶିଗଲେ ଆଉ ପଶିକରି ଉଠଉଥାନ୍ତି, ବୁଡ଼ୁଥାନ୍ତି, ବୁଡ଼ୁଥାନ୍ତି, ଉଠଉଥାନ୍ତି। ମୁଁ କହିଲି କ'ଣ କରୁଛ? ଚାଚା ଶ୍ରୀ କହିଲେ ଦେଖିଛନ୍ତି, ଭିତରେ ବୁଡ଼ୁଛନ୍ତି, ଉପରେ ଉଠୁ, ଏମିତି କରି 108 ବୁଡ଼ ମାରିଛନ୍ତି। ନା ରେ କାନ ବଲୁଆ ବେଶୀ କେତେ ବେଶୀ ବଲୁଆ କହୁଛନ୍ତି, ନା ନା 1001 ବୁଡ଼ିଛନ୍ତି। ଏମିତି କହିଦେଲେ। ଭଗବାନ କ'ଣ କହିଲେ, ବାବା ବାବା, ଏବେ ତ 3ଟା ବାଜିଛି ଦିନ, ଏବେ କିଛି ଆମକୁ ତ ପ୍ରସାଦ ତ ଦେଇଦିଅ ଟିକେ। ପାଇଦେଲେ ସେମାନେ ହାତ ହାତରେ ଆଉ କହିଲେ, ଏବେ 3 ବାଜିଛି ମାନେ ସନ୍ଧ୍ୟା 5:30 6 ନହେଲେ ତ ବେଲ ବୁଡ଼ିବ ନାହିଁ ବାପା, ତାହେଲେ ଆମେ ଗୋଟେ ପ୍ରହର ଅଛି, ଟିକେ ଆମେ ମଥୁରା ଯାଇକରି ପ୍ରବେଶ କରି ଆସୁ। ସେ ସମୟରେ କହିଲେ, ଏ ବଲୁଆ, ଏହାକୁ ଦେଖିଥିବୁ ଚଗଲାଟା, ଏହାକୁ ଯା ବୁଲେଇ ଆଣିବୁ ଟିକେ, କାଲି ମୁଁ ଦେଖେଇଥାନ୍ତି ହେଇନଥାନ୍ତା, ଆଜି କ'ଣ ପାଇଁ ଯାଉଛ? ନା ନା ବାବା, ଟିକେ ଆମେ ଟିକେ ଛୁଆ ପିଲା ଲୋକ ତ ଟିକେ ଆନନ୍ଦ ପାଇବୁ ଯାଉଛୁ କହିଲେ। ଭଗବାନ ଆଜି ଯେମିତି ମଥୁରା ପ୍ରଦେଶକୁ ପ୍ରବେଶ କରିବାକୁ ଯାଉଛନ୍ତି, ବଳରାମ ଅଛନ୍ତି, ସଖାମାନେ ଅଛନ୍ତି, ସେହି ସମୟରେ ଭଗବାନ ରାଜଦାଣ୍ଡରେ ଯେମିତି ପ୍ରବେଶ କରିଗଲେ, ଆଜି ମଥୁରାର ନାରୀମାନେ, ବୃଦ୍ଧାମାନେ, ବୃଦ୍ଧିମାନେ, ଯୁବତୀମାନେ, ପୌଢ଼ା, ବିଭିନ୍ନ ପ୍ରକାରର ସ୍ତରର ମାତୃ ସମାଜ ଆଜି ସମସ୍ତେ କିଏ ଛାୟା ଉପରେ, କିଏ ଛାତ ଉପରେ, କିଏ ଝରକା ଉପରେ, କିଏ ରାସ୍ତା ଉପରେ, କିଏ ପୁଷ୍ପ ଧରିକି ଆସିଛି, କିଏ ଧୂପ ଚନ୍ଦନ ଧରିକି ଆସିଛି। ଆଉ ସମସ୍ତେ ଆଉ କୁହନ୍ତି, ଆରେ କାରୋ କାରୋ ପୁତନା ମାରୋ, ଏ କାରୋ କାରୋ ଶକଟା ମାରୋ, ଇଏ ଅମୁକ ଏମିତି ଏମିତି ବର୍ଣ୍ଣନା କରୁଛନ୍ତି। ଏତିକି ସମୟରେ ଭଗବାନଙ୍କର ଲୀଳା ଗାନ କରିବାକୁ ଯାଉଛନ୍ତି। କଲା କଲେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କଲା କଲେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କଲା କଲେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆଜି ମଥୁରାଧୀଶ ଭଗବାନ କି ଜୟ। ଆଜି ସମ୍ପୂର୍ଣ୍ଣ ଭାବରେ ମଥୁରାକୁ ଭଗବାନ ପ୍ରବେଶ କରିଗଲେ। କହିଲେ, ଏ କାହ୍ନା, କୁଆଡ଼େ ଯାଉଛୁ? ଏଇ ରାସ୍ତା ଦେଇକି ଚାଲ। ଦେଖ, ତୁ ଟିକେ ଭଲଟା ପିନ୍ଧିଛୁ, ଆମେ ଟିକେ ମଲି କିଟିକିରି ପିନ୍ଧିଛୁ। ଆମେ ଜାଣିଛୁ ରାତିରେ ପଳେଇ ଆଇଛୁ, କପଡ଼ା ଖୋଜି କିଛି ଆଣି ନାହିଁ, ଏମିତି ଯାତ୍ରା ଦେଖିଯିବୁ। ସେ ସମୟରେ ଭଗବାନ କହିଲେ, ଚାଲ ଚାଲ, ଟିକେ ଆଗକୁ ଚାଲ, ବ୍ୟବସ୍ଥା ବନଉଛି। ଯେମିତି ଆଗକୁ ଗଲେ କି ସେଇଠି ବଡ଼ ଗୋଟେ ବଡ଼ ବଡ଼ ମୁଛା ଥାଏ, ବଡ଼ ବଡ଼ ମୋଟା ମେଛା, 7 ଫୁଟିଆ ମଣିଷ, ବଡ଼ ବଡ଼ ଡେନା, ରୂପାର ଗୋଟେ ବାଡ଼ିକୁ ଘୁରେଇ ଘୁରେଇକିରି ଆସୁଛି। ପଛରେ ଗଧମାନେ ଥାନ୍ତି। ଆଉ ସେଠି ବଡ଼ ସଫା ବସ୍ତ୍ର ନୁହେଁ, ନୂଆ ବସ୍ତ୍ର। କଂସ କେବେ ଧୁଆ ହେଲା ମାନେ ସଫା କଲା କପଡ଼ା ପିନ୍ଧେ ନାହିଁ, ପ୍ରତି ସମୟରେ ନୂଆ ବସ୍ତ୍ର ତାକୁ ଦରକାର। ତ ପ୍ରତିଦିନ ଯେଉଁ ସେବା ଦିଆଯାଏ କଂସକୁ, ନୂତନ ବସ୍ତ୍ର ମାନେ ସେ ରଜକଟା ତାକୁ ଦଉଥାଏ, ଆଉ ନୂତନ ବସ୍ତ୍ର ଆସୁଥାଏ। ସେଇ ସମୟରେ ଭଗବାନ କହିଲେ, ମାମା ଶ୍ରୀ ରାଧେ ରାଧେ। ସେଇ ସମୟରେ ବଡ଼, କିଏ ରେ ତୁ ମୋତେ ମାମୁଁ କହୁଛୁ? କହିଲା, ମାମୁଁ ନ କହିଲେ କାହାକୁ ଆଉ କ'ଣ କହିବି? ଏଇ ଯୋଉ କଂସ ଅଛନ୍ତି ସେ ମୋର ମାମୁଁ, ଆଉ ମାମୁଁ ଘରେ ଯାହାକୁ ଦେଖିଲେ ସବୁ ମାମୁଁ, ସେଥିପାଇଁ ମାମୁଁ କହୁଛୁ। ସାବଧାନ ମୂର୍ଖ ବାଚାଲମ। ସେଇ ସମୟରେ ଗାଲି ଦେଲା, ଦେଖ ମାମୁଁ, ମୁଁ ତମକୁ ମାମୁଁ କହୁଛି, ତମେ ଗାଲି ଦଉଛ, ଆଉ ପଦେ କାହିଁ ଗାଲି ଦେବ ନାହିଁ। କ'ଣ କରିବୁ? କପଡ଼ା ଦେଇଦିଅ, ଆମର ପିଲାମାନେ ପିନ୍ଧିବେ, କପଡ଼ା ଆଣି ନାହିଁ। ଏଇଟା କଂସର କପଡ଼ା, କାହିଁ ତୁମେ ବନଚରା ମାନେ, ତୁମେ କାହିଁ ଗାଉଁଲି ମାନେ, ତୁମେ ଏମିତି ବସ୍ତ୍ର ପିନ୍ଧିବ? ଏତିକି କହିଲା ମାତ୍ରକେ ଭଗବାନ ପାଖକୁ ଆସିଲେ। କ'ଣ କହିଲ? ଭାଗ ବନଚରା ମାନେ ଯେମିତି କହିଲେ, ଭଗବାନ ଗୋଟେ ଚଟକଣି ମାରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଚଟକଣି ଯେତେବେଳେ ମାରିଲେ, ଚଟକଣିରେ ଚକ୍ରର ଆବେଶ ହେଇଗଲା, ଆଉ ଚକ୍ର କାଟି ଦେଇକିରି ସିଧା 25 ଫୁଟ ଦୂରେ ଯାଇକି ମୁଣ୍ଡଟା ପଡ଼ିଲା। ଅନ୍ୟ ଯୋଉ ରଜକ ମାନେ ଥିଲେ କହିଲେ, ଯଦି ଆମେ କରିବା ଆମର ମୁଣ୍ଡ ମଧ୍ୟ ପଡ଼ିଯିବ, ସେଥିପାଇଁ ଭାଗୁ ପଲାଉ। ସମସ୍ତେ ଛାଡ଼ିକିରି ପଲେଇଲେ। ଭଗବାନ ବସ୍ତ୍ର ମାନେ ନିଅ ନିଅ କହିଲେ, ବସ୍ତ୍ର ମାନେ ଆଣିଲେ, ଦର୍ଜି ପାଖକୁ ଗଲେ, ଦର୍ଜି କୃପା କଲେ। ଦର୍ଜି ସେଠି ଯାଇକିରି କ'ଣ କଲା? ସିଲେଇବାକୁ ଲାଗିଲା। ଅସଂଖ୍ୟାତ ଦର୍ଜି ଥିଲେ। ଏ ଦର୍ଜି ମାନେ ଛାଡ଼। ମୁଖ୍ୟ ଦର୍ଜି କହିଲା, ମାଲିକଟା, ସମସ୍ତଙ୍କର କପଡ଼ା ବନ୍ଦ କର, ଏମାନଙ୍କର କପଡ଼ା ପ୍ରଥମରେ ରେଡି କର। ପ୍ରଭୁ କୃପା କରୁଛନ୍ତି, ଏବେ ଗୋଟେ ଗୋଟେ ସେଟ୍ କରିଦେଉଛି ସାଙ୍ଗେ ସାଙ୍ଗେ, ବାକି ସେଟ୍ଟା କାଲି ସକାଳୁ ପଠେଇଦେବି। ଆପଣ ଯେଉଁ ଅଛନ୍ତି ସେଇ ମଥୁରା ଘାଟରେ କାଲି ପିନ୍ଧିକିରି ଯିବେ ଆପଣ। ଏମିତି କହି ଭଗବାନଙ୍କର ବସ୍ତ୍ର ସିଲେଇ ଦେଲେ। ଭଗବାନ ବସ୍ତ୍ର ପିନ୍ଧିଦେଲେ। ବସ୍ତ୍ର ପିନ୍ଧିଲା ପରେ, ଏ କାହ୍ନା, ବସ୍ତ୍ର ତ ହେଇଗଲା, ମାଲା କାହିଁ? ସୁଦାମା ମାଲି ପାଖକୁ ଚାଲ। ସୁଦାମା ମାଲି ମାଲା ପିନ୍ଧିଦେଲେ, ତାଙ୍କୁ କୃପା କଲେ ଭଗବାନ। ଏ କାହ୍ନା, ମାଲା ହେଲା, ବସ୍ତ୍ର ହେଲା, ଥାପକ ଥୁଆ ଚନ୍ଦନ କାହିଁ? ଥାପକ ଥୁଆ ଚନ୍ଦନ କୋଉଠି ପାଇବ? ଏଇଟା ତ ବୃନ୍ଦାବନ ନୁହେଁ। ନା ନା, ଥିବ ନା, ନହେଲେ ଆମେ ବ୍ରଜବାସୀ ମାନେ ଏମିତି ହେବୁ ନାହିଁ। ସେଇ ସମୟରେ ଥାପକ ଥୁଆ ଚନ୍ଦନ କ'ଣ କରିବ? ଚାଲ ଚାଲ, ଆଗକୁ ଯେମିତି ଟିକେ ଯିବା। ଯେମିତି ଆଗକୁ ଟିକେ ଗଲେ କି ସେଇଠି ବିଚାର ଦେଖନ୍ତୁ, ଗୋଟେ ସୁନ୍ଦରୀ ଥିଲା, ବହୁତ ସୁନ୍ଦରୀ, ମଥୁରା ପ୍ରଦେଶର ସବୁଠାରୁ ସୁନ୍ଦରୀ। କିନ୍ତୁ ମୁହଁ ଏତେ ସୁନ୍ଦର ଥାଏ ଯେ ସତେ ମଥୁରାରେ କେହି ନଥିଲେ। କିନ୍ତୁ ଦେହଟା ତିନୋଟି ଜାଗାରେ କୁଜି ଥିଲା। ତାକୁ କୁବୁଡ଼ି କୁବୁଡ଼ି କହନ୍ତି, ଆଉ କେତେକ ଶିକ୍ଷିତ ଲୋକ ତ କୁବ୍ଜା କହନ୍ତି, କିନ୍ତୁ ମୁହଁ ଭାରି ସୁନ୍ଦର। ସେଇ ସମୟରେ ଯେତେବେଳେ ସୁନ୍ଦରୀ ଶବ୍ଦ ପ୍ରୟୋଗ କରିଦେଲେ ଭଗବାନ, ଧାଇଁ ଧାଇଁକିରି ପଳାଉଥାଏ। ଓ ସୁନ୍ଦରୀ, ନିଶ୍ଚିତ କିଏ ଗୋଟେ ସୁନ୍ଦର ହେଇଥିବ, ନହେଲେ ମୋତେ ସୁନ୍ଦରୀ କାହିଁକି ଡାକିବ? ସୁନ୍ଦର ସୁନ୍ଦରକୁ ଯଦି ଡାକିଥାଏ, ଯେମିତି ପଛକୁ ଅନେଇ ଦେଲା ସୁନ୍ଦରୀ, ପ୍ରକୃତରେ ପଛ ଅଛନ୍ତି ଶ୍ୟାମ ସୁନ୍ଦର ଭଗବାନ କି ଜୟ। କୋ ଭଗବାନ?
କିଏ ସୁନ୍ଦରୀ ତମେ? ସେଇ ସମୟରେ ପରିଚୟ ଦେଲା, ଦାସ୍ୟସ୍ମ୍ୟହଂ ସୁନ୍ଦର କଂସ ସମ୍ମତାಂ, ଦାସ୍ୟସ୍ମ୍ୟହଂ ସୁନ୍ଦର କଂସ ସମ୍ମତାಂ, ତ୍ରିବକ୍ର ନାମାହ୍ୟନୁଲେପ କର୍ମଣି, ମଦ୍ଭାବିତ ଭୋ ମଦ୍ଭାବିତ ଭୋ ଜପତେ ରତି ପ୍ରିୟಂ ବିନା ଯୁବାମ କୋନ୍ୟତମସ୍ତଦର୍ହତି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ନାଥ। ସୁନ୍ଦରୀ କଣ ଧରିଛ? ସୁନ୍ଦରୀ କହିଲା, ମୁଁ ଧରିଛି ଚନ୍ଦନ। କାହା ପାଇଁ? କଂସ ପାଇଁ। ମୋ ଭଳିଆ ଚନ୍ଦନ ମଥୁରାରେ ଫେମସ, କେହି ରଖିନାହାନ୍ତି, ମୁଁ ହିଁ ଘଷି ଜାଣେ। ମୋ ଭଳିଆ ବ୍ରହ୍ମାଣ୍ଡରେ କେହି ଏମିତି ଚନ୍ଦନ ଘଷି ପାରିବେ ନାହିଁ, ଆଉ ମୋ ଚନ୍ଦନ ଭାରି ଫେମସ। ବାବା କଣ କହିଲେ, ଦେବ ତାହେଲେ? ହଁ, ତୁମ ପାଇଁ ତ ଆଣିଛି, ଆଉ କାହା ପାଇଁ ଆଣିଛି? କଂସ ଦୂରେ ଥାଉ, ଏମିତି ସୁନ୍ଦର ପୁରୁଷ ପାଇଗଲେ, ପରମ ପୁରୁଷ ପାଇଗଲେ କିଏ ନ ଦେବ? କଣ କରିବି ପ୍ରଭୁ କୁହ, ମଖେଇଦେବି ନା? ସେ ସମୟରେ ଭଗବାନ ବି ତିନି ଜାଗାରେ ଟେଢା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ଏ ବି ତିନି ଜାଗାରେ ଟେଢି। ଗୋପାଳ ମାନେ କହିଲେ, ଦେଖ ରେ, ଟେଢା ସହିତ କେମିତି ଟେଢି ଶୋଭା ପାଉଛି। ଏ ଚୁପ୍ ରୁହ, କଣ ଏମିତି କହୁଛ? ସେଇ ସମୟରେ ଦେଖ, କାହ୍ନା ଟିକେ ଲଜ୍ଜା କରିବା କଥା, ନାରୀ ସମ୍ମୁଖରେ ଏମିତି ଯାଆନ୍ତି? ହଉ ଯିବୁନି, ତୁ ଯା, ତୁ ତ ସବୁ ନାରୀ ମାନଙ୍କର ମୋହନଙ୍କୁ ମୋହିଦେବୁ, ନେ ନେ ନେ। ଚନ୍ଦନ ମଖେଇ ଦେଲେ ଭଗବାନଙ୍କୁ, ବଳରାମଙ୍କୁ ମଖେଇ ଦେଲେ, ସଖାମାନଙ୍କୁ ମଖେଇ ଦେଲେ। ଚନ୍ଦନ ମଖେଇ ଦେଲା ପରେ, ଏ ବ୍ରଜବାସୀ ମାନେ, କେମିତି ହେଲା? ଏବେ ଠିକ ହେଲା। କୁଆଡ଼େ ଯିବା? ଚାଲ, ଏଠି ଧନୁ ଭଗ୍ନ କରି ଧନୁ ସଭା ଅଛି। ଯେମିତି ଧନୁ ସଭାକୁ ପହଞ୍ଚିଗଲେ, ପ୍ରହରୀ ମାନେ ଥାନ୍ତି। କହିଲେ, ଏ ବାଚାଲା ମାନେ, କୁଆଡ଼େ ଯାଉଛ? ଭଗବାନ ଟିକେ ରାଗିଗଲେ। ଆଜି କଣ ଖାଲି ମଥୁରା ପରେ ଖାଲି ଅଭଦ୍ର ଭାଷା ଖାଲି କହୁଛନ୍ତି? ଆମେ ରାମ ରାମ କରି ରାଧେ ରାଧେ କଲେ ସମସ୍ତେ ଖାଲି ଗାଲି ଦଉଛନ୍ତି। ଦାଦା ଟିକେ କହିବ କି, ଏ ଧନୁଟା ଦେଖୁଛ କେତେ ସୁନ୍ଦର ଧନୁ ହେଇଛି? ଏହା ତ ପୁରା ଏମିତି ଧରିକିରି ଭାଙ୍ଗିଦେବି ଯେ ଜଣା ପଡ଼ିବ ନାହିଁ। ପ୍ରହରୀ କହୁଛି, ବାহ, ବାଲକ ମାନଙ୍କର କି କଥା ଦେଖ ତ, ହଜାର ହଜାର ଲୋକ ବୋହି ପାରୁନାହାନ୍ତି, କାଲିର କ୍ଷୀର ଖିଆ ଛାଡ଼ି ନାହିଁ, ଏଇ ଛୁଆ କହୁଛି ଧନୁ ଭାଙ୍ଗିବି। ସାବଧାନ ଦାଦା, ଭାଙ୍ଗିଦେବି କି? ବଳରାମ କହିଲେ, ତୋତେ କିଏ ମନା କରିବ, ମାମୁଁ ଘରରେ ଯା ଭାଙ୍ଗ। ସେ ସମୟରେ ପ୍ରହରୀ କହୁଛି, ଯା ତ ଯା, ଭାଙ୍ଗିକି ଦେଖିବା କେମିତି ଭାଙ୍ଗି ପାରିବୁ ଯେ ହିଟି ପଡ଼ିବୁ। ସେ ସମୟରେ କହେ, ନା ଯାଉଛି ସତ ସତ। ଦାଦା, ଡାହାଣ ହାତରେ ଭାଙ୍ଗିବି ନା ବାମ ହାତରେ? ବାମ ହାତରେ, ଡାହାଣ ହାତରେ? ବଳରାମ କହିଲେ, ଡାହାଣ ହାତରେ ଭାଙ୍ଗିଲେ ତୋର ଟିକେ କ୍ୱାଲିଟି ରହିବ ନାହିଁ। ଏଇ ଜିନିଷଟା ମାନେ ଆମର ବାମ ହାତର ଖେଳ, ବାମ ହାତରେ ଟିକେ ଉଠେଇ ଦେ। ବାମେ ନ କରେ ନ ସଲିଲ ମୁଦ୍ରିତಂ ସଜ୍ଜಂ ଚ କୃତ୍ୱା ନିମିଷେଣ ପଶ୍ୟତାಂ ନୂଣାಂ ବିକୃଷ୍ୟ ପ୍ରଭବଞ୍ଜ ମଧ୍ୟତୋ ପ୍ରଭବଞ୍ଜ ମଧ୍ୟତୋ ୟଥେକ୍ଷୁଦଣ୍ଡಂ ମଦକର୍ୟୁକ୍ରମଃ। ଶ୍ରୀକୃଷ୍ଣ ହେ ନାଥ ନାରାୟଣ ବାସୁଦେବ ହେ ନାଥ। ମାର ମାର, ଧର ଧର ବାଲକ ମାନଙ୍କୁ ବୋଲି ଭାଙ୍ଗିଦେଲେ ଭଗବାନ ଦୁଇ ଖଣ୍ଡ। ବଲୁଆ କହିଲେ, କାହ୍ନା ମତେ ଖଣ୍ଡେ ଦେ। ଭଗବାନ ଧରିଲେ ଗୋଟେ ଖଣ୍ଡ, ଗୋଟେ ଖଣ୍ଡ ଧରିଲେ ବଲୁଆ। ମାଡ଼ ପିଟ ଆରମ୍ଭ ହେଲା। ଏତେ ମାଡ଼ ମାରିଲେ ସୈନ୍ୟମାନଙ୍କୁ ଯେ ମୁଣ୍ଡ କାଣ୍ଡ ଫାଟିକରି ସମସ୍ତେ ପଳେଇଲେ। ଧନୁ ଭାଙ୍ଗିଗଲା, କଂସ ସିଂହାସନରୁ ପଡ଼ିଗଲା। କଣ ହେଲା? ଧନୁ ଭାଙ୍ଗିଗଲା, ମୋର କାଲ ଆସିଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଇ ଲୀଳା ଆମର ସ୍ପେଶାଲ ଗୋଟେ ଚ୍ୟାନେଲ ଅଛି ୟୁଟ୍ୟୁବରେ, ସେଥିରେ ଏଇ ଲୀଳା ପୁଙ୍ଖାନୁପୁଙ୍ଖ 3 ଘଣ୍ଟା ଯାକେ ବ୍ୟାଖ୍ୟା ହେଇଛି। ଯେଉଁମାନେ ଶୁଣିବାକୁ ଚାହିଁବେ ପାର୍ଟିକୁଲାର କଂସବଦ୍ଧ ଏ ଉଦାହରଣ ଦେଖିପାରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ଭଗବାନ କଣ କଲେ? ଦାଦା ଚାଲ ଯିବା, ପଳେଇ ଯିବା, ବାପା ଗାଲି ଦେବେ, ସନ୍ଧ୍ୟା ହେଲାଣି। ପଳେଇ ଆସିଲେ, ରାତି ଶୋଇ ପଡ଼ିଲେ, ଖାଇଦେଲେ। ସକାଳ ପାଇଲା କି ନନ୍ଦ ବାବା ଆଗ ପହଞ୍ଚିଗଲେ ଜାମାତ ସହିତ। ଭଗବାନ ଉଠିଲେ। ଯେମିତି ଉଠିଲା ବେଳକୁ ଭଗବାନ କଣ କଲେ? ଦେଖିଲେ ମଲ୍ଲ ଯୁଦ୍ଧ ମାନଙ୍କର ଶବ୍ଦ ଶୁଭୁଛି, ମଲ୍ଲ ମାନଙ୍କର ବଡ଼ ବଡ଼ ମୁଦ୍ରା, ତାଳ ଠୁକିବାର, ଜଙ୍ଘ ଠୁକା ଠୁକି, ହାତ ମରାମରି ସବୁ ଶୁଭୁଛି। ଦାଦା ଚାଲ ଯିବା। ବାହାରି ଗଲେ। କୁବଲୟା ପୀଡ଼ ରାସ୍ତାରେ ଥାଏ। କୁବଲୟା ପୀଡ଼ର ଭଗବାନ ଉଦ୍ଧାର କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେମିତି କୁବଲୟା ପୀଡ଼କୁ ଉଦ୍ଧାର କଲେ, ହାତୀ ଦାନ୍ତ ଧରିକରି ଭଗବାନ କୋଉଠିକି? ଭଗବାନ ପହଞ୍ଚିଗଲେ ରଙ୍ଗ ମହଲ ଭିତରକୁ।
ଯେମିତି ପହଞ୍ଚୁଛନ୍ତି ଭଗବାନ ରଙ୍ଗମହଲକୁ, ସେଇଠି ବିଭିନ୍ନ ଭକ୍ତମାନେ ବିଭିନ୍ନ ରୂପରେ ଭଗବାନଙ୍କ ଦର୍ଶନ କଲେ। ମଲ୍ଲାନାମ ସନିନୃଣାମ ନରବର ହସ୍ତିନାମ ସ୍ମରୋ ମୂର୍ତ୍ତିମାନ ଗୋପାନାମ ସ୍ୱଜନ ସତାମ କ୍ଷିତିଭୁଜାମ ଶାସ୍ତା ସ୍ୱପୁତ୍ର ଶିଶୋ ମୃତ୍ୟୁର୍ଭୋଜପତେ ବିରାଟ ବିଦୁଷାମ ତତ୍ତ୍ୱಂ ପରମ ଯୋଗିନାମ ବୃଷ୍ଣୀନାମ ପରଦେବତେତି ବିଦିତୋ ରଙ୍ଗಂ ଗତ ସଗ୍ରଜ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ଏଠି କେତେବେଳେ ଅଦ୍ଭୁତ ରସ, ରୁଦ୍ର ରସ, ଶୃଙ୍ଗାର ରସ, ସଖ୍ୟ ରସ, ବୀର ରସ, ବାତ୍ସଲ୍ୟ ରସ, କରୁଣ ରସ, ଭୟାନକ ରସ, ବିଭତ୍ସ ରସ, ଶାନ୍ତ ରସ ଏବଂ ଭକ୍ତି ରସର ଦର୍ଶନ କରିଛନ୍ତି। ଭଗବାନ ପହଞ୍ଚିଗଲେ। ସେହି ସମୟରେ ଚାଣୁର ଦେଖି ପକେଇଲା ଅଷ୍ଟମଲ୍ଲ ମାନଙ୍କ ମଧ୍ୟରେ ପାଞ୍ଚ ମଲ୍ଲ ଭାରି ଷ୍ଟ୍ରଙ୍ଗ। ଗୋଟେ ହେଲା ଚାଣୁର, ଦ୍ୱିତୀୟ ମୁଷ୍ଟିକ, ତୃତୀୟ ଶଳ, ଚତୁର୍ଥ ତୋଷଳ, ଆଉ ଜଣେ କୂଟ। ଆଉ ପାଞ୍ଚଟି ମଲ୍ଲ ଧାଇଁ ଆସିଲେ ଆଉ କହିଲେ, ଏଇ ବାଳକମାନେ, ତୁମେ ପହଞ୍ଚି ଆସ, ଯୁଦ୍ଧ କରିବା। ସେ ସମୟରେ କହିଲେ, ଆମେ ବାଳକ ଆଉ ତୁମେ ହଉଛ ବୁଢ଼ା ବୁଢ଼ା ଲୋକ, ସେ ସମୟରେ କ'ଣ ତୁମେ ଆମ ସହିତ ଯୁଦ୍ଧ କରିବାର କ'ଣ ସମବୟସ୍କ? ସେଇ ସମୟରେ ଚାଣୁର କହିଲା, ନ ବାଲୋ ନ କିଶୋରସ୍ତ୍ୱಂ ବଲଶ୍ଚ ବଲିନାಂ ବରଃ ଲୀଳୟେ ଭୋ ହତୋ ୟେନ ସହସ୍ର ଦୀପ ସତ୍ପଭୃତ। ଏ ତୁମେ କ'ଣ ବାଳକ କହୁଛ, ତୁମେ ବହୁତ ବଡ଼ ବଡ଼ ବୀର ଅଟ, ଏବେ ଏବେ ତୁମେ କୁବଳୟାପୀଡ଼କୁ ମାରିଛ, ଆସ ଆମ ସାଙ୍ଗରେ ଲଢ଼। ଚଢ଼ିଗଲେ କୋଉଠିକି? ମଲ୍ଲ ଯୁଦ୍ଧର ସେ ଆଖଡ଼ାକୁ। ଏବେ ତାଲ ଠୁକାଠୁକି ହେବା ଆରମ୍ଭ ହେଇଗଲା। ଚାଣୁର ନିଜର ହାତ ଠୁକାଠୁକି ହେଲା, ଜଙ୍ଘରେ ପିଟାପୁଟି ହେଲା, ଏବେ ମୁଣ୍ଡରେ ମୁଣ୍ଡ ପିଟାପୁଟି ହେବ। କ'ଣ କରିବେ ଏବେ? କହୁଛନ୍ତି, ଗୁରୁଦେବ ଆସନ୍ତୁ। ଚାଣୁର ମୁଷ୍ଟିକର ଶିକ୍ଷକ ପଳେଇ ଆସିଲା, ମାଲା ପିନ୍ଧେଇ ଦେଲା, ଆଉ ଯେମିତି ମୂର୍ଚ୍ଛା ନ ହେବେ ଆଉ ମାରାମୁରି ହେଲେ ଯେମିତି ଦେହ ହାତ ନ ବିନ୍ଧିବ, ସେଇ ମେଡିସିନଟା ଶୁଙ୍ଘେଇ ଦେଲା। ଚାଣୁର ମୁଷ୍ଟିକ ଖୁବ୍ ଶୁଙ୍ଘିଲେ ଗଞ୍ଜେଇ ଭଳିଆ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶୁଙ୍ଘି ଦେଲେ, ଯେତେ ପିଟିଲେ ବି ଆଉ ଛାଡ଼ିବ ନାହିଁ, କାଟିବ ନାହିଁ। ସେଇ ସମୟରେ ଭଗବାନ କ'ଣ କଲେ? କେତେ ସମୟ ଔଷଧ ମେଡିସିନ ଶୁଙ୍ଘିବ, ଆସିଯାଅ, ହଉ ଯାଉଛୁ କହିଲେ। ଗୁରୁଦେବଙ୍କୁ ଶିଷ୍ୟମାନେ ଜୁହାର କଲେ। କିଏ? ଚାଣୁର ମୁଷ୍ଟିକ ପହଞ୍ଚି ଆସିଲେ। ଏବେ ସମ୍ପୂର୍ଣ୍ଣ ଭାବରେ ବୀରବାଦ୍ୟ ଆରମ୍ଭ ହେଇଗଲା ମଥୁରା ପ୍ରଦେଶରେ। ସମଗ୍ର ପ୍ରଜାବାସୀ, ସମଗ୍ର ମଥୁରାବାସୀ, ଦେଶ ବିଦେଶରୁ ଆସିଥିବା ପ୍ରଜାମାନେ, ଦର୍ଶକମାନେ ଆଜି ଦେଖିବାକୁ ଚାହୁଁଛନ୍ତି ମଲ୍ଲ ଯୁଦ୍ଧରେ ବୀରବାଦ୍ୟ ଆରମ୍ଭ ହେଉଛି ମଥୁରାରେ। ହେ ନନ୍ଦ ଶୁନ, ହେ ରାମ, ସୁନ୍ଦର ଭାବରେ କହୁଛି କିଏ? ହେ ନନ୍ଦ ଶୁନ, କଂସ ବସି ସିଂହାସନରେ। ହେ ନନ୍ଦ ଶୁନ, ହେ ରାମ, ଭବନ୍ତ ବୀର ସମ୍ମତୌ ବାଲାବୟಂ ତୁଲ୍ୟ ବଲୈ କ୍ରୀଡ଼ିଷ୍ୟାମ ଯଥାୋଚିତମ୍। ହେ ବାଲ, ହେ ଶୁଣ ଚାଣୁର, ମୟି ବାର୍ଷ୍ଣେୟ, ମୋ ସହିତ ତୁ ଯୁଦ୍ଧ କର। ବଳେନ ସହ ମୁଷ୍ଟିକ ହସ୍ତାଭ୍ୟାମ ହସ୍ତୟୋର୍ବଦ୍ଧ୍ୱା ପଦ୍ଭ୍ୟାମେବ ଚ ପାଦୟୋଃ ଅରତ୍ନି ଦୁଇ ଅରତ୍ନିଭ୍ୟାମ ଜାନୁଭ୍ୟାମ ଚୈବ ଜାନୁନି। ରେ ବାଳକ କୃଷ୍ଣ, ଆ ଯୁଦ୍ଧ କରିବା। ଯୁଦ୍ଧ ଆରମ୍ଭ ହେଉଛି, ବହୁତ ଘମାଘୋଟ ଯୁଦ୍ଧ ଚାଲିଛି। କିଏ କାହାକୁ ପଟକି ଦଉଛି, କିଏ କାହାକୁ ବାରି ଦଉଛି, କିଏ କାହାକୁ ଫିକି ଦଉଛି। ସୁନ୍ଦର ଭାବରେ ଗୁଲବଣ୍ଡା ବିଘାତ, ଅତିକ୍ରାନ୍ତ ମର୍ଯ୍ୟାଦା, ପୂର୍ଣ୍ଣ କୁମ୍ଭ, ଚିତ୍ରହସ୍ତ, ବାହୁପାଶ, ହାତରେ ହାତ ମରାମରି, ଛାତିରେ ଛାତି ଧକ୍କା ଧସ୍ତି, ମୁଣ୍ଡରେ ମୁଣ୍ଡ ପିଟାପୁଟି, ଜଙ୍ଘକୁ ଜଙ୍ଘ ପିଟାପୁଟି, ଆଣ୍ଠୁକୁ ଆଣ୍ଠୁ ମରାମରି, ଧକ୍କାକୁ ଧକ୍କା ଧକ୍କା ଧକ୍କି, ପିଠିକୁ ପିଠି ଲଦାଲଦି, ହାତରେ ମରାମରି, କହଣି ମରାମରି ଚାଲିଛି। ଚାଣୁରକୁ ଭଗବାନ ଧରି ପକେଇଲେ, ଉଠେଇକରି ପଟକି ଦେଲେ ଏବଂ ମୁଷ୍ଟିକକୁ ଭଗବାନ ବଳରାମ ପଟକି ଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଚାଣୁର ମୁଷ୍ଟିକର ବିନାଶ ହେଇଗଲା। ଆସିଗଲା କୂଟ। କିଏ ରେ ତୋର ନାଁ? ବଳରାମ କହିଲେ, କିଏ ତୋର ନାଁ? କୂଟ କହୁଛି, ମୋ ନାଁ କୂଟ। ଆ ତତେ କୁଟି ଦେବି କହି କୁଟେ କୁଟା କୁଟି ଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ଶଳ ପଳେଇ ଆସିଲା। ଭଗବାନ କହିଲେ, ଏ ତୁ କିଏ, ତୋର ନାମ କଣ? କହିଲା, ମୋ ନାଁ ହଉଛି ଶଳ। ଭଗବାନ କହିଲେ, ତୁ ହଉଛୁ ଶଳ, ସୃଷ୍ଟିର ସବୁଠାରୁ ବଡ଼ ଖଲ, ମରିବା ପୂର୍ବରୁ ପିଇଦେ ଟିକେ ଜଳ, ପାଇଯା ସବୁ କର୍ମର ଫଳ, ଆଉ ଏଇ ସଂସାରରୁ ଶୀଘ୍ର ଚଳ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏବେ ତୋଷଳ ପଳେଇ ଆସିଲା। ବଳରାମକୁ କହିଲା, ଏ ବଳରାମ, ଆସ ଯୁଦ୍ଧ କରିବା। ବଳରାମ କହିଲେ, କୋ ଭଗବାନ, ତୋର ନାଁ କଣ? ମୋର ନାଁ ହଉଛି ତୋଷଳ, ତତେ ମଧ୍ୟ ଆ। ବଳରାମ ଧରିଲେ ଏବଂ ଯେମିତି କଢ଼େଇରେ ତସଲା ତୁସଲି କରନ୍ତି, ସାଙ୍ଗେ ସାଙ୍ଗେ ବଳରାମ ଭଜା ଭାଜିଲା ଭଳିଆ ତସଲେଇ ଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେମିତି ସଲ ତୋଷଲ କୂଟ ସମସ୍ତେ ଚାଲିଗଲେ।
କଂସର ମୁଣ୍ଡ ବିଗିଡ଼ିଗଲା। କଂସ କହିଲା, ବସୁଦେବକୁ ମାରିଦିଅ, ନନ୍ଦକୁ ମାରିଦିଅ, ଏ ବ୍ରଜବାସୀ ମାନଙ୍କୁ ବାନ୍ଧି ଦିଅ, ସବୁ ଧନ ସମ୍ପତ୍ତି ରାଜକୋଷରେ ଭରିଦିଅ, ଯେଉଁମାନେ ତାଲି ମାରୁଛନ୍ତି ମୋର ସୈନ୍ୟମାନେ ମଲା ବେଳକୁ ସେମାନଙ୍କୁ ବି ମଧ୍ୟ ମାର, ସବୁ ପ୍ରଜାକୁ ମାରିଦିଅ। କଂସର ସନ୍ତୁଳନ ବିଗିଡ଼ିଗଲା। ଭଗବାନ କହିଲେ, ଆରେ ଦର୍ଶକମାନେ, ମୋ ମାମୁଁର ପିତ୍ତ ବାତ କଫ ସବୁ ବଢ଼ିଗଲାଣି, ଆଉ ବୃନ୍ଦାବନରେ ମୁଁ ବଢ଼ିଆ ମେଡିସିନ ଶିଖିଛି। ଯଦି ଆପଣମାନେ କହିବେ ମୋ ମାମୁଁକୁ ପିତ୍ତ ବାତ କଫର ମେଡିସିନ ଦେବା ପାଇଁ ଯଦି କହିବେ, ତାହେଲେ ମୁଁ ଯିବି ଉପରକୁ। ସମସ୍ତ ପ୍ରଜା ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କହିଲେ। ଭଗବାନ ସାଙ୍ଗେ ସାଙ୍ଗେ ବଳରାମକୁ କହିଲେ, ଦାଦା ଚଢ଼ିପାରିବା? ହଁ, ତୁମେ କେତେ ଡେଇଁବ? ବଳରାମ କହିଲେ, ତୁ ଯଦି 4 ହାତ ଡେଇଁବୁ ନା, ମୁଁ ତ ନାଗ, ମୁଁ କେତେ ଡେଇଁବି ଜାଣିଛୁ? ତୋଠୁ 2 ଗୁଣା। ଭଗବାନ 8 ଫୁଟ ଡେଇଁଲା ବେଳକୁ ବଳରାମ 16 ଫୁଟ, ଭଗବାନ 16 ଫୁଟ ଡେଇଁଲା ବେଳକୁ ବଳରାମ 32 ଫୁଟ। ଆଉ 32 ଫୁଟ ଉପରେ ମଞ୍ଚଟା ଥିଲା। ଭଗବାନ ଯେମିତି 32 ହେଲେ ବଳରାମ 64। ଭଗବାନ କହିଲେ, ଦାଦା ଆସ ଆସ ଆସ, ତଲେ ଅଛି ମଞ୍ଚାଟା, କୁଆଡ଼େ ଆକାଶକି ପଳେଇଗଲ? ସାଙ୍ଗେ ସାଙ୍ଗେ ଭଗବାନ ପହଞ୍ଚିଗଲେ କଂସର ସମ୍ମୁଖରେ, ଏମିତି ପଳେଇଗଲେ ମୃତ୍ୟୁର ଭୋଜପତେ। କଂସ ବିଗିଡ଼ିଗଲା। ସେଇ ସମୟରେ ଭଗବାନ ଆଉ କିଛି କଲେ ନାହିଁ, କଂସର ମୁଣ୍ଡକୁ ଧରି ପକେଇଲେ। ମୋର ମାର ବାଲକୁ ଧରିଥିଲୁ ନା, ଏବେ ଧରି ପକେଇଲେ। କଂସ ମଧ୍ୟ ବହୁତ ଚେଷ୍ଟା କଲା, ଧସ୍ତାଧସ୍ତି ହେଲେ, ଆଉ ସିଧା ଏକା ସାଥକେ ଭଗବାନ କ'ଣ କଲେ? କଂସକୁ ଘୋଷାରି ଘୋଷାରି ଯେତେବେଳେ ଘୋଷାରିଛନ୍ତି, ସେଇଠି ହିଁ କଂସର ପ୍ରାଣ ପ୍ରକୃତିରେ ଚାଲିଯାଇଛି। କିନ୍ତୁ ଭଗବାନ କ'ଣ କଲେ? ଏହା ହେବ ନାହିଁ, ମଞ୍ଚାରୁ ତୋତେ ପକାଇବି କହି ଭଗବାନ ତାର ମୁଣ୍ଡର ବାଲକୁ ଧରି ସମ୍ପୂର୍ଣ୍ଣ ମାତ୍ରାରେ ସମସ୍ତ ପ୍ରଜାମାନଙ୍କର ସମ୍ମୁଖରେ ଭଗବାନ 32 ଫୁଟ ଉପରେ ଥିବା ଯେଉଁ ମଞ୍ଚା, ଆମର ବରଗଡ଼ ଧନୁଯାତ୍ରା ତ ଫେମସ୍ ନା, ସେ ସମୟରେ ମଞ୍ଚାରୁ ଭଗବାନ ତାକୁ ଏମିତି ଧରିଲେ ଯେ ଭଗବାନ ପ୍ରଥମରେ ତଲେ ପଡ଼ିଲେ, ତଲେ ପଡୁଥାନ୍ତି ଆଉ କଂସ ଉପରେ ଥାଏ। ସମସ୍ତେ ଦେଖିଲେ ଯେ କୃଷ୍ଣ ତଲେ ଅଛନ୍ତି, ଏ ଏତେ ବଡ଼ ବଡ଼ ବୁଢ଼ା, ଏତେ ବଡ଼ ଭୟଙ୍କର ଲୋକ, ବିରାଟ ଲୋକ, ଦେଖ କୃଷ୍ଣଙ୍କର ଉପରେ ପଡ଼ିବାକୁ ଲାଗିଲାଣି। ଭଗବାନ ଯୋଗ ବଳରେ ଏମିତି ପଲଟିଗଲେ, କଂସ ପ୍ରକୃତିରେ ତଲେ ପଡ଼ିଗଲା, କଂସ ଉପରେ ଭଗବାନ ପଡ଼ିଗଲେ। ଲୋକଙ୍କୁ ଦିଶିଲା କୃଷ୍ଣ ତଲେ ପଡ଼ିଲେ ଆର୍ କଂସ ଉପରେ ପଡ଼ିଲା। ସେମିତି କଂସ ତଲେ ପଡ଼ିଗଲା କି ଭଗବାନ ସେଠି ମଧ୍ୟ ଘୋଷାରିଲେ, ନାଚିବାକୁ ଲାଗିଲେ। ପ୍ରଜାମାନେ ସମସ୍ତେ ଜୟ ଘୋଷ କଲେ, ଆଜି କଂସର ଉଦ୍ଧାରରୁ ସମଗ୍ର ପୃଥିବୀ, ସମଗ୍ର ରାଜଶାସନ ମାନେ ସୁନ୍ଦର ହେବ। କୃଷ୍ଣ ବଳରାମଙ୍କର ଜୟ ଜୟକାର କଲେ। ଆଉ ସେଇ ସମୟରେ ଯେତେବେଳେ ହେଲା, ସମସ୍ତ ରାଣୀମାନେ ଯେଉଁମାନେ ଥିଲେ, ପତ୍ନୀମାନେ, ଦିଟା ପତ୍ନୀ ନା, ଅସ୍ତି ଏବଂ ପ୍ରାପ୍ତି, ହେତି ଏବଂ ପ୍ରହେତି, ଦି ଜଣ ଆସିକିରି ପହଞ୍ଚିଗଲେ। କଂସର ଭାଇମାନେ ଧାଇଁ ଆସିଲେ, ଆରେ ବଳରାମ ଦାଦା ଦେଖ ଦେଖ, ଏମାନେ କିଏ? କଂସର ଭାଇ ଆସ। ବଳରାମ କହିଲେ, ଏ କୃଷ୍ଣ, ଏତେ ପରିଶ୍ରମ ତୁ କଲୁନି, ତୁ ବଡ଼ଟା ମାରିଛୁ, ମୁଁ ଏଟା ଟିକେ ମାରି ମୁରା ଦିଏ। ଭଗବାନ କହିଲେ ଯାଅ। ସମସ୍ତ 8 ଭାଇକୁ ବଳରାମ ଏକା ସମସ୍ତଙ୍କୁ ସାପ କରିଦେଲେ। 8ଟା କାନ୍ଦି କାନ୍ଦି ଆସିବେ, ଏପଟେ 2ଟା ଆଇଲେଣି, 10 ଜଣ ଆସିକିରି ହା ନାଥ ପ୍ରିୟ ଧର୍ମଜ୍ଞ କରୁଣାନାଥ ବତ୍ସଲ ତୋୟା ହତେ ବୟಂ ତେ ସଗୃହା ପ୍ରଜା। ହେ ନାଥ, ହେ ପ୍ରିୟ, ହେ ଧର୍ମଜ୍ଞ, ହେ କରୁଣାନାଥ ବତ୍ସଲ, କଂସର ଦି ପତ୍ନୀ କଂସର ମୁଣ୍ଡକୁ ଧରିଛନ୍ତି, କହୁଛନ୍ତି। ସମସ୍ତେ ନିଜ ନିଜର ପତିମାନଙ୍କର ମୁଣ୍ଡକୁ ଧରିଛନ୍ତି। ଆମେ ଯେମିତି କାହିଁ ଗଲ ହୋ ରଜା ହୋ ହାତୀ ହୋ ଯେମିତି ଗାଆନ୍ତି ନା ମା ମାନେ, ଏବେ ବି ଗାଉଛନ୍ତି ତ, ଏବେ ବି ଗାଁ ମାନେ ଗାଉଛନ୍ତି, ବହୁତ ଗୀତ ଗାଆନ୍ତି, ଗୀତ ଗାଇ କାନ୍ଦନ୍ତି ମା ମାନେ। କଂସର ଉଭୟ ପତ୍ନୀ କାନ୍ଦିବାକୁ ଲାଗିଲେ, 8 ଜଣ ଦେରାଣୀ ମଧ୍ୟ କାନ୍ଦିବାକୁ ଲାଗିଲେ। ଭଗବାନ ଏ ସମୟରେ କ'ଣ କଲେ? ଦେଖିଲେ କନ୍ଦା କନ୍ଦି ବହୁତ କରୁଛନ୍ତି, ମୁଁ ଟିକେ ବେଶୀ କାନ୍ଦେ କହିଲେ। ଆଉ ଭଗବାନ ମାଇଙ୍କର ମଧ୍ୟ ଭାଗକୁ ଯାଇକରି ଭଗବାନ ମଧ୍ୟ କାନ୍ଦିଲେ ଯୋଗ ବଳରେ। କାନ୍ଦିକିରି କହିଲେ, ଆରେ ମାଇ ମାନେ ତୁମେ କାହିଁକି କାନ୍ଦୁଛ? କାନ୍ଦିବା ଲୋକଟା ମୁଁ। ଏଠି ଭଗବାନ ଯେଉଁ ସାନ୍ତ୍ୱନା ଦେଇଛନ୍ତି, ଅନ୍ୟ ଅଧିବେଶନରେ ତାର ବିଚାର କରିବା। ଆଜି କଂସର ବିନାଶ ହେଇଛି, ପତ୍ନୀମାନଙ୍କୁ ଭଗବାନ।